येन तस्मै श्रीगुरवे नमः। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଭଏସ କ୍ଲିୟର ଅଛି କି? ଅନମ୍ୟୁଟ କରିକି କହିବ। ହରେ କୃଷ୍ଣ। ଓମ ପ୍ରଭୁ ଅନମ୍ୟୁଟ କରି କହିବ।
ହରେ କୃଷ୍ଣ ପ୍ରଭୁ, କ୍ଲିୟର ଅଛି।
ଓକେ, ବଳଦେବଙ୍କର ପ୍ରଣାମ ମନ୍ତ୍ର ଗାଇକି ଷ୍ଟାର୍ଟ କରିବା। ସମସ୍ତେ ନୋଟବୁକ୍ ପାଖରେ ରଖିପାରିବ। ନମସ୍ତେ ତୁ ହଳଗ୍ରାମ ନମସ୍ତେ ମୂଷଳାୟୁଧ ନମସ୍ତେ ରେବତୀ କାନ୍ତ ନମସ୍ତେ ଭକ୍ତବତ୍ସଳ ନମସ୍ତେ ବଲିନାମ ଶ୍ରେଷ୍ଠ ନମସ୍ତେ ଧରଣୀଧର ପ୍ରଳମ୍ବାରେ ନମସ୍ତେ ସ୍ତୋତ୍ର ତ୍ରାହି ମାಂ କୃଷ୍ଣ ପୂର୍ବଜ। ହରେ କୃଷ୍ଣ। ଆଜି ପବିତ୍ର ବଳଦେବଙ୍କର ପୂର୍ଣ୍ଣିମାରେ ସମସ୍ତଙ୍କୁ ସ୍ୱାଗତ। କେହି କେହି କୁହନ୍ତି ବଳଦେବ ଜୟନ୍ତୀ କିମ୍ବା ବଳଦେବ ପୂର୍ଣ୍ଣିମା, ତ ତାର ମଧ୍ୟ ତାରତମ୍ୟ ଅଛି। ମୋର କିନ୍ତୁ ବିଶେଷ ମନେ ନାହିଁ। ଖାଲି ଏତିକି ଜାଣିଛି ଯୋଉ ପୂର୍ଣ୍ଣିମାରେ କଣ ଗୋଟେ ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଇତ୍ୟାଦି ଥାଏ, ତ ତାକୁ ଜୟନ୍ତୀ ବୋଲି କୁହାଯାଏ। ତ ଆମେ ସେପଟକୁ ଏତେ ଯିବାନି, କିନ୍ତୁ ବିଶେଷ କରିକି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀକୁ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ। ଆଉ ସେଇଟା ଭଗବାନଙ୍କର ଅନ୍ୟ ସମସ୍ତ ଅବତାର ମାନଙ୍କ ଅପେକ୍ଷା କେବଳ ଭଗବାନ କୃଷ୍ଣଙ୍କ ପାଖରେ ଲାଗୁ ହୁଏ। ତ ଆମେ ସେପଟକୁ ଯାଉନେ, ସେଥିପାଇଁ ଏତେ ମନେ ରଖିବାର ନାହିଁ। ତ ଯଦି କେହି ବି ଆମକୁ ପଚାରନ୍ତି ତୁମେ ଭଗବାନଙ୍କ ବିଷୟରେ ଜାଣିଛ, ତ ନର୍ମାଲି ଆମେ କଣ କହୁ? ଆମେ ଭଗବାନଙ୍କୁ ମାନୁଛି। ପ୍ରଶ୍ନ ଆସେ କି ଆମେ ଜାଣିଛେ କି ନାହିଁ, ତ ନର୍ମାଲି ଆମକୁ ଆନ୍ସର ଆସେ କି ଆମେ ଭଗବାନଙ୍କୁ ମାନୁଛେ। ତ ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି କି ମାୟାମୁଗ୍ଧ ଜୀବେର ନାହିଁ ସ୍ୱତଃ କୃଷ୍ଣ ଜ୍ଞାନ, ଅତଏବ କୃଷ୍ଣ କହିଲା ବେଦ ପୁରାଣ। ତ ଭଗବାନ ଆମ ସମସ୍ତଙ୍କ ଭଳି ବଦ୍ଧ ଜୀବ ଯୋଉମାନେ ଅଛନ୍ତି ଭୌତିକ ସଂସାର ଭିତରେ, ତାଙ୍କର ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ନିମିତ୍ତ ଭଗବାନ କଣ ପ୍ରଦାନ କରିଛନ୍ତି? ବେଦ ଶାସ୍ତ୍ର ପ୍ରଦାନ କରିଛନ୍ତି। ମାୟାରେ ଆମେ ମୁଗ୍ଧ ହେଇଛେ, ଆମର ସ୍ୱତଃ ପ୍ରବୃତ୍ତ ଭାବରେ ଭଗବାନ କୃଷ୍ଣଙ୍କର ଜ୍ଞାନ ନାହିଁ। ଯଦି ବା ଆତ୍ମା ଶାଶ୍ୱତ, ଆଉ ସେ ଶାଶ୍ୱତତା ଭିତରେ ଗୋଟେ ମୁଖ୍ୟ ପ୍ରମୁଖ ଅଙ୍ଗ ଅଛି କି ଆତ୍ମା ସବୁ କିଛି ଜାଣିପାରିବ, କିନ୍ତୁ ସେଲ୍ଫ ଆୱାରନେସ୍ ଥାଏ କନସିୟସନେସ ର, କିନ୍ତୁ ଲିବରେଟେଡ କନସିୟସନେସ ର, କଣ୍ଡିସନ କନସିୟସନେସ ର ନଥାଏ। ତେଣୁ ସେଥିପାଇଁ ଭଗବାନ କଣ କରନ୍ତି? ଆମକୁ ଶାସ୍ତ୍ର ପ୍ରଦାନ କରନ୍ତି। ବହୁତ ସମୟରେ ଭଗବାନ ନିଜର ଲୀଳା ମାଧ୍ୟମରେ ହଉ କିମ୍ବା ଭକ୍ତମାନଙ୍କ ମାଧ୍ୟମରେ ଭଗବାନ ଆମକୁ ପ୍ରଦାନ କରନ୍ତି। ତେଣୁ ଯଦି ବି କେହି କହିବା ପାଇଁ ଚାହେଁ କି କଣ ଆମେ ଭଗବାନଙ୍କୁ ଜାଣିପାରିବା, କଣ ଆମେ ଭଗବାନଙ୍କୁ ଜାଣିପାରିବା, ତ ବାସ୍ତବରେ ପ୍ରଭୁପାଦ କୁହନ୍ତି କି ଯେତେବେଳେ ଆମେ ଜାଣିପାରିବା କି ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ, ସେତେବେଳେ ହିଁ ଆମେ ଭଗବାନଙ୍କୁ ଜାଣିପାରିବା। ଓକେ, କାହିଁକିନା ଭଗବାନ ବାସ୍ତବରେ ଅସୀମ ଆଉ ଅଭେଦ୍ୟ। ଭଗବତ ତତ୍ତ୍ୱକୁ ଭେଦ କରିବା କୌଣସି ଏକ ସାଧାରଣ ଜୀବ ପକ୍ଷରେ କେବେ ବି ସମ୍ଭବ ନୁହେଁ। ଇଭେନ କୃଷ୍ଣ, ଭଗବାନ କୃଷ୍ଣ ଯେତେବେଳେ ନନ୍ଦ ମହାରାଜଙ୍କ ଭବନରେ ଥାଆନ୍ତି, ସେଥିରେ ମଣିର ଯୋଉ ସ୍ତମ୍ଭ ଥାଏ, ସେଇଠି ସଡନଲି ଚାଲୁଥିବା ସମୟରେ ଅଟକି ଯାଆନ୍ତି। ଦେଖନ୍ତି ଏଇ ଲୋକଟି କିଏ, ମୁଁ ଆକୁ ତ ଚିହ୍ନିନି, ଜାଣିନି, ଆଉ ଇଏ ଏତେ ସୁନ୍ଦର କେମିତି ଦେଖାଯାଉଛି। ମା ତାକୁ କହିବେ, ଯଶୋଦା ମା କହିବେ, ଲାଲା ଇଏ ପା ତୁ। ତ ମା କହିବେ ଯେତେବେଳେ ମୁଁ ନା, ମୁଁ ତ ଏତେ ସୁନ୍ଦର ହେଇଛି, ନା ନା ମୁଁ ଯିବିନି, ତାକୁ ଧରିକି ଏମିତି କୁଣ୍ଡେଇକି ଧରିଥିବେ, କହିବେ ମୁଁ ଯିବିନି, ଛାଡିବିନି। ତେଣୁ ଭଗବାନ ମଧ୍ୟ ଏମିତି ଶ୍ରୀମତୀ ରାଧାରାଣୀ ଯେତେବେଳେ ଭଗବାନଙ୍କର ଶୃଙ୍ଗାର କରନ୍ତି, ତ ଶୃଙ୍ଗାର ରସରେ ଯେତେବେଳେ ଆନନ୍ଦ ନଉଥାନ୍ତି, ତ ଭଗବାନଙ୍କୁ ରାଧାରାଣୀ କୁହନ୍ତି କି ଆପଣ କଣ ଦେଖନ୍ତୁନି, ଆପଣ ମିରର ଦେଖନ୍ତୁନି, ଆଇନା ଦେଖନ୍ତୁନି। କାହିଁକି? ଯଦି ଆପଣ ନିଜକୁ ଦେଖିବେ ତାହେଲେ ଆପଣ ହିଁ ସାରା ସଂସାରରେ ସର୍ବୋତ୍ତମ ସୁନ୍ଦର ମାନେ ଆକର୍ଷକ ବ୍ୟକ୍ତି। ତେଣୁ ଆପଣ ଯେତେବେଳେ ନିଜକୁ ଦେଖିବେ, ଆପଣ ଆଉ ଦୁନିଆରେ କାହାକୁ ଦେଖିପାରିବେନି। ତେଣୁ ଆପଣ ନିଜକୁ ଦେଖନ୍ତୁନି। ତେଣୁ ବାସ୍ତବରେ ଭଗବାନଙ୍କୁ ଜାଣିବାର ମାନେ ହେଲା ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଏସବୁ ଜାଣିବା। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ। ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନଙ୍କର ଆବିର୍ଭାବ ଆଉ ତିରୋଭାବ ଏଇ ସବୁ ବିଷୟକୁ ଯେ ତତ୍ତ୍ୱତଃ ଜାଣେ। ତତ୍ତ୍ୱତଃ ମାନେ କଣ? ପ୍ରଭୁପାଦ କହୁଛନ୍ତି ଇନ ଟ୍ରୁଥ। ଇନ ଟ୍ରୁଥ ମାନେ କଣ? In comparison to this material world. ଏ ଭୌତିକ ଜଗତରେ ଆମେ ସମସ୍ତେ କଣ ସଚ୍ଚିଦାନନ୍ଦ ବସ୍ତୁରେ ଗଢା ନୁହନ୍ତି, କିନ୍ତୁ ଭଗବାନ ସଚ୍ଚିଦାନନ୍ଦ ବସ୍ତୁରେ ଗଢା। କିନ୍ତୁ ଆମେ ଏ ଭୌତିକ ଜଗତରେ ପିତାମାତାକୁ ଗ୍ରହଣ କରନ୍ତି, ଭଗବାନ ପିତାମାତାଙ୍କୁ ସିଲେକ୍ଟ କରନ୍ତି। ହଁ, ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି, ଯେତେବେଳେ ଭଗବାନଙ୍କ ହାତରେ ହିଁ ରିମୋଟ କଣ୍ଟ୍ରୋଲ ଥାଏ। ଭଗବାନ ବସ୍ତ୍ର ପରିଧାନ କରିକି ଆସନ୍ତି। ଭଗବାନ ଆବିର୍ଭାବ ହେବା କ୍ଷଣି ତାଙ୍କର ପୂର୍ବ ତିନିଟି ଜନ୍ମର ଇତିହାସ କୁହନ୍ତି, ଆମେ କେହି କହିପାରିବାନି। ଭଗବାନ ବାସ୍ତବରେ ଅନନ୍ତ ସ୍ୱରୂପ, ଆଉ ସେଇ ଅନନ୍ତ ସ୍ୱରୂପର ଗୋଟିଏ କହିପାରିବା କି ଗୋଟେ ମୁଖ୍ୟ ବିଭାଗ ହେଲେ ବଳରାମ। ତ ଶ୍ରୀମତୀ ରାଧାରାଣୀ ଏବଂ ବଳରାମ, ଶ୍ରୀମତୀ ରାଧାରାଣୀଙ୍କୁ କଣ କୁହାଯାଏ? ବାମାଙ୍ଗୀ ବୋଲି କୁହାଯାଏ। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରୁ ଭଗବାନ ଆସନ୍ତି, ଶ୍ରୀମତୀ ରାଧାରାଣୀ ଆସନ୍ତି। ଆଉ ଭଗବାନଙ୍କର ଦକ୍ଷିଣ ଭାଗରୁ କିଏ ଆସନ୍ତି? କି ବଳରାମ ଆସନ୍ତି। ତ ଭଗବାନ ଜଣେ ବ୍ୟକ୍ତି। ପ୍ରଭୁପାଦ ଏଇ ତାତ୍ପର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି। ଭଗବାନ କହିବେ, ଭଗବାନ ଜଣେ ବ୍ୟକ୍ତି, ଭଗବାନ କୌଣସି ଶକ୍ତି ନୁହେଁ, କିନ୍ତୁ ଭଗବାନଙ୍କର ଅସୀମ ଶକ୍ତି ଅଛି। ଭଗବାନ ସେଇଭଳି ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଆଜି ତିନିଟି ଶକ୍ତି ଅଛି। କଣ? ସମ୍ବିତ ଶକ୍ତି, ସନ୍ଧିନୀ ଶକ୍ତି ଆଉ ଲାଧିନୀ ଶକ୍ତି। ସମସ୍ତେ କେହି ଭିଡିଓ ଅଫ୍ କର ନା, ଭିଡିଓ ଅନ୍ କରି ବସି ଲେଖ, ନହେଲେ କିଛି ବୁଝିପାରିବନି, ଲାଷ୍ଟକୁ ମତେ ହିଁ ଗାଳି ଦବ। ସମସ୍ତେ ଭିଡିଓ ଅନ୍ କରି ଲେଖ, ଟିକେ କନସିୟସ ହବା ସମସ୍ତେ ଦରକାର। ମୁଁ ତ ବିଶେଷ ଗାଳି ଦେବିନି। ଓକେ, ତ ଭଗବାନ ଏ ତିନିଟି ଶକ୍ତିର ସମାହାର ନୁହେଁ, ଭଗବାନଙ୍କର ଏ ତିନିଟି ଶକ୍ତି ଭଗବାନଙ୍କର ସେବକ ରୂପରେ ସମସ୍ତ କାର୍ଯ୍ୟ କରନ୍ତି। ମୁଖ୍ୟ ମୁଖ୍ୟ ବିଭାଗ। ତ ଲାଦିନୀ ଶକ୍ତି ଆମେ ଜାଣନ୍ତି କଣ? ଶ୍ରୀମତୀ ରାଧାରାଣୀ ଲାଦିନୀ ଶକ୍ତିର ବ୍ୟକ୍ତିଗତ ସ୍ୱରୂପ। ଯୋଉ ସନ୍ଧିନୀ ଶକ୍ତି ରହିଲେ, ତ ସେଇ ସନ୍ଧିନୀ ଶକ୍ତି ବଳରାମଙ୍କ ଦ୍ଵାରା ସ୍ୱରୂପିତ ହୋଇଥାଏ, ଅର୍ଥାତ ବଳରାମ ହିଁ ସନ୍ଧିନୀ ଶକ୍ତିର ସ୍ୱରୂପ। ଆଉ ଭଗବାନଙ୍କ ପାଖରେ ଏଇ ସମ୍ବିତ ଶକ୍ତି, ଯାହା ମାଧ୍ୟମରେ ଭଗବାନ ସାରା ସଂସାର ବିଷୟରେ ସବୁ କିଛି ଜାଣିପାରନ୍ତି। ହେଲା, ଆକ୍ଚୁଆଲି ଏମିତି କହିହବନି କି ଭଗବାନ ଏଇ ଶକ୍ତି ମାଧ୍ୟମରେ ଜାଣନ୍ତି, ଏ ଶକ୍ତିର ବିନିଯୋଗ ଏଥିରେ ହିଁ ହୁଏ। କାରଣ ଭଗବାନ ପୂର୍ଣ୍ଣ ରୂପେ ସ୍ୱରାଟ ଆଉ ଭଗବାନ ସର୍ବଶକ୍ତିମାନ। ତେଣୁ ଥରେ ଭଗବାନ ଶୁକଦେବ ଗୋସ୍ୱାମୀ କୃଷ୍ଣଙ୍କର ପୌଗଣ୍ଡ ଲୀଳା ବର୍ଣ୍ଣନା କରୁଛନ୍ତି, ଆଉ ଯୋଉଥିରେ ଭଗବାନଙ୍କୁ କଣ ହେଇଛି ନା ବତ୍ସପାଲ, ଅର୍ଥାତ ଗୋପାଳ ନୁହେଁ, ବତ୍ସପାଲ, ଭଗବାନ କଣ ବାଛୁରୀ ଚରେଇବା ପାଇଁ ନଉଛନ୍ତି। ତ ସେଇ ସମୟରେ ଦୁଇଟି ରାକ୍ଷସରଙ୍କର ଭଗବାନ ବଦ୍ଧ କରିଛନ୍ତି। କିଏ କିଏ ନା ବତ୍ସାସୁର ଆଉ ବକାସୁର। ତ ଭଗବାନ ବଦ୍ଧ କରିଛନ୍ତି, ଆଉ ଗୋପ ବାଳକ ମାନେ, ଭଗବାନଙ୍କର ସାଥୀ ମାନେ ଯାଇକି ନନ୍ଦ ମହାରାଜଙ୍କୁ ଏଇ ଯୋଉ ଘଟଣା କି କୃଷ୍ଣ କେମିତି ବତ୍ସାସୁର ଆଉ ବକାସୁର, ବତ୍ସାସୁର ମାନେ ଯିଏ ବାଛୁରୀ ବେଶରେ ଆସିଥିଲା, ଆଉ ବକାସୁର ମାନେ ଯିଏ ଯୋଉ ବଡ କାଉ ବେଶରେ ଆସିଥିଲା। ତ ବକ ମାନେ ବଗ, ସରି, କାଉ ନୁହଁ, ବଗ ବେଶରେ ଆସିଥିଲା। ଭଗବାନଙ୍କୁ ଭଗବାନ ବାଲ ଗୋପାଳଙ୍କର ଏଇ ଯୋଉ କଥା ନନ୍ଦ ମହାରାଜ ଶୁଣୁଛନ୍ତି ବହୁତ ଆଶ୍ଚର୍ଯ୍ୟଜନକ ହେଇକି। ତ ସୂତ ଗୋସ୍ୱାମୀ ସେଇଠି ବହୁତ ସୁନ୍ଦର ଗୋଟେ କଥା କହୁଛନ୍ତି। ଆମେ ସେ ଶ୍ଲୋକ ଭାଗବତମର ଦଶମ ସ୍କନ୍ଦ 11 ନମ୍ବର ଅଧ୍ୟାୟ ଗୋଟେ ଶ୍ଲୋକ ଅଛି, ସେଟା ମୁଁ କହୁଛି। ଇତି ନନ୍ଦାଦୟ ଗୋପାଃ କୃଷ୍ଣ ରାମ କଥାಂ ମୁଦା କୁର୍ବନ୍तो ରମମାନାଶ୍ଚ ନାବିନ୍ଦಂ ଭବବେଦନମ୍। ତ ଇତି ନନ୍ଦ ଆଦୟ ଗୋପ, ତ ନନ୍ଦ ମହାରାଜ ଏବଂ ଅନ୍ୟ ସମସ୍ତ ବରିଷ୍ଠ ଗୋପ ଗୋପୀ ମାନଙ୍କୁ ବାଲ ଗୋପାଳ ମାନେ କହୁଛନ୍ତି କଣ? କୃଷ୍ଣ ରାମ କଥା ମୁଦା, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର କଥାକୁ ଉପସ୍ଥାପନ କରୁଛନ୍ତି। କୁର୍ବନ୍तो ରମମାନସ, ତ ଯାହା ମାଧ୍ୟମରେ ଭଗବାନଙ୍କର ଯୋଉ ଲୀଳା ଶ୍ରବଣ କରିକି ସମସ୍ତେ ଆନନ୍ଦରେ ଅଭିଭୂତ ହଉଛନ୍ତି। ରମମାନସ ନା ଅଭିନନ୍ଦ ଭବବେଦନା, ଅର୍ଥାତ କୌଣସି ପ୍ରକାର ଭୌତିକ ସଂସାରର ବେଦନା କାହାକୁ ସ୍ପର୍ଶ କରୁନି। ତ ଏଇଟା କୁହାହଉଛି ଭଗବାନଙ୍କର ପ୍ରାକ୍ଟିକାଲି ବୃନ୍ଦାବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଗୋଟିଏ ନା ଗୋଟିଏ ରାକ୍ଷସ ଆସିକି ସମସ୍ୟା ଉତ୍ପନ୍ନ କରେ, କିନ୍ତୁ ସମସ୍ତେ ସେ ସମସ୍ୟା ଦ୍ୱାରା ପ୍ରଭାବିତ ହୁଅନ୍ତିନି।
ସମସ୍ତେ କଣ ସେ ସମସ୍ୟାରେ ନିବାରଣକାରୀ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର କଥାମୃତକୁ ଶ୍ରବଣ କରନ୍ତି ଏବଂ ତାହାର ଆଶ୍ରୟରେ ହିଁ ରୁହନ୍ତି। ନୋ ମେଟେରିଆଲ ଟ୍ରିବୁଲେସନ। କାରଣ କଳିଯୁଗର ଧର୍ମ ହେଲା ସେ ଆମକୁ କଣ ମନ୍ଦ ସୁମନ୍ଦ ମଦୟ ମନ୍ଦ ଭାଗ୍ୟ ଉପନ୍ତୁତ, ସେ ଆମକୁ କେବଳ ସମସ୍ୟା ହିଁ ଆଣିଦେବ। ତେଣୁ ସେଥିପାଇଁ କଳିଯୁଗର ଏଇ ଯୋଉ ମନ୍ଦ ଭାଗ୍ୟ, ମିସଫର୍ଚୁନେଟ, ଆମେ ସମସ୍ତେ କଳିଯୁଗରେ ଆମେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହଉଛେ, ତ ୟାକୁ ମୁକ୍ତି ପାଇବା ପାଇଁ ଆମକୁ କଣ କରିବାକୁ ପଡିବ? କୃଷ୍ଣ କଥାଙ୍କର ଆଶ୍ରୟ ନେବାକୁ ପଡିବ। ନୋ ଡାଉଟ ଆମେ କୃଷ୍ଣ କଥାଙ୍କର ଆଶ୍ରୟ ନବାନି ଏଇଥିପାଇଁ ନବା ନାହିଁ କି ଆମକୁ ସଂସାରର ଜଳାରୁ ମୁକ୍ତ ହବାର ଅଛି, ଅପିତୁ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଧାମକୁ ପ୍ରତ୍ୟାବର୍ତ୍ତନ କରିକି ଭଗବାନଙ୍କ ସହିତ ପ୍ରେମ ସମ୍ବନ୍ଧରେ ଯୁକ୍ତ ହେଇକି ସେବା କରିବାର ଅଛି। ଶୁଣନ୍ତି ଭଗବାନ ଶ୍ରୀକୃଷ୍ଣ କଣ କାଉ ପ୍ରୋଟେକ୍ସନ, ଗୋ ମାତାଙ୍କୁ ବହୁତ ପ୍ରେମ କରନ୍ତି। ଆଉ ବଳରାମଙ୍କ ପାଖରେ କଣ ଅଛି? ହଳ ଅଛି, ଯାହା ଏଗ୍ରିକଲଚର ଅର୍ଥାତ ଖେତି କରିବାର ଭଗବାନ ନିଦର୍ଶନ ପ୍ରଦାନ କରନ୍ତି। ଯାହା ଆମେ ଆଶା କରନ୍ତି ବଳରାମ ଜୟନ୍ତୀରେ ଭଗବାନ ଆମ ହୃଦୟ ସ୍ଥିତ ଯୋଉ ଅନର୍ଥ ଅଛି ତାକୁ ନିବାରଣ କରିବେ। ଆଉ ଭଗବାନ ପ୍ରଭୁପାଦ କୁହନ୍ତି କି କୃଷ୍ଣ ଆଉ ବଳରାମଙ୍କ ଭିତରେ କିଏ ବଡ? ଆମେ ଦେଖିଥିବ କୃଷ୍ଣ ବଳରାମ, ବିଶେଷ କରି ଇସ୍କନ ଭୁବନେଶ୍ୱରରେ ହଉ ବୃନ୍ଦାବନରେ, ଦିଟା ଜାଗାରେ କୃଷ୍ଣ ବଳରାମ, ବିଶେଷ କରିକି ଭଗବାନ ବଳରାମ କଣ କରନ୍ତି କୃଷ୍ଣଙ୍କର, ହଁ ଭଗବାନ ବଳରାମ କଣ କରନ୍ତି କୃଷ୍ଣଙ୍କର ଯୋଉ କାନ୍ଧ ଉପରେ, ଡାହାଣ ପଟ କାନ୍ଧ ଉପରେ ଟିକେ ହାତ ରଖିକି ଛିଡା ହେଇଥାନ୍ତି। ପ୍ରଭୁପାଦ କୁହନ୍ତି କିଏ ବଡ? ଯଦି କୃଷ୍ଣ ବଡ ତାହେଲେ ବଳରାମ କାହିଁକି ତାଙ୍କ ଉପରେ ହାତ ରଖି ଛିଡା ହେଇଛନ୍ତି? ତେଣୁ କହିବାର ତାତ୍ପର୍ଯ୍ୟ ହେଲା କି କୃଷ୍ଣ ଆଉ ବଳରାମଙ୍କ ଭିତରେ କୌଣସି ବିଭେଦ ନାହିଁ, କେବଳ ଭିନ୍ନ ଅଛି କଣ? ବର୍ଣ୍ଣର ଭିନ୍ନ ଅଛି। Krishna is like dark rain cloud, Shyam ବର୍ଣ୍ଣ, କିନ୍ତୁ ବଳରାମ କଣ? ଶୁଭ୍ର ବର୍ଣ୍ଣ, ହେଲା ହ୍ୱାଇଟ ସ୍ପ୍ରିଙ୍ଗ ରେନ୍ କ୍ଲାଉଡ କୁହାଯାଏ। ହେଲା ବସନ୍ତ ଋତୁରେ ଶୁଭ୍ର ବର୍ଣ୍ଣ, ଶରତ ଋତୁରେ ଶୁଭ୍ର ବର୍ଣ୍ଣର ବାଦଲ ଥାଏ, ସେଭଳିଆ ଭଗବାନ। ଆଉ କୃଷ୍ଣ ହେଲେ ସେବ୍ୟ ଭଗବାନ। କୃଷ୍ଣ କିଏ? ସେବ୍ୟ ଭଗବାନ, ଯାହାଙ୍କର ସେବା ସାରା ସଂସାରରେ ସମସ୍ତେ କରିବେ। ଏକଲା ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ। କିନ୍ତୁ ସେଇ ଯୋଉ ଭୃତ୍ୟ ମାନେ ରହିଲେ ତାଙ୍କର ଭିତରେ ଯୋଉ ଭଗବାନ ରହିଲେ, ସେବକ ଭଗବାନ କିଏ? ବଳରାମ। ତ ଭଗବାନ ବଳରାମ ଏତେ ସୁନ୍ଦର ଭାବରେ ଭଗବାନଙ୍କର ସେବାକୁ ପ୍ରଦର୍ଶନ କରନ୍ତି। ଇଭିନ୍ ଆମେ ଯେତେବେଳେ ଭାଗବତମ ଇତ୍ୟାଦି ଅଧ୍ୟୟନ କରନ୍ତି, ଭଗବାନ ଦେବକୀ ମାଙ୍କର ଗର୍ଭରେ ସ୍ଥିତ ହେବା ପୂର୍ବରୁ ବଳରାମ ଆସିକି ସେବା କରନ୍ତି। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରନ୍ତି କି ଆପଣ ତ କହିଲେ କି ବଳରାମ ରୋହିଣୀଙ୍କର ପୁତ୍ର, ଆଉ ଏବେ ଆପଣ ଦେବକୀଙ୍କର ଅଷ୍ଟମ ପୁତ୍ର ଭିତରେ କାହିଁକି ବଳରାମଙ୍କୁ ଗଣୁଛନ୍ତି? ତ କଣ ତାର କଣ ଏଇ ମହତ ଆଶ୍ଚର୍ଯ୍ୟର କଣ କାରଣ? କେହି ବି ସଂସାରରେ ବ୍ୟକ୍ତି ଯେତେବେଳେ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ପଡନ୍ତି, ତ ଶରୀର ପରିବର୍ତ୍ତନ ନ ହବା ମାତ୍ରେ, ମାନେ ହବା ମାତ୍ରେ ଆମକୁ ନୂତନ ଶରୀର ପ୍ରାପ୍ତ ହୁଏ। ଶରୀର ଯେତେବେଳେ ମୃତ୍ୟୁ ହେଇଯାଏ ଆଉ ଆତ୍ମା ଆଉ ଗୋଟେ ଶରୀରକୁ ସ୍ଥାନାନ୍ତରିତ ହୁଏ। କିନ୍ତୁ ଏଠି ଗୋଟିଏ ଶରୀରରେ ଜଣେ ଦିଟି ମାର ସନ୍ତାନ କେମିତି ହବ? ତ ବାସ୍ତବରେ ରୋହିଣୀ ମା, ଏଠି ଭାଗବତମରେ ବର୍ଣ୍ଣନା କରାଯାଇଛି, 2 ନମ୍ବର ଅଧ୍ୟାୟ ଆମ ଭକ୍ତମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ମୁଁ ଆଉ ଭିତରକୁ ଯିବିନି। ତ ସେଠି ଭଗବାନ କଣ କରିବେ? ଭଗବାନ ଯେତେବେଳେ ବାସ୍ତବରେ ଯୋଉ ବଳରାମ ଅଛନ୍ତି, ବଳରାମଙ୍କର ଶାଶ୍ୱତ ଲୀଳାରେ ରୋହିଣୀ ମା ହେଲେ ଭଗବାନଙ୍କର ମା। ତେଣୁ ଭଗବାନ ସ୍ୱାଭାବିକ ରୂପରେ ରୋହିଣୀଙ୍କର ଗର୍ଭରେ ସଞ୍ଚାରିତ ହବା କଥା, କିନ୍ତୁ ଭଗବାନ କାହିଁକି ଦେବକୀ ମାଙ୍କ ଗର୍ଭକୁ ଆସିଲେ? Simple question. ତେଣୁ ସେଥିପାଇଁ ଶାସ୍ତ୍ରରେ ଗୋଟେ ସୁନ୍ଦର କଥା କୁହାଯାଇଛି, ମୁଁ ସ୍କ୍ରିନ୍ ସେୟାର କରୁଛି। ବାସ୍ତବରେ କିଏ ସେବକ, ତ କିଏ ସୁନ୍ଦର ଭାବରେ ଭଗବାନଙ୍କର ସେବା କରିପାରେ, ଆମେ ଶୁଣିବା। ଏଠି ହରିଭକ୍ତି ବିଳାସରେ କୁହାଯାଇଛି। ତ ଏଠି ଦେଖନ୍ତୁ, A true servant is he who always reaches the master's place before the master, cleanses it up nicely and then leaves for another place. ତେଣୁ ସେଇ ବାସ୍ତବରେ ନିତ୍ୟ ସେବକ ଭଗବାନଙ୍କର ହେଇପାରିବ ଯିଏ ଭଗବାନଙ୍କର ଆବିର୍ଭାବ ପୂର୍ବରୁ ଭଗବାନଙ୍କର ଆବିର୍ଭାବ ପାଇଁ ଆବଶ୍ୟକୀୟ ସମସ୍ତ ବିଧି ବ୍ୟବସ୍ଥା ସଂସାଧନ ପ୍ରସ୍ତୁତ କରିଥିବେ। ତେଣୁ ଭଗବାନ ଆସିବା ପୂର୍ବରୁ ଅନନ୍ତ ଶେଷ ଯିଏ ଭଗବାନଙ୍କ ପାଇଁ ସୁନ୍ଦର କଣ ସେଇ ଧାମକୁ ପ୍ରସ୍ତୁତ କରିବେ। ଏବେ ଯେତେବେଳେ ବଳରାମ ଦେବକୀ ମାଙ୍କ ଗର୍ଭରେ ଆସନ୍ତି, ତ ହୋଲ ଗର୍ଭଟେ, ଯୋଉ ଗର୍ଭ ଦେବକୀ ମାଙ୍କର ଗର୍ଭ ଅଛି, ସେ ଗର୍ଭ କଣ ବନିଯାଏ? ଧାମ ବନିଯାଏ, ଭଗବାନଙ୍କର ଧାମ। କିନ୍ତୁ ଭଗବାନ ଏଇ ଭୌତିକ ଜଗତରେ ଆମେ ଦେଖନ୍ତି ଆମର ମା ମାନେ ତଳେ ଗର୍ଭ ଧାରଣ କରନ୍ତି, ସେଟା ଧାମ ନଥାଏ, ସେଟା ବିଭିନ୍ନ ପ୍ରକାର ସେ ଛୋଟ ଶିଶୁ ସାଙ୍ଗରେ ତାର ପରିସୀମାରେ ବିଭିନ୍ନ ପ୍ରକାର ଯୋଉଟା କୁହନ୍ତି ଆବୋମିନେବଲ ଥିଙ୍ଗସ ସେଥିରେ ରହିଯାଇଥାଏ। ତେଣୁ ସେଥିପାଇଁ ଏଠି ଭଗବାନ ଆସିବା ପୂର୍ବରୁ ଆଉ କଣ ଅଛି, this is What makes a servant very dear to the master, and this is clearly seen in the character of Sri Balaram. ତ ଭଗବାନ ବଳରାମଙ୍କ ଚରିତ୍ରରେ ଆମେ ଦେଖୁଛେ ଭଗବାନଙ୍କର ଆବିର୍ଭାବ ପୂର୍ବରୁ ସବୁ ପ୍ରକାର କ୍ଲିନ କରିବା ପାଇଁ, ସବୁ ପ୍ରକାର ଅନର୍ଥକୁ ନିବାରଣ କରିବା ପାଇଁ ଆସନ୍ତି। ଆମେ ଶୁଣନ୍ତି କି ଦେବକୀ ମାଙ୍କର ୟା ପୂର୍ବରୁ 6ଟି ସନ୍ତାନ କଣ ହେଇଥିଲେ, କଂସ ଦ୍ଵାରା ନଷ୍ଟ ହେଇଥିଲେ। କଂସ ପୂର୍ବ ଜନ୍ମରେ କାଳନେମି ଥିଲେ। ତ କାଳନେମି ହିରଣ୍ୟକଶିପୁ ଯୋଉ 6 ଜଣ ପୁତ୍ରଙ୍କୁ ତାଙ୍କର ଅଭିଶାପ ପ୍ରଦାନ କରିଥିଲେ କି ତୁମେ ତୁମ ପିତାଙ୍କ ହାତରେ ମୃତ୍ୟୁବରଣ କରିବ, ତ ସେଇ 6 ଜଣ ଏଜି ଗର୍ଭାସୁର ରୂପରେ, ଗର୍ଭାସୁର ଅର୍ଥାତ୍ ସେ ଗର୍ଭରେ ଅସୁର ସେମାନେ ଥିଲେ। ତ ସେ ଗର୍ଭାସୁରଙ୍କର ଉନ୍ମୂଳନ କରିବା ପାଇଁ ଆଜି ବଳରାମ ନିଜେ ଆସୁଛନ୍ତି ହେଲା। ତ ଏଇଠି ଆମେ ସୁନ୍ଦର ଜିନିଷ ଶିଖି ବି ପାରିବା କି ଦେବକୀ ମା ସବୁବେଳେ ଭୀତତ୍ରସ୍ତ ହଉଥିଲେ, ଯଦି ମୋର ପୁତ୍ର ସନ୍ତାନ ଜାତ ହବ, ପ୍ରଥମ ସନ୍ତାନ ମଧ୍ୟ ଯେତେବେଳେ ଜାତ ହବ କଂସ ମାରିଦବ, ତେଣୁ ମୁଁ କଣ କରିବି, ତାଙ୍କ ଭିତରେ ଭୟ ଥିଲା। ସେଥିପାଇଁ କହିଲେ ଆମେ ଆମ ପାଖରେ ପଜିଟିଭ, ଆମେ ଯେତେବେଳେ ଭୟ ମାୟା ପ୍ରତି ସକାରାତ୍ମକ ରୂପରେ ଆମେ ଭୟ କରିବା ମାୟାକୁ, ଯେମିତି ଦ୍ରୌପଦୀ ଦେବୀ କଂସକୁ ଭୟ କରୁଥିଲେ, ସେତେବେଳେ ଭଗବାନ ଆମ ହୃଦୟରେ ଯୋଉ ଅନର୍ଥ ଅଛି ସେ ଗୋଟିଏ ପରେ ଗୋଟିଏ ପରେ ଯିବ। ମାୟାକୁ ଆମେ ଭୟ କରିବା ଦରକାର। ଯଦି ମାୟାକୁ ଆମେ ଭୟ କରିବାନି, ଆମେ କେବେ ବି ସତର୍କ ହବାନି ଭକ୍ତି କରିବା ପାଇଁ। ତେଣୁ ଏଇଥିପାଇଁ ଭଗବାନଙ୍କର ଆବିର୍ଭାବ ପୂର୍ବରୁ ସବୁ ପ୍ରକାର ଚେତନା ପରିପୁଷ୍ଟ ହଉଥିଲା, ଭଗବାନ କେମିତି ଆମେ ଭଗବାନଙ୍କୁ ସ୍ୱାଗତ କରିବା। ମାଙ୍କର ଗର୍ଭ ଧାମର ପରିଶିଷ୍ଟ ଲାଭ କରୁଥିଲା। ତେଣୁ ସେଥିପାଇଁ ଆଦିଗୁରୁ ରୂପରେ ବଳରାମ ଆଜି ଆବିର୍ଭାବ ହେବେ, କିନ୍ତୁ ଦେବକୀ ମାଙ୍କର ଗର୍ଭରେ ଆବିର୍ଭାବ ହେଇକି ଭଗବାନ କୃଷ୍ଣଙ୍କୁ ସ୍ୱାଗତ କେମିତି କରିବେ ସେଇଟା ଯୋଜନା କରିଛନ୍ତି। ତେଣୁ ଭଗବାନ କୃଷ୍ଣ ତାପରେ ଯୋଗମାୟାଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି କି ତୁମେ କଣ କର ନା ଦେବକୀ ମାଙ୍କ ଗର୍ଭରୁ ସବୁ ଆମର ସଂକର୍ଷଣ କରି ବଳରାମକୁ କଣ କର ନେଇକି ରୋହିଣୀ ମାଙ୍କ ଗର୍ଭରେ ରଖ। ତ ଏଇଠି ବର୍ଣ୍ଣନା କରାଯାଉଛି କି ସେଇ ଯେହେତୁ ରୋହିଣୀ ମାଙ୍କର ଗର୍ଭକୁ ଭଗବାନ ବଳରାମ ସଂକର୍ଷିତ ହେଇକି ଆସିଲେ, ଯେମିତି ଚୁମ୍ବକ ସୂତ୍ରରେ ଆକର୍ଷଣ ଥାଏ ସେମିତି ଆକର୍ଷିତ ହେଇକି ଆସିଲେ, ସେଥିପାଇଁ ଭଗବାନଙ୍କର ନାଁ କଣ ହେଲା ସଂକର୍ଷଣ। ପରେ ଗର୍ଗମୁନି ଭଗବାନଙ୍କର ନାମ ପ୍ରଦାନ କରିବେ ରାମ, ବଳରାମ ଏବଂ ସଂକର୍ଷଣ, ଏ ତିନିଟି ନାମ ପ୍ରଦାନ କରିବେ। ତ ଆମେ ବହୁତ କିଛି ଆଜି ଶ୍ରବଣ କରିବା। ତ ଭଗବାନଙ୍କର ଲୀଳା ବିଷୟ ଶ୍ରବଣ କରିବା ମଧ୍ୟ, ଆଉ ବିଶେଷ କରିକି ଏ ବଳରାମ ତତ୍ତ୍ୱଙ୍କର ଆମ ଜୀବନରେ କି କି ପ୍ରକାରର ବ୍ୟବହାରିକ ପ୍ରୟୋଗ ଅଛି ଆମେ ନିଶ୍ଚୟ ଶ୍ରବଣ କରିବା। ତ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ଥାଆନ୍ତି ସେତେବେଳେ ଭଗବାନଙ୍କର ଲୀଳାରେ ବଳରାମ ସବୁବେଳେ ସେବା ପ୍ରଦାନ କରନ୍ତି, କିନ୍ତୁ ମେନ୍ ଆକ୍ଟର ରୂପରେ ନୁହଁ, ସପୋର୍ଟିଂ ଆକ୍ଟର, ସପୋର୍ଟିଂ ହିରୋ ରୂପରେ କହିପାରିବା। କାରଣ ଭଗବାନ ଯେତେବେଳେ ବିଭିନ୍ନ ପ୍ରକାର ଲୀଳା କରନ୍ତି, ବାଲ ଗୋପାଳ ମାନଙ୍କ ସହିତ ଖେଳକୁଦ କରିକି ଯେତେବେଳେ ଥକି ଯାଆନ୍ତି, ଆକ୍ଚୁଆଲି ଭଗବାନଙ୍କୁ ଥକାନ ଲାଗେନି କେବେ ବି ହେଲା, ଭଗବାନ ସବୁବେଳେ ସଚ୍ଚିଦାନନ୍ଦମୟ, କିନ୍ତୁ ବାହ୍ୟ ଲୀଳା ଇଏ କରିବା ପାଇଁ ଭଗବାନ କଣ କରନ୍ତି, ଥକି ଯାଆନ୍ତି। ତ ସେଇ ସମୟରେ ବଳରାମ କଣ କରନ୍ତି, କୃଷ୍ଣଙ୍କର ପାଦକୁ ମସାଜ କରନ୍ତି ହେଲା, ନିଜ କୋଳରେ ଭଗବାନଙ୍କୁ ଧରିକି, କୃଷ୍ଣଙ୍କୁ ଧରିକି ଭଗବାନଙ୍କର ପାଦ ଇତ୍ୟାଦି ମସାଜ କରନ୍ତି। ତ କୃଷ୍ଣ ବଳରାମଙ୍କର ସମାନ ସାମର୍ଥ୍ୟ ଅଛି। କୃଷ୍ଣ ପ୍ରଭୁପାଦ କହୁଛନ୍ତି Balaram is 98% Krishna, 2% difference କଣ, ଗୋଟେ କହିଲେ ସେବ୍ୟ ଭଗବାନ ସେବକ ଭଗବାନ, ଆଉ ଗୋଟେ ଏଇଟା ପରସେଣ୍ଟେଜ ନୁହେଁ, ଦିଟା ଡିଫରେନ୍ସ ପ୍ରଭୁପାଦ କହୁଛନ୍ତି, ଆଉ ବର୍ଣ୍ଣରେ କେବଳ ଅନ୍ତର। ତ ଭଗବାନ ଶ୍ରୀ ବଳରାମଙ୍କ ପାଖରେ ଅନନ୍ତ ଶକ୍ତିର ମାନେ ସମାହିତ ହେଇକି ଅଛନ୍ତି। କିନ୍ତୁ ଯେତେବେଳେ ବି ଆମେ ଦେଖୁଛେ ଭଗବାନ କୃଷ୍ଣ ବୃନ୍ଦାବନରେ କୌଣସି ଅସୁର ମାନଙ୍କୁ ବଦ୍ଧ କରୁଛନ୍ତି, ବିଶେଷ କରିକି ସମସ୍ତ ଅସୁରକୁ କୃଷ୍ଣ ହିଁ ବଦ୍ଧ କରିଛନ୍ତି। କିନ୍ତୁ ଏଣେ କେହି ପ୍ରଶ୍ନ ପଚାରିପାରେ, ୟା ପରେ ଧେନୁକାସୁର ମନରେ ପ୍ରଶ୍ନ, ପ୍ରଳମ୍ବାସୁର ମନରେ ପ୍ରଶ୍ନ ବି ଆସିଲା କି କୃଷ୍ଣ ସବୁତକ ଅସୁର ବୋଧେ ବଧ କରିଛନ୍ତି, ସେଥିପାଇଁ ସେ ବଳବାନ, ଆଉ ବଳରାମ କଣ ଟିକେ ଦୁର୍ବଳ ଅଛନ୍ତି। ତେଣୁ ସେଥିପାଇଁ ଭଗବାନ ଯେତେବେଳେ ସମସ୍ତ ଅସୁର ମାନଙ୍କୁ ବଧ କରୁଛନ୍ତି, ଯଦି ବା ଭଗବାନ ବଳରାମ ମଧ୍ୟ ଅସୁର ମାନଙ୍କୁ ବଧ କରିପାରିବେ, ବଳରାମ କିନ୍ତୁ ସବୁବେଳେ ବ୍ୟାକ୍ ସିଟ୍ ନିଅନ୍ତି, ସପୋର୍ଟିଂ ରୁହନ୍ତି। କାହିଁକି ନା ଭଗବାନ ଚାହାନ୍ତି, ଭଗବାନଙ୍କର ସେବାରେ ବଳରାମ ଚାହାନ୍ତି ସବୁବେଳେ ନିଜର ସେବା ଭଗବାନଙ୍କ ସେବାରେ ନିୟୋଜିତ ହେବା ପାଇଁ। ତ ଯେତେବେଳେ ଭଗବାନ କୃଷ୍ଣ କୁହନ୍ତି ତୁମେ ଏଇ ଅସୁରକୁ ବଧ କର, ସେତେବେଳେ ଭଗବାନ ବଳରାମ କଣ କରନ୍ତି, ସେ ଅସୁରକୁ ବଧ କରନ୍ତି। ତେଣୁ ସ୍ୱାଭାବିକ ରୂପରେ ଆମେ ଯେତେବେଳେ କିଛି ସାମର୍ଥ୍ୟ ଥାଏ, ଆମକୁ କୁହାଯାଏ ନାହିଁ ତୁମେ କର ନା, ତୁମେ ଏଇଟା କର ନା, ସେଟା କର ନା, କିନ୍ତୁ ଆମ ସାମର୍ଥ୍ୟ ଥାଏ, ସେତେବେଳେ ଆମ ଅହଙ୍କାରକୁ ବାଧା ଆସେ କି ନାଇଁ ମୁଁ କେମିତି କରିବିନି, ମୁଁ କରିବା ଦରକାର, ସମସ୍ତେ କରିଦଉଛନ୍ତି, ମୁଁ କାହିଁ କରିପାରିବିନି ଯେକୌଣସି କାର୍ଯ୍ୟ। ସେ କିନ୍ତୁ ବଳରାମଙ୍କର ସ୍ୱଭାବ ଏମିତି ନୁହେଁ। ତ ବଳରାମ ବହୁତ ନମ୍ର ଆଉ ବହୁତ ସ୍ଥିର। ତେଣୁ ସେଥିପାଇଁ ଆମେ ଶିକ୍ଷା କରିବା ଦରକାର କି ଆମର ସାମର୍ଥ୍ୟ ଆମକୁ ଅହଙ୍କାର ନୁହେଁ, କୃଷ୍ଣଙ୍କର ସେବା ନିମିତ୍ତ ବିନମ୍ରତା ପ୍ରଦାନ କରୁଥିବା ଦରକାର। ତେଣୁ ଏଇ ବଳରାମ ପାଞ୍ଚ ପ୍ରକାର ରସରେ ଭଗବାନ କୃଷ୍ଣଙ୍କର ସେବା କରନ୍ତି।
ଆମେ ଶୁଣିଛେ ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ। ଶାନ୍ତ ରସରେ ଭଗବାନ ବୃନ୍ଦାବନରେ ବିଭିନ୍ନ ପରିବେଶ ବନାନ୍ତି, ଫୁଲ ଫଳ ସଂସାଧନ ସବୁ କିଛି। ବାସ୍ତବରେ ଭଗବାନଙ୍କର ଲୀଳାରେ ଯାହା ବି କିଛି ବିସ୍ତାର, ସେ ସବୁ ଜିନିଷ ହେଲେ ବଳରାମ। ଆଉ ଆମେ ଆଗକୁ ମଧ୍ୟ ଶୁଣିବା। ତ ଶାନ୍ତ ରସରେ ଭଗବାନ ସମସ୍ତ ପ୍ରକାର ପରିବେଶକୁ କୃଷ୍ଣଙ୍କର ଲୀଳା ନିମିତ୍ତ କଣ ଉପଯୋଗୀ ବନାନ୍ତି। ଦାସ୍ୟ ରସରେ ଭଗବାନଙ୍କର ନିମିତ୍ତ ଆବଶ୍ୟକ ସମସ୍ତ ସେବା କରନ୍ତି, ମାନେ ସେବକର ମନେ ଏମିତି ଆମେ ଶୁଣିଲେ ଭଗବାନଙ୍କର ପାଦ ସମ୍ବରଣ କରିବା, ତ ଏସବୁ ଜିନିଷ ଭଗବାନ ଦାସ୍ୟ ରସରେ ବଳରାମ କଣ କରନ୍ତି? କୃଷ୍ଣଙ୍କର ସେବା କରନ୍ତି। ସଖ୍ୟ ରସରେ ଭଗବାନଙ୍କ ସହିତ ଖେଳନ୍ତି, ନାଚନ୍ତି, ଗୀତ ଗାଆନ୍ତି, ସବୁ କିଛି ବାଲ ଗୋପାଳଙ୍କର ସ୍ୱରୂପରେ ଦାସ୍ୟ ରସରେ ବଳରାମ ସେବା କରନ୍ତି। ଆଉ ବାତ୍ସଲ୍ୟ ରସରେ ବିଶେଷ କରିକି ଯେତେବେଳେ ଭଗବାନ କେତେବେଳେ ଗଛ ଉପରେ ଚଢିଯିବେ, କିଛି ଖାଉନଥିବେ, ତ ଭଗବାନ କଣ କରନ୍ତି କି ଯେତେବେଳେ ମାଙ୍କ ଠାରୁ ନନ୍ଦ ମହାରାଜ ଯଶୋଦା ମାଙ୍କଠୁ ଦୂରରେ ଯାଆନ୍ତି, ଆମେ ଶୁଣିଥିବା ଯେତେବେଳେ ପ୍ରଥମ ଥର ପାଇଁ ଗୋପାଷ୍ଟମୀ ହବ, ଅର୍ଥାତ ଭଗବାନଙ୍କୁ ଅନୁମତି ମିଳିବ, ଭଗବାନ କଣ କରିବେ ବା ଗାଈ ଚରେଇବେ, ସେତେବେଳେ ନନ୍ଦ ମହାରାଜ ଯଶୋଦା ମା ବଳରାମଙ୍କୁ ଡାକି କହିବେ କି ଦାଉ ତମେ ଦେଖିବ କୃଷ୍ଣ ପାଣି ଆଡକୁ ନ ଯିବ, ଦାଉ ତମେ ଦେଖିବ ସେ ଗଛରେ ଚଢିବନି, ଦାଉ ତମେ ଦେଖିବ ସିଏ ଠିକ ସେ ଗାଈ ମାନଙ୍କୁ ତାପରେ ଗାଈ ଚଢିଯିବେନି। ତ ବିଭିନ୍ନ ସବୁ ଆକଟ କରି କହିବେ ହେଲା, ତାକି ନନ୍ଦ ମହାରାଜ ଯଶୋଦା ମାଙ୍କର ଅନୁପସ୍ଥିତିରେ ବଳରାମ ସେ ବାତ୍ସଲ୍ୟ ରସରେ ଭଗବାନଙ୍କର ସେବା କରିବେ। ଆମେ ଦେଖିଛେ ବଳରାମ କଣ ଅନନ୍ତ ଶେଷ, କିନ୍ତୁ ଯେତେବେଳେ କୃଷ୍ଣ ବଳରାମ ପାଖରେ ନଥିବେ ତ କୃଷ୍ଣ ସବୁବେଳେ ଟିକେ ନଟିନେସ୍, ଅର୍ଥାତ ଭଗବାନଙ୍କର ଟିକେ ବାଲ୍ୟ ଚପଳତା ଭଗବାନ ଇଏ କରନ୍ତି। ଯେତେବେଳେ କାଳିୟ ହ୍ରଦକୁ ଭଗବାନ ପ୍ରବେଶ କରି ଯାଉଛନ୍ତି, କେତେବେଳେ ଅଘାସୁର ପାଟି ଭିତରେ ପଶି ଯାଉଛନ୍ତି, କାହିଁକି? ଯେତେବେଳେ ବଳରାମ ନାହାନ୍ତି, ଛୋଟ ଛୋଟ ଭଗବାନ ନାହାନ୍ତି, ଅନନ୍ତ ଶେଷ ନାହାନ୍ତି, ଛୋଟ ଛୋଟ ସାପ ଭିତରେ ଭଗବାନ ଖେଳିବାକୁ ପଳଉଛନ୍ତି। ତେଣୁ ବଳରାମ ଭିନ୍ନ ଭିନ୍ନ ପ୍ରକାରରେ କୃଷ୍ଣଙ୍କର ସେବା କରନ୍ତି। ଆଉ କୃଷ୍ଣ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି ବଳରାମଙ୍କ ମାନେ ପ୍ରଶଂସା କରିବା ପାଇଁ। କାହିଁକି ଯେତେବେଳେ ଆମେ କିଛି କାର୍ଯ୍ୟ କରନ୍ତି, ସ୍ୱାଭାବିକ ରୂପରେ ଆମର ଇଚ୍ଛା ଥାଏ କି ମୁଁ ଏ କାମଟେ କଲି, ଏ ସେବାଟେ କଲି, ମତେ କିଏ ପ୍ରଶଂସା, ମତେ କିଏ ନୋଟ କରନ୍ତୁ ଆଟଲିଷ୍ଟ। କିନ୍ତୁ ଭଗବାନଙ୍କର ଏଇଟା ସ୍ୱାଭାବିକ ଢଙ୍ଗ। ଭଗବାନ ବଳରାମଙ୍କୁ କେବେ ବି ମାନେ ଭଗବାନ ଏଭଳିଆ ପରିସ୍ଥିତି ବନେଇ ଦିଅନ୍ତି କି ବୃନ୍ଦାବନରେ କି ସବୁ ପରିସ୍ଥିତି ଭଗବାନ ମାନେ ବଳରାମଙ୍କୁ ପ୍ରସନ୍ନତା ପ୍ରଦାନ କରିବ। ଭାଗବତରେ ବର୍ଣ୍ଣନା କରାଯାଇଛି କି କେମିତି କୃଷ୍ଣ ବଳରାମଙ୍କୁ ପ୍ରସନ୍ନତା ପ୍ରଦାନ କରନ୍ତି। ଶ୍ରୀ ଭଗବାନ ଉବାଚ, ଭଗବାନ କଣ କହୁଛନ୍ତି? ଅହୋ ଆମି ଦେବ ବରାମରାର୍ଚିତಂ ପଦାମ୍ବୁଜಂ ତେ ସୁମନ ଫଲାରଣಂ ନମନ୍ତି ଉପାଦୟ ଶିକାବିରାତ୍ମନା ତମୋ ଅପହତି ତରୁ ଜନ୍ମ ୟତ୍କୃତମ୍। ସିମ୍ପଲ ଲାଙ୍ଗୁଏଜରେ ଆମେ ଯିବା। କଣ କହୁଛନ୍ତି କି ଯେତେବେଳେ ବଳରାମ ବୃନ୍ଦାବନ ରଜରେ ଚାଲି ଚାଲି ଯାଉଛନ୍ତି, ସେତେବେଳେ କଣ ହଉଛି, ସବୁ ବୃକ୍ଷ ମାନେ କୃଷ୍ଣ କହିବେ ବଳରାମ ଦେଖ ଏ ଗଛ ମାନେ ଆକ୍ଚୁଆଲି ଗଛରେ ବହୁତ ଫଳ ଥିବ, ସେଥିପାଇଁ ଗଛଟା ନଇଁ ପଡିଥିବ। ତ ଭଗବାନ କଣ କହିବେ, ଦେଖ ଦେଖ, ସବୁ ବାଲଗୋପାଳ ମାନେ କହିବେ ଦେଖ ଦେଖ ବଳରାମ ଆଗରେ ଯାଉଛନ୍ତି ଆଉ ଏଇ ଗଛ କଣ କରୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି, ନତମସ୍ତକ ହଉଛନ୍ତି। ଆଉ ଏଇ ଯୋଉ ମଧୁମକ୍ଷୀ ମାନେ ଅଛନ୍ତି, ଏମାନେ ବଳରାମଙ୍କ ମାନେ ଚାରିପଟେ ଘୁରୁଛନ୍ତି, କାହିଁକି ନା ଭଗବାନ ମାନେ ବଳରାମଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆଉ ସାମ୍ନାରେ ଏ ଯୋଉ ଆମର କିଏ ପିକକ୍ ମାନେ ମୟୂର ଇତ୍ୟାଦି ସେମାନେ ନୃତ୍ୟ କରୁଛନ୍ତି ଆଉ ଭଗବାନ ବଳରାମଙ୍କୁ ଦେଖୁଛନ୍ତି। କାହିଁକି ନା ଭଗବାନ ନର୍ମାଲି ମୟୂର କଣ ନୃତ୍ୟ କରେ କେତେବେଳେ ନା ବାଦଲ, କଳା ବାଦଲ ଦେଖିଲେ ମୟୂର ନୃତ୍ୟ କରେ। କିନ୍ତୁ ଏଠି ବଳରାମଙ୍କୁ ଦେଖିକି ମୟୂର ମାନେ ନୃତ୍ୟ କରୁଛନ୍ତି ଆଉ କୋଇଲି ମାନେ କୁ କୁ ସ୍ୱରରେ ବଳରାମଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ବଳରାମ କେତେ ମହାନ, ଆଉ ଏ ଧରିତ୍ରୀ ମାତା ତ ଏତେ ଏତେ ସୁନ୍ଦର, ଏତେ ଭାଗ୍ୟଶାଳୀ, କାହିଁକି ନା ବଳରାମଙ୍କର ପାଦ ପଦ୍ମର ଅଙ୍କିତ ଚିହ୍ନ ଏଇ ଧରିତ୍ରୀ ମାଙ୍କ କୋଳରେ ଅଛି। ତ ବଳରାମଙ୍କୁ ପ୍ରସନ୍ନତା କରିବା ପାଇଁ ଭଗବାନ ସବୁ ସମୟରେ କଣ କରନ୍ତି, ଏଭଳିଆ ପରିସ୍ଥିତି ସୃଷ୍ଟି କରନ୍ତି। ଜୟଦେବ ଗୋସ୍ୱାମୀ ମଧ୍ୟ ଆମେ ଗୀତ ଗୋବିନ୍ଦରେ ଶ୍ରବଣ କରନ୍ତି କି ସେ ମଧ୍ୟ ଭଗବାନଙ୍କର ପ୍ରସନ୍ନତା ପାଇଁ, ବଳରାମଙ୍କର ପ୍ରସନ୍ନତା ପାଇଁ ବହୁତ ସୁନ୍ଦର ଗାଉଛନ୍ତି। କଣ? ବହସି ବପୁଷି ବିଶଦେ ବସନಂ ଜଲଧାବಂ ଫଲାତି ବିତି ଜଳିତା ଯମୁନାବಂ କେଶବଧୃତା ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତ ବହସି ବପୁଷି ବିଷୟରେ ଭଗବାନ କଣ ବସ୍ତ୍ର ପରିଧାନ କରନ୍ତି? ଓକେ, ଭଗବାନଙ୍କର କଣ ଦେଖିବା, ଶ୍ରୀଙ୍ଗାର ଦେଖିବା ଟିକେ, ଭଗବାନ କଣ କଣ ପିନ୍ଧନ୍ତି। ଭାଗବତମରେ ବର୍ଣ୍ଣନା କରାଯାଇଛି ଭଗବାନ କଣ କଣ ମାନେ କେତେ ସୁନ୍ଦର ଦେଖାଯାନ୍ତି ଭଗବାନ। ତ ବହୁତ ବଳରାମ 16 ବର୍ଷର ନବଯୁବକ ଭଳିଆ ବହୁତ ସୁନ୍ଦର, ତାଙ୍କର ଯୋଉ ଯୌବନର ଆଭା ଥାଏ, ବହୁତ ସୁନ୍ଦର ଭାବରେ ଦେଦୀପ୍ୟମାନ ହଉଥାଏ। ଆଉ ଭଗବାନ ଶୁଭ୍ର ବର୍ଣ୍ଣ, କହିଲେ କି ଶରତ ଋତୁରେ ଯୋଉ ଆକାଶରେ ଶୁଭ୍ର ବର୍ଣ୍ଣର ବାଦଲ ଥାଏ, ତ ସେଭଳିଆ ଭଗବାନ ଦର୍ଶନ ଦିଅନ୍ତି। ଆଉ ଭଗବାନ ବ୍ଲୁ କଲରର ନୀଳ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ଆଉ ଗୋଟେ ସୁନ୍ଦର ବର୍ଣ୍ଣମାଳା, ଯୋଉଟା ଜଙ୍ଗଲରେ ଯୋଉ ଫୁଲ ଥାଏ ତାକୁ ମାଳା କରିକି ଭଗବାନଙ୍କର ଗଳାରେ ଧାରଣ କରିଥାନ୍ତି ଭଗବାନ। ଆଉ ଭଗବାନ ବହୁତ ସୁନ୍ଦର ଦେଖାନ୍ତି। ଆଉ ଗୋଟେ ତାଙ୍କର ଯୋଉ ଚୋଟି ରହିଲା, ଚୋଟିକୁ ଧାରଣ କରିଥାନ୍ତି ମୁଣ୍ଡରେ। ଆଉ ଭଗବାନଙ୍କର ଯୋଉ କର୍ଣ୍ଣର କୁଣ୍ଡଳ ମାନ ଭଗବାନଙ୍କର ଚିବୁକ ଅର୍ଥାତ୍ ଗାଲକୁ ସ୍ପର୍ଶ କରୁଥାଏ, ଆଉ ଗାଲରେ ବିଭିନ୍ନ ପ୍ରକାର ଚିତ୍ରମାନ ଅଙ୍କିତ ହେଇଥାଏ। ଆଉ ଭଗବାନଙ୍କର ଯୋଉ ଗଳା ରହିଲା, ସେ ଗଳାରେ ବିଭିନ୍ନ ପ୍ରକାର ଯୋଉ ମା ରୋହିଣୀ ଇତ୍ୟାଦି ସମସ୍ତେ ବିଭିନ୍ନ ପ୍ରକାର ଅଳଙ୍କାର ଦ୍ଵାରା ସଜେଇଥାନ୍ତି। ଆଉ ଭଗବାନଙ୍କର ଯୋଉ ଆର୍ମଲେଟ ମାନେ ଯୋଉ ବାହୁ ଯୁଗଳ ଆଉ ଏସବୁ ଜିନିଷ ବିଭିନ୍ନ ପ୍ରକାର ଯୋଉ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେଇଥାଏ। ଆଉ ଭଗବାନଙ୍କର ଯୋଉ ଛାତି ରହିଲା, ଯୋଉ ଭଗବାନ ବହୁତ କହିପାରିବା ସୁନ୍ଦର ଭଗବାନଙ୍କର ଅବୟବ ଥାଏ, ତ ଭଗବାନଙ୍କର ଛାତି ରହିଲା, ସେ ଛାତିରେ ବିଭିନ୍ନ ପ୍ରକାର ପୁଷ୍ପମାଳା, ଗୁଞ୍ଜମାଳା ବର୍ଣ୍ଣନା କରାଯାଇଛି। ତ ଗୁଞ୍ଜମାଳାରେ ଭଗବାନ ଶୋଭିତ ହୋଇଥାନ୍ତି। ତ ଏଇ ଯୋଉ ଭଗବାନଙ୍କର ବସନ କୁହାଯାଏ, ବସନମ ଜଳଧାବମ, ଜଳଧର ଅର୍ଥାତ୍ ବାଦଲ, ଶୁଭ୍ର ବାଦଲର ଯୋଉ ବର୍ଣ୍ଣ ଅଛି ଭଗବାନ ଧାରଣ କରନ୍ତି। ହଲହତି ବିତି ମିଳିତ ଯମୁନା ଏବଂ ତ ଆମେ ପରେ ଶ୍ରବଣ କରିବା କି ଯମୁନା ମା କେମିତି ଭଗବାନଙ୍କ ଦ୍ଵାରା ଭୀତତ୍ରସ୍ତ ହେଇକି ଭଗବାନ କାହାକୁ ପ୍ରାର୍ଥନା କରୁଛନ୍ତି, ବଳରାମଙ୍କୁ ପ୍ରାର୍ଥନା କରୁଛନ୍ତି। ତାପରେ ତ ହାଲକା ମୁଁ କହିଦଉଛି, ଯମୁନା ଥରେ ଭଗବାନ କଣ କରିଛନ୍ତି, ଏଇ ରାସଲୀଳା କରିବା ପାଇଁ ଆବିର୍ଭାବ ହେଇଛନ୍ତି। କୋଉଠି ନା ବୃନ୍ଦାବନରେ ଗୋଟେ ବନ ଅଛି, ତ ସେଇଠି ଆବିର୍ଭାବ ହେଇଛନ୍ତି। ତ ଭଗବାନ ଯେତେବେଳେ କୃଷ୍ଣ ଯେତେବେଳେ ରାସଲୀଳା କରନ୍ତି, ତ ସେଠି ଭଗବାନଙ୍କର କୃଷ୍ଣଙ୍କର ଯୋଉ ଗୋପ ଗୋପୀ ମାନେ ରହିଲେ, ସେମାନେ କୃଷ୍ଣ ଭଗବାନଙ୍କ ନିକଟରେ ମାନେ କୃଷ୍ଣଙ୍କ ନିକଟରେ ସମର୍ପିତ ଥାନ୍ତି, ସେବା କରନ୍ତି। କିନ୍ତୁ ବଳରାମଙ୍କର ମଧ୍ୟ ନିଜସ୍ୱ ଗୋପୀ ମାନେ ଅଛନ୍ତି, ଯୋଉମାନେ ଭଗବାନ ବଳରାମଙ୍କର ସେବା କରିବା ପାଇଁ ଆସନ୍ତି। ତ ସେଇ ସମୟରେ ଭଗବାନ ଚାହିଁଲେ ରାସଲୀଳା କରିବା ପାଇଁ, ଆଉ ଯମୁନା ନଦୀକୁ ଚାହିଁଲେ ପାଖକୁ ଆସିଯିବା ପାଇଁ, ତାକି ଭଗବାନ ସେଇ ରାସଲୀଳାର ଅନ୍ତର୍ଭୁକ୍ତ ଜଳ କ୍ରୀଡ଼ା ଇତ୍ୟାଦି କରିବେ। କିନ୍ତୁ ଯମୁନା ନଦୀ ଏତେ ରେସ୍ପଣ୍ଡ କଲେନି। ସେଥିପାଇଁ କାହିଁକିନା କୃଷ୍ଣ ଯେହେତୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ତ ବଳରାମ ମଧ୍ୟ ତାଙ୍କର ରେପ୍ଲିକା, ପ୍ରତୀକ। ତେଣୁ ସେଇଥିପାଇଁ ଭଗବାନ ମଧ୍ୟ ଶକ୍ତି ଆଉ ଶକ୍ତିମାନ। କିନ୍ତୁ ଯମୁନା ନଦୀ କଣ ଶକ୍ତି, ତେଣୁ ନିଶ୍ଚୟ ଶକ୍ତିମାନ ଙ୍କର ଅଧୀନରେ ଶକ୍ତି ରହିବା କଥା। କିନ୍ତୁ ଯେତେବେଳେ ଯମୁନା ନଦୀ ରେସ୍ପଣ୍ଡ କଲେନି, ଭଗବାନ କଣ କଲେ, ଚାହିଁଲେ ଏ ଯଦି ତୁମେ ଆଜି ମତେ କ୍ରୋଧ ପ୍ରକାଶ କରିକି କହିଲେ କି ଆଜି ମୁଁ ଯମୁନାର ଜଳକୁ କଣ ବିଭାଜିତ କରିଦେବି, ଖଣ୍ଡ ଖଣ୍ଡ କରିଦେବି। ସେଥିପାଇଁ ଯମୁନା ନଦୀ ଆସିକି ଭଗବାନଙ୍କ ପ୍ରାର୍ଥନା କଲେ। ତେଣୁ ଭକ୍ତର ଅଭିମାନ ଭଗବାନଙ୍କର ଠାରୁ ଆମେ ଶ୍ରବଣ କରିବା କି ଭଗବାନ କୃଷ୍ଣଙ୍କର ସେବା ନିମିତ୍ତ ବଳରାମ କେମିତି ଆବିର୍ଭାବ ହୁଅନ୍ତି। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ଭକ୍ତ ଅଭିମାନ ମୂଳ ଶ୍ରୀ ବଳରାମେ ସେଇ ଭାବେ ଅନୁଗତ ତାର ଅଂଶ ଗଣେ। ତ ଭକ୍ତର ଅଭିମାନ ଭଗବାନ ପ୍ରଭୁପାଦ ଲେଖିଲେ, ଏମିତି କହିଲେ କି ବଳରାମ ହେଲେ ସେବ୍ୟ ଭଗବାନ, ସେବକ ଭଗବାନ। କାହିଁକି ସେଇ ମୁଡ ସେବା କରିବାର ଯୋଉ ମନୋଭାବ ଅଛି ଆଉ ସାମର୍ଥ୍ୟ ଅଛି, ଆମେ ସମସ୍ତେ ବଳରାମଙ୍କ ଠାରୁ ହିଁ ପ୍ରାପ୍ତ କରିପାରିବା। ତେଣୁ ବଳରାମ ଯେମିତି ସେବା କରନ୍ତି, ବଳରାମଙ୍କର ସମସ୍ତ ବିସ୍ତାର କେମିତି ହୁଏ ନା କୃଷ୍ଣ ରହିଲେ, କୃଷ୍ଣଙ୍କର ଦକ୍ଷିଣ ପାର୍ଶ୍ୱରୁ କିଏ ଆସିଲେ, ବଳରାମ ଆସିଲେ। ବଳରାମଙ୍କୁ କିଏ ଆସିଲେ, ବଳରାମ ଯିଏ ଆସିଲେ ସେ ମୂଳ ସଂକର୍ଷଣ। ଟିକେ ନୋଟ କରିବା, ଆମେ ସୃଷ୍ଟି ଚକ୍ରରେ ଏମିତି ଶ୍ରବଣ କରିଥିଲେ ଆଗରୁ ବି କି ଭଗବାନଙ୍କ ବଳରାମଙ୍କ ଠାରୁ କିଏ ଆସୁଛନ୍ତି, ବଳରାମ ହିଁ ମୂଳ ସଂକର୍ଷଣ। ତ ବଳରାମଙ୍କ ଠାରୁ କିଏ ଆସୁଛନ୍ତି ନା ଚାରି ଜଣ ଆସୁଛନ୍ତି। କିଏ ନା ବସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତାକୁ ମାନେ ଚତୁର୍ବ୍ୟୁହ। ବଳରାମଙ୍କ ଠାରୁ କିଏ ଆସିଲେ ନା ତାକୁ କୁହନ୍ତି ଚତୁର୍ବ୍ୟୁହ, ପ୍ରଥମ ଚତୁର୍ବ୍ୟୁହ। କିଏ? ବସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତ ସେଇଠି ଯୋଉ ସଂକର୍ଷଣ ରହିଲେ, ତ ସେଇ ସଂକର୍ଷଣଠୁ କିଏ ଆସିଲେ ନା ନାରାୟଣ ଆସନ୍ତି। ତ ନାରାୟଣ ଯିଏ ରହିଲେ ତାଙ୍କ ପରେ ପୁଣି ଆସନ୍ତି କି ଆଉ ଗୋଟେ ଚତୁର୍ବ୍ୟୁହ। ତ ଦ୍ୱିତୀୟ ଚତୁର୍ବ୍ୟୁହ, ପ୍ରଥମ ଚତୁର୍ବ୍ୟୁହ କହିଲି, ତାପରେ ଦ୍ୱିତୀୟ ଚତୁର୍ବ୍ୟୁହ। ତ ଦ୍ୱିତୀୟ ଚତୁର୍ବ୍ୟୁହରେ କିଏ ଆସନ୍ତି? ସେଇ ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଆଉ ବସୁଦେବ। କିନ୍ତୁ ଏଇ ଯୋଉ ସଂକର୍ଷଣ ରହିଲେ, ପ୍ରଥମ ଯୋଉ ସଂକର୍ଷଣ କହିଥିଲି ସେ ମୂଳ ସଂକର୍ଷଣ, ଅର୍ଥାତ୍ ନିଜେ ଭଗବାନ ବଳରାମ। ତାପରେ ଯୋଉ ସଂକର୍ଷଣ ଆସିଲେ ସେ କିଏ ନା ମହାସଂକର୍ଷଣ। ତ ସିଏ ପୁଣି ବିସ୍ତାର ହେବେ ପୁରୁଷ ଅବତାରରେ। କିଏ ନା କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ତିନି ଜଣ ବିଷ୍ଣୁ ରହିଲେ। ତାପରେ ଭଗବାନ ପୁନଃ ବିସ୍ତାରିତ ହେବେ ଶେଷ ନାଗ ରୂପରେ, ଅର୍ଥାତ୍ ଭଗବାନ ଶେଷ ନାଗ ରୂପରେ କୃଷ୍ଣଙ୍କର ସେବା କରିବେ। ତ ଏଠି କୁହାଯାଇଛି ଭକ୍ତ ଅଭିମାନ ମୂଳ ଶ୍ରୀ ବଳରାମେ। ତ ବଳରାମଙ୍କ ପାଖରେ ଭକ୍ତର ଅଭିମାନ ଅଛି, ମୁଁ କୃଷ୍ଣଙ୍କର ସେବକ, ଆଉ ମୁଁ ପ୍ରଥମ ସେବକ, ଆଉ ମୁଁ ସର୍ବୋତ୍କୃଷ୍ଟ ସେବକ। ଭଗବାନଙ୍କର ଏଇ ଅଭିମାନ ଅଛି। ତ ସେଇ ଅଭିମାନରେ ଓତପ୍ରୋତ ଭାବରେ ଜଡିତ ହଉଛନ୍ତି ସମସ୍ତ ବିସ୍ତାର ମାନେ। ତ ସେଥିପାଇଁ ଥରେ ବଳରାମ କଣ କରିଛନ୍ତି, ଟିକେ ଲୀଳା ଆଡକୁ ବି ଯିବା, ତାପରେ ଆମେ ଆହୁରି ଶ୍ରବଣ କରିବା। ତ ଭଗବାନ ବଳରାମ କଣ କରିଛନ୍ତି, ଥରେ ହସ୍ତିନାପୁର ଯାଇଛନ୍ତି ଆଉ ସେଇଠି ଧୃତରାଷ୍ଟ୍ର, କାହିଁକି ନା ଯୋଉ କୁରୁ ବଂଶର ରାଜା ମାନେ ଥିଲେ, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ସମସ୍ତେ ଥିଲେ, ସେମାନେ କଣ କରିଥିଲେ ନା ଜାମ୍ବବତୀଙ୍କର ପୁତ୍ର ବୋଧେ, ହଁ, କାହାକୁ ନା ଶାମ୍ବକୁ ବନ୍ଦୀ କରିଦେଇଥିଲେ। ତ ଶାମ୍ବକୁ ଯେତେବେଳେ ବନ୍ଦୀ କରିଥିଲେ, ସେତେବେଳେ ନିଜେ ଭଗବାନ ବଳରାମ ଯାଇଛନ୍ତି ସେଇଠି ହସ୍ତିନାପୁରକୁ। ତ କାହା ହାତରେ, ଉଦ୍ଧବ ହାତରେ ମେସେଜ ପଠଉଛନ୍ତି କି ତୁମେ କଣ କର, ଯାହା ମୋର ସର୍ତ୍ତ ଅଛି ତାକୁ ତୁମେ ମାନିନିଅ। କିନ୍ତୁ କୁରୁବଂଶର ରାଜା ମାନେ ଅହଙ୍କାର ସ୍ୱରୂପ ସେମାନେ କହିଲେ କି ଆମେ ସୁପିରିୟର, ଆମର ବଂଶ ମହାନ, ଆମର ବଂଶର ମର୍ଯ୍ୟାଦା ଅଛି, ଆଉ ଯୋଉ ଯଦୁ ବଂଶ ଅଛି ସେ ଆମଠୁ କମ, ଆଉ କୃଷ୍ଣଙ୍କ ବିଷୟରେ ବହୁତ ଏପଟ ସେପଟ କହିଲେ। ତ ଭଗବାନ କଣ କଲେ, କହିଲେ କି ଠିକ ଅଛି, ତମ ପାଇଁ ମୁଁ ଏବେ ଅସହ୍ୟ ଯନ୍ତ୍ରଣା ସୃଷ୍ଟି କରିବି। କେମିତି ନା ଏଇ ଯୋଉ ହସ୍ତିନାପୁର ଥିଲା, ତ ଭଗବାନ ତାକୁ ନିଜର ଯୋଉ ହଳ ଥିଲା, ତ ସେଥିରେ କଣ କଲେ, ତାକୁ କହନ୍ତିନି ତାକୁ ଡ୍ରାଗ କରିବା, ମାନେ ଟାଣି ଆଣିକି ଚାହିଁଲେ ଗଙ୍ଗା ନଦୀରେ ପକେଇ ଦେବା ପାଇଁ। ତ ଯେତେବେଳେ ଏଇଭଳିଆ ଭୂକମ୍ପ ଆସିଲା ସେଇ ଜାଗାରେ, ସେତେବେଳେ ସବୁ କୁରୁବଂଶର ରାଜା ମାନେ ଆସିକି କଣ କଲେ, ଭଗବାନଙ୍କ ପାଖରେ ନତମସ୍ତକ କଲେ। ତ ସେଇଠି ରାଜି ହେଲେ ମଧ୍ୟ, ବିଭିନ୍ନ ଉପହାର ପ୍ରଦାନ କଲେ ଆଉ ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ। ଆଉ ପରେ ଶାମ୍ବଙ୍କ ସହିତ ଯୋଉ ଦୁର୍ଯ୍ୟୋଧନଙ୍କର କନ୍ୟା ଥିଲେ ଲକ୍ଷ୍ମଣା, ତ ତାଙ୍କ ସହିତ ବିବାହ କରେଇଦେଲେ। ତ ଏମିତି ଭଗବାନ ଏବେ ଗୋଟେ ଛୋଟ ଲୀଳା ଯୋଉଟା ଆମ ସମସ୍ତଙ୍କ ପାଇଁ ଉପାଦେୟ। ଭଗବାନ ବଳରାମଙ୍କ ତ ବହୁତ ଅସୁର ମାନଙ୍କୁ ବଦ୍ଧ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଶିକ୍ଷା ଆମେ ପ୍ରଦାନ ପ୍ରାପ୍ତ ହେଇପାରିବା। ତ ଭଗବାନ ବଳରାମ କଣ କରିଛନ୍ତି, ଦିନେ ଯାଇଛନ୍ତି କୋଉଠିକି ନା ତୀର୍ଥଯାତ୍ରା ପାଇଁ। ତ ତୀର୍ଥଯାତ୍ରାରେ ଯାଇଛନ୍ତି କାହିଁକି ନା କୁରୁକ୍ଷେତ୍ର ଯୁଦ୍ଧରେ କୃଷ୍ଣ ଗୋଟେ ପଟେ ରହିଲେ ଆଉ ବଳରାମ ଯାହାଙ୍କୁ ଫେଭର କରୁଥିଲେ ଧୃତରାଷ୍ଟ୍ର, ସରି ଆମ ଦୁର୍ଯ୍ୟୋଧନ ଇତ୍ୟାଦି, ସେ ଅଲଗା ପଟେ ରହିଲେ। ତ ଭଗବାନ ବଳରାମ ଚାହିଁଲେନି ମୁଁ ଯୁଦ୍ଧରେ ଅଂଶଗ୍ରହଣ କରିବି, ସେଥିପାଇଁ ସେ କଣ କଲେ, ତୀର୍ଥଯାତ୍ରା କରିବାକୁ ଗଲେ। ତ ତୀର୍ଥଯାତ୍ରା ଯେତେବେଳେ କରିବାକୁ ଯାଇଛନ୍ତି, ତ ଦେଖିଲେ ନୈମିଷା ଅରଣ୍ୟରେ ସେ ପହଞ୍ଚିଛନ୍ତି। ତ ସେଠି ଋଷି ମୁନି ମାନେ କଣ କରିଛନ୍ତି, ଜଣେ ବ୍ୟାସଦେବଙ୍କର ଜଣେ ଶିଷ୍ୟ ଥିଲେ, ଡାଇରେକ୍ଟ ଡିସାଇପଲ, ତ ସିଏ ତାଙ୍କ ନାଁ ହେଲା ରୋମହର୍ଷଣ। କଣ ତାଙ୍କ ନାଁ? ରୋମହର୍ଷଣ। ତ ରୋମହର୍ଷଣ ତ ସେଇଠି ବସିକି ସେ ଭାଗବତମ ଚର୍ଚ୍ଚା କରୁଛନ୍ତି। ତ ସେଠି ଋଷି ମୁନି ମାନେ, ବ୍ରାହ୍ମଣ ମାନେ ସେଠି ସମସ୍ତେ ବସିଛନ୍ତି। ତ ସେଇ ଜାଗାରେ ଯେତେବେଳେ ଭଗବାନ ନିଜେ ଆସୁଛନ୍ତି, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ୟା ପରେ ପରମ ପୁରୁଷ ଭଗବାନ କିଏ, ବଳରାମ, ତ ଦି ଜଣଙ୍କର କୌଣସି ଅନ୍ତର ନାହିଁ। ଆଉ ସମସ୍ତ ବେଦସାରର ଉଦ୍ଦେଶ୍ୟ ହେଲା ଭଗବାନ ବଳରାମଙ୍କୁ ଜାଣିବା। ତେଣୁ ବଳରାମ ନିଜେ ଆଜି ଆସୁଛନ୍ତି, କିନ୍ତୁ ଦେଖିଲେ ସବୁ ଋଷିମାନେ ମାନେ ସବୁ ବ୍ରାହ୍ମଣ ମାନେ କଣ କରିଛନ୍ତି, ଛିଡା ହେଇକି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଇତ୍ୟାଦି କରୁଛନ୍ତି ଭଗବାନ ବଳରାମଙ୍କର ସମ୍ମାନ ପାଇଁ। କିନ୍ତୁ ରୋମହର୍ଷଣ ଯିଏ ଥିଲେ ସିଏ ଉଠୁନାହାନ୍ତି। ଯଦି ବା ସେ ଜାଣିଥିଲେ କି ନାଇଁ ବଳରାମ ଆସୁଛନ୍ତି, ତଥାପି ସେ ଉଠୁନାହାନ୍ତି। ଭାଗବତମରେ ବର୍ଣ୍ଣନା କରାଅଛି, ଋଷେର ଭଗବତୋ ଭୂତ୍ୱା ଶିଷ୍ୟୋଦିତ୍ୟ ବହୂନି ଚ ସେତିହାସ ପୁରାଣାନି ଧର୍ମଶାସ୍ତ୍ରାଣି ସର୍ବଶଃ। ତ ଏଇ ଯୋଉ ରୋମହର୍ଷଣ ଥିଲେ, ସେ ସବୁ ପ୍ରକାର ଧର୍ମ ଶାସ୍ତ୍ର ପୁରାଣ ସବୁ କିଛି ଜାଣିଥିଲେ। ତାଙ୍କୁ ଜ୍ଞାନର ଭଣ୍ଡାର ବୋଲି କୁହାଯାଉଥିଲା, କାହିଁକି ନା ବ୍ୟାସଦେବଙ୍କର ସିଧାସଳଖ ପ୍ରତ୍ୟକ୍ଷ ଶିଷ୍ୟ ସିଏ ଥିଲେ। କିନ୍ତୁ ଏବେ ନେକ୍ସଟ ପାର୍ଟ ଅଫ ଶ୍ଲୋକରେ କୁହାଅଛି, ଅଦାନ୍ତସ୍ୟ ବିନୀତସ୍ୟ ବୃଥା ପଣ୍ଡିତ ମାନିନା ନ ଗୁଣାୟ ଭବନ୍ତି ସ୍ମ ନଟସ୍ୟେବାଜିତାତ୍ମନଃ। କିନ୍ତୁ ଅଦାନ୍ତ, ଅଦାନ୍ତ ମାନେ ଯେ ଇନ୍ଦ୍ରିୟ ନିଜର ସଂଯମ କରିପାରନ୍ତିନି, ତାଙ୍କୁ ଅଦାନ୍ତ ବୋଲି କୁହାଯାଏ। ତ ରୋମହର୍ଷଣ ଯିଏ ଥିଲେ, ତ ତାଙ୍କର ଗୁଣ ବର୍ଣ୍ଣନା କରାଯାଇଛି କଣ, ସେ ଅଦାନ୍ତ, ତାଙ୍କର କୌଣସି ଇନ୍ଦ୍ରିୟ ସଂଯମ ନଥିଲା। ତାପରେ ଅବିନୀତସ୍ୟ, କୌଣସି ନମ୍ରତା ନଥିଲା। ବୃଥା ପଣ୍ଡିତ ମାନିନା, ଅର୍ଥାତ୍ ସେ ନିଜକୁ ପଣ୍ଡିତ ବୋଲି ଗଣନା କରୁଥିଲେ। ଏଇ କ୍ୱାଲିଟି ନାହିଁ କିନ୍ତୁ ପଣ୍ଡିତ ବୋଲି ଗଣନା କରୁଥିଲେ। ନ ଗୁଣାୟ ଭବନ୍ତି ସ୍ମ ନଟସ୍ୟ ବିଚାତ, ମାନେ ନାଟକ କଲା ଭଳିଆ ସେ କଣ କରୁଥିଲେ, ଏମିତି କେହି ଜଣେ କୌଣସି ବ୍ୟକ୍ତିଗତ ଭାବରେ ଏଇ ଯୋଉ ଭାଗବତ ଧର୍ମକୁ ଭକ୍ତିର ରସକୁ ସେ ଆସ୍ୱାଦନ କରିନାହାନ୍ତି କିମ୍ବା ଅଙ୍ଗୀକାର ମଧ୍ୟ କରିନାହାନ୍ତି, କିନ୍ତୁ ଏଠି ସେ ନାଟକ କରୁଛନ୍ତି। ଏମିତି କେହି ଡ୍ରାମା ଥାଏ, ଡାଇରେକ୍ଟର ଥାଏ, ସେ ଯେମିତି ଅଭିନୟ କରିବା ପାଇଁ ଡାଇରେକ୍ଟ କରେ, ତ ଯୋଉମାନେ ଅଭିନେତା ମାନେ ରହିଲେ ସେମାନେ ସେଇ ଅନୁସାରେ ସେଇ ଭାବକୁ ନେଇକି ସେମାନେ ଇଏ କରନ୍ତି, କିନ୍ତୁ କୌଣସି ନିଜର ସେଇ ଭାବକୁ ଅଙ୍ଗୀକାର କରିନଥାନ୍ତି, ଅର୍ଥାତ୍ ଆତ୍ମସାତ କରିନଥାନ୍ତି, କିନ୍ତୁ କେବଳ ରୋଲ ପ୍ଲେ କରନ୍ତି। ତେଣୁ ସିଏ ବ୍ୟାସଦେବ ଯେତେବେଳେ ବ୍ୟାସଦେବଙ୍କର ଏଇ ଶିଷ୍ୟ ରୋମହର୍ଷଣ ଯେତେବେଳେ ଦେଖିଲେ କି ଭଗବାନ ଆସୁଛନ୍ତି, କିନ୍ତୁ ସିଏ ସେଠୁ ଉଠି ନାହାନ୍ତି, କାହିଁକି ନା ଏଇଟା ତାଙ୍କ ଚରିତ୍ରରେ ଏପର୍ଯ୍ୟନ୍ତ ଆସିନଥିଲା। ତ ବଳରାମ କଣ କଲେ ସେଇ ସମୟରେ ଗୋଟେ କୁଶ ଘାସ ତାକୁ ନେଇକି କଣ କଲେ, ପକେଇଦେଲେ କୋଉଠିକି ନା ରୋମହର୍ଷଣଙ୍କ ଉପରେ ପକେଇଦେଲେ। ତ ରୋମହର୍ଷଣଙ୍କର ମୃତ୍ୟୁ ହେଇଗଲା। ତ ସିମ୍ପଲ ଏତିକି ଷ୍ଟୋରି ଏତିକି ଅଛି, ପାସ୍ ଟାଇମ୍ସ ଏତିକି ଅଛି ଭଗବାନଙ୍କର। କିନ୍ତୁ ଯେତେବେଳେ ଋଷି ମୁନି ମାନେ ଦେଖିଲେ ଏତେ ଛୋଟ ମିଷ୍ଟେକ୍ କି ଜଣେ କ୍ଲାସରେ ଆସିଲା ବେଳେ ଆମେ ସମସ୍ତେ ଉଠିବା, ଛିଡା ହେଇକି ସମ୍ମାନ ଦେବା ଦରକାର। କିନ୍ତୁ ଯଦି ସମ୍ମାନ ତାଙ୍କୁ ମାରିଦଉଛେ କି ଆମେ? କିନ୍ତୁ ବଳରାମ କଣ କଲେ? ତାଙ୍କୁ ତୁରନ୍ତ ହତ୍ୟା କରିଦେଲେ। କାହିଁକି? ବଳରାମ ହେଲେ କଣ? ଆଦି ଗୁରୁ। କାହିଁକି ନା ଜୀବ ଆଉ କୃଷ୍ଣଙ୍କ ଭିତରେ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଶାସ୍ତ୍ର ବି ଅଛନ୍ତି, ଗୁରୁ ବି ଅଛନ୍ତି। ତେଣୁ ଆଦି ଗୁରୁ ରୂପରେ ଭଗବାନ ବଳରାମ ଏବେ ଶିକ୍ଷା ପ୍ରଦାନ କରୁଛନ୍ତି। ଆମ ପରମ୍ପରାରେ ୟାପରେ ଯେକୌଣସି ବୈଷ୍ଣବ ପରମ୍ପରାରେ ଆସୁଥିବା ସମସ୍ତ ଗୁରୁତତ୍ଵ ଅନ୍ତର୍ଭୁକ୍ତ ସମସ୍ତ ଗୁରୁମାନେ ଏ ବଳରାମଙ୍କର ପ୍ରତୀକ ହବା ଦରକାର। ତେଣୁ କୁହାଯାଏ ଜଣଙ୍କ ପାଖରେ ଜ୍ଞାନ ଥାଇପାରେ, କିନ୍ତୁ ଯେତେବେଳେ ବିନୟ ନାହିଁ ତ ସେଟା କଣ? ଜ୍ଞାନ ନୁହେଁ, ଏଟା କେବଳ ଅଜ୍ଞାନ। ତ ଜ୍ଞାନ ପ୍ଲସ ଅହଙ୍କାର କହିପାରିବା ଅଜ୍ଞାନ। ବିନୟ ନାହିଁ ମାନେ ଅହଙ୍କାର। କିନ୍ତୁ ଜ୍ଞାନ ସହିତ ଯଦି ଆମର କଣ ଅଛି, ବିନୟତା ଅଛି, ତାହେଲେ ସେଟା ବିଜ୍ଞାନ ହିଁ ହବ, ଅର୍ଥାତ୍ କୃଷ୍ଣ ଭାବନାମୃତର ବିଜ୍ଞାନ ଆମେ ପ୍ରାପ୍ତ କରିପାରିବା। ତେଣୁ ସବୁ ଋଷିମାନେ ଋଷି ମୁନି ମାନେ ବଳରାମଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ପ୍ରାର୍ଥନା କଲେ। ଆଉ ଏଇ ଋଷି ମୁନି ମାନେ ରୋମହର୍ଷଣଙ୍କର ଯୋଉ କକ୍ଷ ପ୍ରାରମ୍ଭ ହବା ପୂର୍ବରୁ ରୋମହର୍ଷଣଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରିଥିଲେ ତାଙ୍କର ମାନେ ଦୀର୍ଘାୟୁ ହବା ପାଇଁ। ତ ସେଇଥିପାଇଁ ଋଷି ମୁନି ମାନେ କାହିଁକି ଦୀର୍ଘାୟୁ ହବେ? କାହିଁକି ସେମାନେ ତାଙ୍କଠୁ କୃଷ୍ଣ କଥା ଶ୍ରବଣ କରିବେ। କିନ୍ତୁ ଏବେ ଯେତେବେଳେ ରୋମହର୍ଷଣଙ୍କର ମୃତ୍ୟୁ ହେଇଯାଇଛି ବଳରାମଙ୍କ ଦ୍ଵାରା, ତ ସେଠି ଋଷି ମୁନି ମାନେ ଆସିକି ବଳରାମଙ୍କୁ ପ୍ରାର୍ଥନା କରୁଛନ୍ତି କି ଆମର କି ଦଶା ହବ। ତ ବାସ୍ତବରେ ଯେତେବେଳେ ଆମେ ଦେଖୁଛେ କୃଷ୍ଣ ଲୀଳାରେ ସବୁ ଦେବା, ବହୁତ ସମୟରେ ଦେବାଦେବୀ ମାନେ ବର ଦିଅନ୍ତି ଅସୁର ମାନଙ୍କୁ। ହିରଣ୍ୟକଶିପୁକୁ ବ୍ରହ୍ମା ବର ଦେଇଦେଲେ, କିନ୍ତୁ ଭଗବାନ ଯେତେବେଳେ ଆସିଲେ ନୃସିଂହ ଭଗବାନଙ୍କ ରୂପରେ, ବ୍ରହ୍ମାଙ୍କର ବର ଅର୍ଥାତ୍ ମୁଁ ଆକାଶରେ ମରିବିନି, ପାତାଳରେ ମରିବିନି, କୋଉଠି ସବୁ ବିଭିନ୍ନ ପ୍ରକାର ବର ଦିଆହେଲା କି ମୁଁ ଜଳରେ ମରିବିନି, ସ୍ଥଳରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ସବୁ ବିଭିନ୍ନ ପ୍ରକାର ଯୋଉ କଣ୍ଡିସନ ଅଛି, ଭଗବାନ କୃଷ୍ଣ ସାଟିସ୍ଫାଏ କଲେ, ତାପରେ ମାରିଲେ। କିନ୍ତୁ ବଳରାମ କିନ୍ତୁ କିଛି ସାଟିସ୍ଫାଏ କଲେନି। ଯେତେବେଳେ ବି ଋଷିମୁନି ମାନେ ତାଙ୍କୁ ବର ଦେଇଥିଲେ, ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ତମେ ଦୀର୍ଘାୟୁ ହବ, କିନ୍ତୁ ବଳରାମ ଆସିଲେ ସବୁ ପ୍ରକାର ମାନେ ସେଇ ତାଙ୍କର ଯୋଉ ଋଷିମୁନି ମାନେ ଯାହା ବର ଦେଇଥିଲେ ତାକୁ ଆଉ ଧ୍ୟାନ ଦେଲେନି। ବଳରାମ ହିଁ କରିପାରିବେ, କାହିଁକି ନା ଏଠି ଗୁରୁ ତତ୍ତ୍ୱ ରୂପରେ ସେ ଶିକ୍ଷା ପ୍ରଦାନ କରିବେ। ଯେତେବେଳେ ବି ଜଣେ ମହାନ ବ୍ୟକ୍ତିଙ୍କର, ଜଣେ ମହାନ ସାଧୁଙ୍କର କହିପାରିବା, ମହାନ ସାଧୁଙ୍କର ଅପମାନିତ ହୁଏ, ସେତେବେଳେ ଆମର ସମସ୍ତଙ୍କର ଉପସ୍ଥିତ ଥିବା ସମସ୍ତ ସଭାଜନଙ୍କର ଆୟୁଷ କମିଯାଏ, ମାରିବାର ଆବଶ୍ୟକତା ନଥାଏ। ତେଣୁ ସେଥିପାଇଁ ଆଉ ଯିଏ ଅସମ୍ମାନ ପ୍ରଦାନ କରୁଛନ୍ତି ତାଙ୍କର ଆୟୁଷ ହିଁ ଆବଶ୍ୟକ ହିଁ ନଥାଏ। ତେଣୁ ବ୍ରାହ୍ମଣ ମାନେ ଭଗବାନ ବଳରାମଙ୍କୁ ପ୍ରାର୍ଥନା କଲେ କଣ କି ବଳରାମଙ୍କୁ ପ୍ରାର୍ଥନା କଲେ ଆପଣ ୟାର କିଛି ନିରାକରଣ କରନ୍ତୁ। ଆଉ ଭଗବାନ ବଳରାମ କହୁଛନ୍ତି ଯଦି ଏତେ ଦୂର ଏତେ ଶାସ୍ତ୍ର ସମ୍ମତ ଜ୍ଞାନ ମଧ୍ୟରେ ଟିକେ ବି ଅହଙ୍କାର ରହିବ ନା, ମୁଁ କେବେ ତାକୁ ସହ୍ୟ କରିବିନି। ସେଥିପାଇଁ ହୋଲ ଶାସ୍ତ୍ରର ଯୋଉ ଉଦ୍ଦେଶ୍ୟ ଅଛି କୃଷ୍ଣଙ୍କୁ ଜାଣିବା, ତ ସେ ସମସ୍ତ ଉଦ୍ଦେଶ୍ୟ ଫଳୀଭୂତ କେବେ ବି ହବନି, ଅର୍ଥାତ୍ ତାହା ପୂର୍ଣ୍ଣ ରୂପେ ନିଷ୍ଫଳ ହେଇଯିବ ଯଦି କିଏ ବି ଆମ ଭିତରେ ଅହଙ୍କାର ରହିବ। ଷ୍ଟିଲ୍ ତଥାପି ମୁଁ ତୁମମାନଙ୍କ ଯୋଉ ଆଶୀର୍ବାଦ ପ୍ରଦାନ କରିଥିଲ ତାକୁ ନିଷ୍ଫଳ ଯିବା ପାଇଁ ଦେବିନି। ଏମିତି ପିତାର ମାନଦଣ୍ଡକୁ ପୁତ୍ର ନିଶ୍ଚୟ ଭାବରେ ବହନ କରିବା ଦରକାର। ତ ପୁତ୍ର ରୂପେ ସେଠି ଉପସ୍ଥିତ କିଏ ଥିଲେ? ସୂତ ଗୋସ୍ୱାମୀ। ତ କନଫ୍ୟୁଜ ହବନି, ଶୁକଦେବ ଗୋସ୍ୱାମୀ, ଶୁକ ଗୋସ୍ୱାମୀ, ଶୁକ ମୁନି କହନ୍ତି କିମ୍ବା ଶୁକଦେବ ଗୋସ୍ୱାମୀ କୁହନ୍ତି, ଶୁକ ଲେଖା ହେଇଥାଏ, ଆଉ ଯେମିତି ସୂତ ଗୋସ୍ୱାମୀ। ତ ସୂତ ଗୋସ୍ୱାମୀ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ଆଉ ସୂତ ଗୋସ୍ୱାମୀଙ୍କୁ ଏବେ ଭଗବାନ ବଳରାମ କଣ କଲେ? ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ସମସ୍ତ ଆଶୀର୍ବାଦ ତାଙ୍କୁ ହିଁ ଟ୍ରାନ୍ସଫର କରାଇଲେ। ତେଣୁ ତାପରେ ସୂତ ଗୋସ୍ୱାମୀଙ୍କୁ ଆମେ ଭାଗବତ ଇତ୍ୟାଦି ଶ୍ରବଣ କରନ୍ତି। ଭାଗବତମର ମୁଁ କାହିଁକି ଏଇ ପାସ୍ ଟାଇମ୍ସ ଟା କହିଲି ବଳରାମଙ୍କର ଇଏ, କାହିଁକି ନା ଏଠି ସୂତ ଗୋସ୍ୱାମୀଙ୍କର ଗୁଣ ବର୍ଣ୍ଣନା କରାଯାଇଛି। କଣ ଗୁଣ ବର୍ଣ୍ଣନା କରାଯାଇଛି? ଭାଗବତମର ପ୍ରଥମ ଅଧ୍ୟାୟ ପ୍ରଥମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତୟା ଖଲୁ ପୁରାଣାନି ସେତିହାସାନି ଚାନଗ ଆଖ୍ୟାତାନି ଅପି ଅଧୀତାନି ଧର୍ମଶାସ୍ତ୍ରାନି ୟାନି ଉତ ବେତ୍ତಂ ତ୍ୱಂ ସୌମ୍ୟତಂ ସର୍ବಂ ତତ୍ତ୍ୱସ୍ତଦନୁଗ୍ରହାଦ୍ ବ୍ରୂୟୁ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବୋ ଗୁହ୍ୟ ପିୟୁତା। ତ ଏଠି ସୂତ ଗୋସ୍ୱାମୀଙ୍କର ଦି ପ୍ରକାର କ୍ୱାଲିଟି ବର୍ଣ୍ଣନା କରାଯାଇଛି। କଣ? ଗୋଟେ ଇଣ୍ଟରନାଲ କ୍ୱାଲିଟି ଆଉ ଗୋଟେ ଏକ୍ସଟର୍ନାଲ କ୍ୱାଲିଟି। ଅନ୍ତଃକରଣରେ କୋଉ ଗୁଣ ସୂତ ଗୋସ୍ୱାମୀ ଧାରଣ କରିଥିଲେ? ଯୋଉ ଗୁଣଟା ରୋମହର୍ଷଣ ଧାରଣ କରିନଥିଲେ, ଯୋଉ ଗୁଣଟାକୁ ଆମକୁ ଧାରଣ କରିବାର ନାହିଁ, ସୂତ ଗୋସ୍ୱାମୀଙ୍କ ଗୁଣକୁ ଧାରଣ କରିବାର ଅଛି। ତ ଅନ୍ତଃକରଣରେ ସୂତ ଗୋସ୍ୱାମୀ ଦିଟା ଗୁଣ ଧାରଣ କରିଥିଲେ, ସୌମ୍ୟତା, ସ୍ନିଗ୍ଧତା। ସୌମ୍ୟତା ମାନେ କଣ? ତାଙ୍କର ପିଓର ହାର୍ଟ ଥିଲା, ଗୁଡ କଣ୍ଡକ୍ଟ ଥିଲା, ପର୍ସନାଲ ପ୍ୟୁରିଟି ଥିଲା, ଏସବୁ ଆସେ ସୌମ୍ୟତ୍ୱ, ସୌମ୍ୟ। ଆଉ ସ୍ନିଗ୍ଧତ୍ୱ ମାନେ ଗୁରୁଙ୍କ ପ୍ରତି ଗଭୀର ଆନୁରକ୍ତତା ଥିଲା, ଗୁରୁଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ତେଣୁ Suta Goswami is the best example କହିପାରିବା କଣ, with perfect emotion and interaction. ଏଇ ଭାବଧାରାକୁ ଭଗବାନ କୃଷ୍ଣଙ୍କର ଲୀଳା ବର୍ଣ୍ଣନା କରିବା ପାଇଁ ଗୋଟେ ସାଧୁର ହୃଦୟକୁ ଧାରଣ କରିବା ଦରକାର। ସାଧୁର ହୃଦୟ ନିଶ୍ଚୟ ଭାବରେ କଣ ହେଇଥାଏ, କଣ କହିବା ଏଇଟା, ସ୍ନିଗ୍ଧ ହେଇଥାଏ, ଆଉ ସୌମ୍ୟ ହେଇଥାଏ। ଆଉ ଏଇ ଗୁଣ ଧାରଣ କଲେ ହିଁ ଆମର କୃଷ୍ଣ କଥାର ପରିଣାମ ପ୍ରାପ୍ତ ହବ। ତେଣୁ ସେଥିପାଇଁ ପରଫେକ୍ଟ ଇମୋସନ ଆଉ ଇଣ୍ଟରାକ୍ସନରେ ସୁତ ଗୋସ୍ୱାମୀ ପାସ୍ କଲେ। କିନ୍ତୁ ଏକ୍ସଟର୍ନାଲ କ୍ୱାଲିଟି ମଧ୍ୟ ଥିଲା ତାଙ୍କର, କୌଣସି ପାପ କର୍ମରେ ସିନଲେସ୍ ଥିଲେ, କୌଣସି ଅନଘ, କୌଣସି ପାପରେ ତାଙ୍କର ସ୍ପର୍ଶ ନଥିଲା, ଆଉ ସମସ୍ତ ଶାସ୍ତ୍ରକୁ ବୁଝିଥିଲେ। ଦେଖ, ଏଇଠି କମ୍ପେୟାର କଲେ ରୋମହର୍ଷଣ କଲେ ତ ଇତିହାସାନି ପୁରାଣାନି କୁହାହେଲା। ତ ଏଠି ବି ସେ ବୁଝିଥିଲେ, ଇତିହାସ ବୁଝିଥିଲେ, ପୁରାଣ ବୁଝିଥିଲେ, ସବୁ ଶାସ୍ତ୍ରକୁ ହସ୍ତଗତ କରିଥିଲେ। ସୁତ ଗୋସ୍ୱାମୀ ମଧ୍ୟ ହସ୍ତଗତ କରିଥିଲେ। କିନ୍ତୁ ଅନ୍ତର କଣ? ରୋମହର୍ଷଣ ଯେ ଥିଲେ, ତାଙ୍କର ଇନ୍ଦ୍ରିୟ ସଂଯମ ନଥିଲା, ତାଙ୍କର ବିନମ୍ରତା ନଥିଲା, ତ ନିଜକୁ ପଣ୍ଡିତ ବୋଲି ମାନୁଥିଲେ। କିନ୍ତୁ ଏଠି ସୁତ ଗୋସ୍ୱାମୀ ନିଜ ସୌମ୍ୟତା ଥିଲା, ସ୍ନିଗ୍ଧତା ଥିଲା, ଆଉ ସେ ପୂର୍ଣ୍ଣ ରୂପେ ଗୁରୁକୃଷ୍ଣଙ୍କ ପାଖରେ ସମର୍ପିତ ଥିଲେ। କୌଣସି ପାପର ପ୍ରତି ପାପ ହିଁ ତାଙ୍କୁ ସ୍ପର୍ଶ କରିନଥିଲା। ସେ ବ୍ୟକ୍ତି ସେଇଭଳିଆ ସାଧକ ଆମ ସମସ୍ତଙ୍କୁ ହବା ଦରକାର। ଆଉ ସେଇ ଶିକ୍ଷା ଆମକୁ ବଳରାମ ପ୍ରଦାନ କରୁଛନ୍ତି। Humility is the qualification to accept or to get the grace of Lord Balaram. ଭଗବାନ ବଳରାମଙ୍କର କୃପା ପ୍ରାପ୍ତ କରିବା ପାଇଁ ନମ୍ରତା ହିଁ ଆମକୁ ଆଧାର ବନେଇବା ଦରକାର। ଆଉ ଭଗବାନ ବଳରାମ ସବୁବେଳେ ଆମେ ଦେଖିଲେ, ନିଜେ ମଧ୍ୟ ବଳରାମ ନିଜେ କୃଷ୍ଣଙ୍କ ଲୀଳାରେ ବ୍ୟାକସିଟ୍ ନଉଛନ୍ତି, ପଛକୁ ଯାଉଛନ୍ତି, କାହିଁକି ନା ଭଗବାନଙ୍କର ମାନ ବଢିବ, ଭଗବାନଙ୍କର ଆମେ ସେବା କରିବା, ଭଗବାନଙ୍କର ଆମେ ଗୁଣ କୀର୍ତ୍ତନ କରିପାରିବା, ଯଦି ବା ସେ ସାମର୍ଥ୍ୟ ଥିଲେ। ତାପରେ ଭଗବାନ ବଳରାମ କଣ କଲେ? ଗୋଟେ ଅସୁରକୁ ବଧ କରିଥିଲେ, ଧେନୁକାସୁର। ତ ମୁଁ ପାସ୍ ଟାଇମ୍ସକୁ ବେଶୀ ଯିବିନି, ମୁଁ ଟ୍ରାଏ କରିବି କିଛି ଏସେନ୍ସ ଆମ ସମସ୍ତଙ୍କ ପାଇଁ ଶ୍ରବଣ କରିବା ପାଇଁ, ତାକି ଆମେ ମଧ୍ୟ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ତାକୁ ଆତ୍ମସାତ କରିବା ପାଇଁ ଚେଷ୍ଟା କରିବି। ତ ଡଙ୍କି ଡିମନ ଧେନୁକାସୁର, ତ ଧେନୁକାସୁର ସ୍ମଲ ଇଏରେ କହିଲେ କି ଗୋପ ବାଳକ ମାନେ ବହୁତ ଭୋକ ଲାଗୁଥିଲା ଥରେ, ତ ସେମାନେ କଣ କଲେ, ଯୋଉ ତାଳବନ ଥିଲା, ତ ତାଳବନର ଯୋଉ ସୁଗନ୍ଧିତ ବାସ୍ନା ଥିଲା, ତ ଗୋପ ବାଳକ ମାନଙ୍କର ନାକ ଭିତରେ ପ୍ରବେଶ କରୁଥିଲା, ସେମାନେ ରହିପାରୁନଥିଲେ। କହିଲେ କୃଷ୍ଣ, ଆମକୁ ତାଳବନକୁ ଯିବାର ଅଛି ଆଉ ତାଳ ଖାଇବାର ଅଛି। ହେଲା, ସେ ତାଳବନଟା କାହାର ଏରିଆ ଥିଲା? ଧେନୁକାସୁରର। ଆଉ ଯୋଉ ଧେନୁକାସୁର ତାଳବନରୁ ଯୋଉ ମାଦକ ଦ୍ରବ୍ୟ, କଣ ସେଟା କହନ୍ତି କି ତିଆରି କରିକି କଂସକୁ ପଠଉଥିଲେ, ଭାବ।
ହରେ କୃଷ୍ଣ ପ୍ରଭୁଜୀ, ସୋମରସ।
ସୋମରସ, ଧନ୍ୟବାଦ। ତ ସୋମରସ ତିଆରି କରିକି କଂସକୁ ପଠଉଥିଲେ। ତ ଧେନୁକାସୁର ଆସିବା ପୂର୍ବରୁ ତ ବଳରାମ ଗଲେ, ତାଙ୍କର ଯୋଉ ବଳିଷ୍ଠ ବାହୁରେ ସେ ତାଳ ଗଛକୁ ହଲେଇଲେ, ହଲେଇଲେ, ସବୁ ତାଳ ପଡିଲା। ସବୁ ବାଲଗୋପାଳ ମାନେ କଣ କଲେ? ତାକୁ କଲେକ୍ଟ କରିକି ତାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କଲେ। ସେ ସମୟରେ ଧେନୁକାସୁର ଆସିଲା। ଯୋଉ ଧେନୁକାସୁରର ମନୋବୃତ୍ତି କଣ ଥାଏ? ଟେରିଟୋରି କନସିୟସନେସ, ମାନେ ଏଇଟା ମୋ ଜାଗା, ସେଇଟା ତା ଜାଗା, ଏଇଟା ମୋ ଜାଗା, ମାନେ କେହି ବଡ ଲୋକ ଆଜି ପର୍ଯ୍ୟନ୍ତ ଆସିକି ନେଇ ପାରୁନାହାନ୍ତି, ଛୋଟ ପିଲାମାନେ ଆସିକି ଖେଳୁଥିଲେ, ଆସି ନେଇଗଲେ, ତେଣୁ ଚାନ୍ସ ନାହିଁ, ମୁଁ କାହାକୁ ଛାଡିବିନି। ତ ଧେନୁକାସୁର ନିଜେ ଆସିଲେ। ସେ କଣ କଲେ? ତାର ଯୋଉ ତାର ଗୋଡ ଅଛି, ଯୋଉ କୁରା ଟାଇପ ର ଅଛି, ତ ସିଏ ଆସିକି କଣ ଭଗବାନ ବଳରାମଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ବଳରାମ କଣ କଲେ? ସେ ଯୋଉ ପାଦକୁ, ତାଙ୍କର ପଛ ଗୋଡକୁ ଧରିକି ଏମିତି ବୁଲେଇ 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 ପକେଇଦେଲେ। ତ ଯେତେବେଳେ ପକେଇଦେଲେ, ସେତେବେଳେ କଣ ହେଲା? ତାଳ ଗଛରେ ପଡିଲା, ସବୁ ତାଳ ଗୁଡା ପଡିଗଲା ତଳେ। ତ ବାଲଗୋପାଳ ମାନେ ସବୁ ପାଇଲେ। ତା ସାଙ୍ଗମାନେ ଦେଖିଲେ, ସାଙ୍ଗମାନେ ସବୁ ଅଲଗା ଅଲଗା କଲର ବାଲା ଥିଲେ ସବୁ, ମାନେ ଯୋଉ ଆସ୍ ଡିମନ ଅର୍ଥାତ ଡଙ୍କି ଡିମନ, ଯୋଉ ଧେନୁକାସୁର, ଅଲଗା ଅଲଗା କଲର ଥିଲେ। ସମସ୍ତେ ଆସିଲେ, ତ କୃଷ୍ଣ ବଳରାମ ତାପରେ ମିଶିକି ସେ କଣ କଲେ? ପକେଇଦେଲେ ସମସ୍ତଙ୍କୁ ଗୁଡେଇ ଗୁଡେଇକି। ଏଇ ଯୋଉ କୁହାଯାଏ ଏଇ ଧେନୁକାସୁର ଆମ ଭିତରେ ଯୋଉ ଟେରିଟୋରି କନସିୟସନେସ, ଅର୍ଥାତ କଣ? ଏ ଶରୀରଟା ମୋର, ଗ୍ରସ୍ ମେଟେରିଆଲ ଇଗ୍ନୋରାନ୍ସ, ଏ ଶରୀରଟା ମୋର, ଏଇ ଶରୀରକୁ ସାଧନ କରିବା ପାଇଁ, ତାକୁ ଭଲ ରଖିବା ପାଇଁ ମୁଁ କେବଳ ପ୍ରଚେଷ୍ଟା କରିବି। ଆଉ ଏଇ ଘର ମୋର, ଏ ସଂସାର ମୋର, ମୋର ଏତିକି ଜମି ବାଡି ଧନ ସମ୍ପତ୍ତି ଏଇ ସବୁ ଜିନିଷ ମୋର। ତ ଏଇ ଯୋଉ କନସିୟସନେସ ଚେତନା ଥାଏ, ଏଇ ଧେନୁକାସୁରର ପ୍ରକୃତି ହେଲା ପ୍ୟାସିଭନେସ୍ କି ନାଇଁ ପଜେସିଭନେସ୍, ମାନେ ଏଇଟା ମୋର ମୋର ଯୋଉଟା କୁହନ୍ତି ଅହଂ ମମିତ୍ର ମନୋଭାବ ଏଇ ଧେନୁକାସୁରର। ତ ଆମେ ପ୍ରାର୍ଥନା କରିବା ଦରକାର କି ଧେନୁକାସୁରର ଯୋଉ ଅନର୍ଥ ଅଛି ଆମ ହୃଦୟରେ, ନିଶ୍ଚୟ ଭାବରେ ଆମେ ବଳରାମଙ୍କ କୃପାରୁ ମୂଳୋତ୍ପାଟନ ହେଇପାରିବ। ଭଗବାନ ମଧ୍ୟ ପ୍ରଳମ୍ବାସୁରକୁ ବଧ କରିଥିଲେ। ତ ପ୍ରଳମ୍ବାସୁର କଣ ଗୋଟେ କାହା ଗୋପକୁମାର, ଅର୍ଥାତ ଗୋପକୁମାର ମାନେ ଛୋଟ ଗୋପ ବାଳକ ରୂପରେ ଆସିଥିଲେ, ମାନେ ବେଶ ବଦଳେଇକି ଭାଣ୍ଡିର ବନରେ। ତ ଭଗବାନ କଣ କଲେ? ଥରେ ଖେଳୁଥିଲେ, ତ କୃଷ୍ଣ ଗୋଟେ ପାଟିରେ ଅଛନ୍ତି, ବଳରାମ ଗୋଟେ ପାଟିରେ ଅଛନ୍ତି, ଆଉ ସେ ଯୋଉ ଗୋଟେ ପିଲାଟେ ଯେ ବଳରାମ କୃଷ୍ଣଙ୍କ ପାର୍ଟିରେ ଥିଲେ, ସେ ସର୍ଟ ପଡିଲେ, କାହିଁକି ନା ତାଙ୍କର କଣ ଗୋଟେ ଜନ୍ମଦିନ ଇତ୍ୟାଦି ଥିଲା, ତ ସେ ଆସିନଥିଲେ। ତ ତାର ରୂପକୁ ଏଇ ପ୍ରଳମ୍ବାସୁର କଣ କରିଥିଲେ? ଧାରଣ କରିଥିଲେ। ତ ସିଏ ଆସିକି କୃଷ୍ଣଙ୍କ ପାର୍ଟିରେ ଜଏନ କଲେ। ତ ସେଥିରେ ରସାକଷି ଥିଲା। ତ ସେଥିରେ କଣ, ଯିଏ ଜିତିବ, ତ ଅପୋଜିଟ ପାର୍ଟିରେ ଯିଏ ଥିବ ସେ ତାକୁ କାନ୍ଧରେ ବସେଇକି ନେଇକି ଯିବ। ତ ସମ୍ଭବତଃ ଭଗବାନ ତ ଜାଣିଛନ୍ତି। ତ ଯେତେବେଳେ କୃଷ୍ଣଙ୍କ ପାର୍ଟିରେ ଥିଲେ କିଏ? ପ୍ରଳମ୍ବାସୁର। ତ ପ୍ରଳମ୍ବାସୁର ପାର୍ଟି ଜିତିଗଲା, କୃଷ୍ଣଙ୍କ ପାର୍ଟି ଜିତିଗଲା। ସେଥିପାଇଁ କୃଷ୍ଣଙ୍କୁ ଯେତେବେଳେ ଜିତି ଯାଇଛନ୍ତି, କୃଷ୍ଣ ଭାବିଲେ, ସେଠି ବଳରାମ ପ୍ରଳମ୍ବାସୁର ଭାବିଲେ ଯେମିତି ମୁଁ କହୁଥିଲି କି କୃଷ୍ଣ ସବୁ ପ୍ରକାର ଅସୁରକୁ ବଦ୍ଧ କରୁଛନ୍ତି, ତ ସିଏ ସାମର୍ଥ୍ୟ ଅଛି, କିନ୍ତୁ ବଳରାମଙ୍କ ପାଖରେ ସାମର୍ଥ୍ୟ ନାହିଁ, ତେଣୁ ମୁଁ ତାଙ୍କୁ ନେଇଯିବି। ଆଉ ଏ କୃଷ୍ଣ ବଳରାମଙ୍କ ଭିତରେ ଭାବଟା ବହୁତ ସୁନ୍ଦର ଅଛି, ତେଣୁ ମୁଁ ଯଦି ବଳରାମଙ୍କୁ ମାରିଦେବି ତାହେଲେ କଣ ହବ, କୃଷ୍ଣ ତ ଏମିତି ହିଁ ମରିଯିବେ, ବାଲଗୋପାଳ ମାନେ ଏମିତି ହିଁ ମରିଯିବେ। ତ ସେଇ ଉଦ୍ଦେଶ୍ୟ ନେଇକି ବଳରାମଙ୍କୁ କାନ୍ଧରେ ବସେଇକି ଆଜି କିଏ ଯାଉଛି, ପ୍ରଳମ୍ବାସୁର ଯାଉଛି। କିନ୍ତୁ ଯୋଉ ମାର୍ଗରେ ଯିବା କଥା ସେ ମାର୍ଗରୁ ଭଟକିକି ଆହୁରି ଦୂରକୁ ଦୂରକୁ ଯାଉଛନ୍ତି। ତ ବଳରାମ ଟିକେ ଡାଉଟ କଲେ, କିନ୍ତୁ ସେ ସନ୍ଦେହ ଭିତରେ ତାଙ୍କ ମନରେ କିଛି ଯେତେବେଳେ ଜାଣିଲେ କି ଏ ଗୋଟେ ଅସୁର ବୋଲି, ତ ଭଗବାନ ବଳରାମ କଣ କଲେ, ମାରିବା ପାଇଁ ଯାଉଛନ୍ତି କିନ୍ତୁ ମାରି ପାରୁନାହାନ୍ତି। ତାଙ୍କ ପାଖରେ ତିନିଟି କାରଣ ଥିଲା। କାହିଁକି ନା ଛୋଟ ପିଲା ତ ଅସୁର ଦେଖିଲେ ଡର ଲାଗିବ, ତ ଗୋଟେ କଥା ଚାଇଲ୍ଡିଶ ନେଚର ଭଗବାନଙ୍କର ଅଛି, କାହାର, ବଳରାମଙ୍କର। ଆଉ ସେକେଣ୍ଡ ହେଲା କି ଏଇ ଯୋଉ ଧେନୁକା ସରି ଆମର ପ୍ରଳମ୍ବାସୁର ଥିଲା, ଇଏ କୋଉ ସାଇଡରେ ଥିଲା, କୃଷ୍ଣଙ୍କ ପାର୍ଟିରେ ଥିଲା। ତ ବଳରାମ ଭାବୁଥିଲେ କି କୃଷ୍ଣଙ୍କ ପାର୍ଟିରେ ଗୋଟେ ସଦସ୍ୟକୁ ମୁଁ କେମିତି ମାରିବି। ଆଉ ଗୋଟେ ଭାବୁଥିଲେ କି ଏଇ ଯୋଉ ଅସୁର ତ ମତେ ନେଇକି ଆସୁଛି, ସେପଟେ କଣ ହଉଥିବ, କୃଷ୍ଣ ତାଙ୍କୁ କୌଣସି ଅସୁର ବୋଧେ ଆଟାକ୍ ଏରିକା କରୁଥିବ, ତ ସେଇଟା ଭାବିକି ସେ ରହିଯାଉଥିଲେ। କିନ୍ତୁ ଯେତେବେଳେ ଦେଖିଲେ କି ନା ଇଏ ଅସୁରଟେ, ଆକୁ ବଧ କରିବା ନିତ୍ୟାନ୍ତ ଆବଶ୍ୟକ, ତ ବଳରାମ କଣ କଲେ, ତାଙ୍କର ସାମର୍ଥ୍ୟ ୟା ପରେ ତାଙ୍କର ଓଜନ ଟା ବଢେଇଲେ। ତ ଏତେ ଜୋର ସେ ବଢେଇଲେ ଆଉ ଗୋଟେ ବିଧାରେ ସେ ପ୍ରଳମ୍ବାସୁରକୁ ସିଧା ବଧ କରିଦେଲେ। ତ ଏଇ ଯୋଉ ପ୍ରଳମ୍ବାସୁର କୁହାଯାଏ କି ହିପୋକ୍ରେସି, ସେ ଲୁଚିକି ଛଦ୍ମବେଶରେ ଆସିଥିଲା। ଏ ଛଦ୍ମବେଶୀ ଓଡିଆରେ କହନ୍ତିନି ବିରାଡି ବୈଷ୍ଣବ ବକ ଧାର୍ମିକ, ତ ସମ୍ଭବ ହୁଏନି କେବେ। ବିରାଡି କେବେ କହିବ ମୁଁ ବୈଷ୍ଣବ ହେବି, ମାଛ ଖାଇବିନି, ତ ସମ୍ଭବ ନୁହେଁ। ସେଥିପାଇଁ ହିପୋକ୍ରେସି ଆଉ ମେଟେରିଆଲ ଲଷ୍ଟ, କାମନା, ସେକ୍ସ ଡିଜାୟାର, ତ ଏଇ ସବୁ ଜିନିଷ ପ୍ରଳମ୍ବାସୁର କଣ କରେ, ରିପ୍ରେଜେଣ୍ଟ କରେ ହିପୋକ୍ରାସି। ଆମେ କେବେ ବି, ସେଥିପାଇଁ ମୁଁ କହେ କପଟ ହିଁ ଯୁଗ ଧର୍ମ ହେଲା। ତ ଏଇଟା ଆଜିର ଟାଇମରେ ବୈଷ୍ଣବ ସଭ୍ୟତାରେ ଯଦି ଦେଖାଯିବ ତାହେଲେ ବହୁତ କମ ସମୟରେ ଆମେ ଆମ ଭକ୍ତିରୁ ଦୂରକୁ ପଳେଇବା। ତେଣୁ କପଟତା ନୁହେଁ, ସେବା ହିଁ ଯୁଗ ଧର୍ମ ହବା ଦରକାର, ହରିନାମ ହିଁ ଯୁଗ ଧର୍ମ ହବା ଦରକାର। କିନ୍ତୁ ଆମେ କପଟତା ଆଚରଣ କରନ୍ତି। ଆମ ଭିତରେ କପଟତା କାହିଁକି ଆସେ? କାହିଁକି ନା ଆମେ ସ୍ତ୍ରୀ ସୁଖ ଭୋଗ କରିବା ପାଇଁ ଚାହାନ୍ତି, ଭୌତିକ କାମନା ବାସନାରେ ଲିପ୍ତ ହବା ପାଇଁ ଚାହାନ୍ତି। ସେଥିପାଇଁ ଛଦ୍ମବେଶରେ ଆମେ କଳିର ଚେଲା, ତେଣୁ ଆମେ ତିଲକ କରିଛନ୍ତି, ତିଲକ ଚିତା କରିଛନ୍ତି, ବୈଷ୍ଣବର ବସ୍ତ୍ର ପରିଧାନ କରିଛନ୍ତି, କିନ୍ତୁ ବୈଷ୍ଣବତାର ତିଳେ ମାତ୍ର ଆମ ହୃଦୟରେ ଗୁଣ ନାହିଁ। ତେଣୁ ଆମେ ପ୍ରାର୍ଥନା କରିବା ଦରକାର। ତେଣୁ ଧୀରେ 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 ଆମେ ଏଇ ଅନର୍ଥ ଗୁଡା ଆମ ଧୀରେ ଧୀରେ ହୃଦୟରୁ ଅପସରି ଯିବ, କିନ୍ତୁ ଆମେ ସତର୍କ ହବା ଦରକାର। ତ ବଳରାମ ମଧ୍ୟ ଆମେ ଧେନୁକାସୁର ଶୁଣିଲେ, ପ୍ରଳମ୍ବାସୁର ଶୁଣିଲେ, ରୁକ୍ମୀଙ୍କୁ ମଧ୍ୟ ଭଗବାନ ବଧ କରିଛନ୍ତି ଦ୍ୱାରିକା ପରେ। ଆଉ ବୃନ୍ଦାବନ ଯେତେବେଳେ ବଳରାମ ବୃନ୍ଦାବନକୁ ପୁନଃ କଣ ଭିଜିଟ କଲେ, ଯେତେବେଳେ ଯମୁନା ମାଙ୍କର ତାଙ୍କର ଯୋଉ ଲୀଳା ଆମେ ଶୁଣିଲେ, ଦ୍ୱିବିଡ ଗରିଲା, ଭଗବାନ ଯେତେବେଳେ ରାସଲୀଳା କରୁଥିଲେ, ଯେତେବେଳେ ଦ୍ୱିବିଡ ଗରିଲା ଥିଲା, ସେ କଣ କରୁଥିଲା, ନିଜେ ଉଲଗ୍ନ ହେଇକି ଗୋପୀମାନେ ଯେତେବେଳେ ଭଗବାନଙ୍କ ସହିତ ସେବା କରୁଥିଲେ ରାସଲୀଳାରେ, ତ ସେ ତାଙ୍କର ନିଜର ଶରୀରର ଅଙ୍ଗ ପ୍ରଦର୍ଶନ କରୁଥିଲା। ତ ଭଗବାନ ତାଙ୍କୁ କଣ କଲେ, ବଦ୍ଧ କଲେ। ତେଣୁ ତ ଏଇ ସବୁ ଜିନିଷ ଆମେ ଯେତେବେଳେ ଶ୍ରବଣ କରନ୍ତି ବଳରାମଙ୍କର ଆବିର୍ଭାବ ତିଥିରେ, ଆମ ଭିତରେ ଇଚ୍ଛା ଆସେ କି ନିଶ୍ଚୟ ଭାବରେ ମୋ ଭିତରେ ଅନର୍ଥ ଅଛି, କିନ୍ତୁ ଏ ଅନର୍ଥର ଉପଶମ କେମିତି ହବ। ଏବେ ଆମେ ଟିକେ ପାଷ୍ଟ ଟାଇମ୍ସକୁ ହଟିକି ଆମେ ଟିକେ ତାର ତାତ୍ପର୍ଯ୍ୟ ଇତ୍ୟାଦି ଯିବା କି ଆଉ କଣ କଣ ଆମେ ଶ୍ରବଣ କରିପାରିବା। ତ ସ୍ୱାଭାବିକ ରୂପରେ ଭୌତିକ ବନ୍ଧନକୁ କାଟିବା ପାଇଁ ଆମ ପାଖରେ ଜ୍ଞାନ ମିଳିଯାଏ, ସ୍ୱାଭାବିକ ଏଇଟା। କିନ୍ତୁ ସେ ଜ୍ଞାନକୁ ବାସ୍ତବରେ ପ୍ରୟୋଗ କରିବାର ସାମର୍ଥ୍ୟ ଆମକୁ କେମିତି ପ୍ରାପ୍ତ ହବ? କେମିତି ପ୍ରାପ୍ତ ହବ କି ବଳରାମଙ୍କ କୃପାରୁ। ପ୍ରଭୁପାଦ କୁହନ୍ତି କି ବଳରାମ, ବଳ ଶବ୍ଦର ଅର୍ଥ ସାମର୍ଥ୍ୟ, କିନ୍ତୁ କୋଉ ସାମର୍ଥ୍ୟ? ଆଧ୍ୟାତ୍ମିକ ସାମର୍ଥ୍ୟ। ଏହା କୌଣସି ଶାରୀରିକ ବଳ କଥା କୁହାଯାଉନି। ବଳରାମଙ୍କ କୃପାରୁ ଆମେ ଭକ୍ତି କରିବା, ତ ଏଇଟା ଆମର ସାମର୍ଥ୍ୟ ନୁହେଁ। ପ୍ରଭୁପାଦ କୁହନ୍ତି କି ନାୟମ ଆତ୍ମା ବଲହୀନେନ ଲଭ୍ୟ, ପରମାତ୍ମାଙ୍କୁ ପ୍ରାପ୍ତ କରିବା ଆମର ସାମର୍ଥ୍ୟର ପରିସୀମା ବାହାରେ। ନାୟମ ଆତ୍ମା ବଲହୀନେନ ଲଭ୍ୟ, ଆମେ ନିଜର ବଳ ପ୍ରୟୋଗ କରିକି ଭଗବାନଙ୍କୁ ପ୍ରାପ୍ତ କରିପାରିବାନି, କେବଳ ଗୁରୁ ତତ୍ତ୍ୱ ମାଧ୍ୟମରେ ଗୁରୁଙ୍କର ଶରଣାପନ୍ନ ହେଲେ ପାଇପାରିବା। ବଳରାମ, ରାମ ଅର୍ଥାତ୍ ଯିଏ ନିଜର ବଳ ମାଧ୍ୟମରେ, ସାମର୍ଥ୍ୟ ମାଧ୍ୟମରେ ରମଣ କରନ୍ତି। ତ କି ସାମର୍ଥ୍ୟ? ନା ସେବା କରିବାର ସାମର୍ଥ୍ୟ। କୃଷ୍ଣଙ୍କ ନିକଟରେ ଆଧ୍ୟାତ୍ମିକ ରୂପରେ ଚିନ୍ମୟ ଶରୀରରେ, ସରି, ଚିନ୍ମୟ ଭଗବାନଙ୍କ ଶରୀର ସବୁବେଳେ ଚିନ୍ମୟ ଥାଏ, ତ ଚିନ୍ମୟ ଲୀଳାରେ ଭଗବାନଙ୍କର ସେବା କରିବାରେ ଯୋଉ ସାମର୍ଥ୍ୟ ଥାଏ, ତ ସେ ସାମର୍ଥ୍ୟରେ ଭଗବାନ ରମଣ କରନ୍ତି। ତ ଏଇ ବଳରାମଙ୍କ କୃପାରୁ ଆମେ ଚୈତନ୍ୟ ଚରିତାମୃତରେ ମଧ୍ୟ ବର୍ଣ୍ଣନା କରାଯାଇଛି କି କୃଷ୍ଣଦାସ କବିରାଜ ଗୋସ୍ୱାମୀ ବଳରାମଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ତ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେତେବେଳେ ବଳରାମଙ୍କ ଗୁଣ କୀର୍ତ୍ତନ କରୁଛନ୍ତି, ତା ପୂର୍ବରୁ ଗୋଟେ ଡେଫିନେସନ କହୁଛନ୍ତି, ଇଂଲିଶରେ ଅଛି, ମୁଁ ଓଡିଆରେ କହିପାରୁନି। ତ କହୁଛନ୍ତି କି ଭଗବାନଙ୍କର ସମ୍ବନ୍ଧୀୟ ସବୁ କିଛି ଅପରିମେୟ, ଅର୍ଥାତ ଆମେ ଆମ ପାଇଁ ସବୁବେଳେ ଇନକନସିଭେବଲ, ଆମେ ଚିନ୍ତା କରିପାରିବାନି, ଆମର ଚେତନା ଶକ୍ତିର ବାହାରେ, ଅତୀନ୍ଦ୍ରିୟ, ଅର୍ଥାତ ଆମର ଇନ୍ଦ୍ରିୟର ତାପରେ ଆମର ଚେତନା ଶକ୍ତିର ବାହାରେ ଭଗବାନଙ୍କର ଲୀଳା, ଭଗବାନଙ୍କର ଭକ୍ତମାନଙ୍କ ଲୀଳା ଆମେ କେବେ ବି ଆମର ଇଏରେ ରଖିପାରିବାନି, ଆମର ପରିସୀମା ଭିତରେ ରଖିପାରିବାନି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଗୋଟେ ଟର୍ମ ଅଛି ଇଂଲିଶରେ ଏଲୋକ୍ୱେନ୍ସ, କିଏ ଓଡିଆର ମିନିଂ କହିପାରିବ? କହିପାରିବ, ମୋର ମନେ ନାହିଁ। ତ ଏଲୋକ୍ୱେନ୍ସ ମାନେ କଣ କି ଏସେନ୍ସିଆଲ ଟ୍ରୁଥ ସ୍ପୋକେନ କନସାଇଜଲି, ହେଲା, ମାନେ ସାର କଥାଟା ଯେତେବେଳେ କନସାଇଜଲି ମାନେ ବହୁତ କମ ଶବ୍ଦରେ ଆଉ ସୁନ୍ଦର ଭାବରେ ଏଫିସିଏଣ୍ଟଲି ବ୍ୟାଖ୍ୟା କରାଯାଏ, ତାକୁ କୁହାଯାଏ କଣ? ଏଲୋକ୍ୱେନ୍ସ। ତ ବଳରାମଙ୍କ ବିଷୟରେ ପାଞ୍ଚଟି ଶ୍ଲୋକ ବହୁତ କନସାଇଜଲି କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ହେଲା, ଆମେ ସବୁ ଯିବାନି, ମୁଁ କେବଳ ଗୋଟେ ଦିଟା ଶ୍ଲୋକ କହିବି। ତାପରେ ସେ ବଳରାମ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି କେମିତି। ସଂକର୍ଷଣ କାରଣ ତୋୟସାଇ ଗର୍ଭୋଦସାଇ ଚ ପୟୋବ୍ଧିସାଇ ଶେଷଶ୍ଚ ତସ୍ୟାସ୍ମ କଲାସ ନିତ୍ୟା ନନ୍ଦାକ୍ଷରାମ ଶରଣಂ ମମାସ୍ତୁ। ତେଣୁକରି ସଂକର୍ଷଣ, ଭଗବାନ ବଳରାମ କେମିତି ବିସ୍ତାର ହୁଅନ୍ତି ସମସ୍ତେ ମନେ ରଖିପାରିବ। ପ୍ରଥମେ ହେଲେ ସଂକର୍ଷଣ, ବଳରାମଙ୍କର ବିସ୍ତାର କେମିତି ହୁଏ? ପ୍ରଥମେ କେମିତି ହେଲେ ସଂକର୍ଷଣ ରୂପରେ ବିସ୍ତାର ହୁଅନ୍ତି। ତାପରେ କାରଣୋଦକ ସାଇ ବିଷ୍ଣୁ। ବିଷ୍ଣୁ ତିନି ପ୍ରକାର। ଓଡିଆ ଲୋକ ସେମାନେ ଟିକେ ମିସକନସେପସନ ଥାଏ କି କୃଷ୍ଣ 16 କଳାରୁ ଏକ କଳା ନନ୍ଦବଳା କହିଦିଅନ୍ତି, କିନ୍ତୁ ସେମିତି ନୁହେଁ। ତ ଏଠି ବିଷ୍ଣୁ ତିନି ପ୍ରକାର, ବିଷ୍ଣୁ ତ୍ରୀଣି ରୂପାଣି ଶାସ୍ତ୍ରରେ କୁହାଯାଏ। ସେଥିପାଇଁ ପ୍ରଥମ ବିଷ୍ଣୁ, ପ୍ରଥମେ ବଳରାମ ବିସ୍ତାର ହେଲେ କୋଉଠି? ସଂକର୍ଷଣ ରୂପରେ ହେଲା। ଆଉ ତାପରେ ତିନି ଜଣ ବିଷ୍ଣୁଙ୍କ ରୂପରେ ଭଗବାନ ବିସ୍ତାରିତ ହେବେ। ପ୍ରଥମ ହେଲେ କାରଣୋଦକଶାୟୀ ବିଷ୍ଣୁ, କାରଣୋଦକ, ଏହାପରେ କାରଣ ସାଗରରେ ତାକୁ ସନ୍ଧି ବିଚ୍ଛେଦ କଲେ ଏମିତି, କାରଣ ସାଗରରେ, କାରଣ ଉଦକ, ଉଦକ ମାନେ ଜଳ, ସାଇ ମାନେ ଶୟନ କରନ୍ତି ଯୋଉ ବିଷ୍ଣୁ, ତ କାରଣୋଦକଶାୟୀ ବିଷ୍ଣୁ। ତାପରେ ଗର୍ଭୋଦକଶାୟୀ ବିଷ୍ଣୁ, ଗର୍ଭସାଗରରେ ଯୋଉ ଭଗବାନ ଶୟନ କରନ୍ତି। ତାପରେ କ୍ଷୀରୋଦକଶାୟୀ ବିଷ୍ଣୁ, ଏ ତିନି। ତ ଏଇ ଯୋଉ ଚାରି ଜଣଙ୍କ ନାଁ କହିଲି, ତ ଏମାନେ ଏ ଭଗବାନଙ୍କର ଭୌତିକ ଏବଂ ଆଧ୍ୟାତ୍ମିକ ଜଗତ ୟାର ବିସ୍ତାର କରିବାରେ ଭଗବାନଙ୍କ ଲୀଳାରେ ସହାୟକ ହୁଅନ୍ତି। ସମସ୍ତଙ୍କର ମନେ ରହିଲା? ତ ସେବାର ପୂର୍ଣ୍ଣ ରୂପେ ସର୍ବୋତ୍କୃଷ୍ଟ ସେବା କରିବେ ଏବେ ବଳରାମ। ତ ପ୍ରଥମେ ନିଜକୁ ବିସ୍ତାର କଲେ। ଭଗବାନଙ୍କର ଯୋଉ ଧାମ ଅଛି, ବୃନ୍ଦାବନ, ମଥୁରା, ଦ୍ୱାରିକା, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସବୁ ପ୍ଲାନେଟ ଯେତେ ସବୁ ରହିଲା, ତା ସାଙ୍ଗରେ ତାର ପ୍ରିଜାଇଡିଂ ଡିଟି, ଅର୍ଥାତ ତାର ଯୋଉ ଈଶ୍ୱର ଭଗବାନ ରହିଲେ, ଦେବତା ମାନେ ରହିଲେ, ଦେବତା ମାନେ ଡେମିଗଡ ନୁହେଁ, ଭଗବାନ ବୈକୁଣ୍ଠ ଧାମରେ ସବୁ ଧାମରେ ଜଣେ ଜଣେ ଭଗବାନ ରୁହନ୍ତି। ତ ସମସ୍ତଙ୍କର ବିସ୍ତାର ହେଲେ କିଏ? ବଳରାମ। ବୁଝନ୍ତୁ। ତେଣୁ ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ବିଶେଷ କରିକି ତା ସାଙ୍ଗରେ ଭୌତିକ ଜଗତରେ ଯେତେ ସବୁ ବିସ୍ତାର ରହିଲା, ସବୁର ବିସ୍ତାରର ମୂଳ ସ୍ରୋତ ହେଲେ ବଳରାମ। ଚାରି ଜଣ କହିଲେ, ସଂକର୍ଷଣ, ସଂକର୍ଷଣ କାହାର ବିସ୍ତାର? ଆଧ୍ୟାତ୍ମିକ ଜଗତ ପାଇଁ ବିସ୍ତାର ସବୁ କିଛି ହେଲା ଭଗବାନ। ତାପରେ ଶୁଣିବା, ହଁ, ତାପରେ ସଂକର୍ଷଣ ଗଲେ, ତାପରେ ଯୋଉ ଭୌତିକ ଜଗତ ପାଇଁ ଯୋଉ ବିସ୍ତାର ହେଲା, ଭୌତିକ ସୃଷ୍ଟି ଏବେ ହବ, ତାଙ୍କ ପାଇଁ ତିନି ଜଣ ବିଷ୍ଣୁ। ତାପରେ ବି ବଳରାମଙ୍କର ମନ ପୁରେନି, ଅର୍ଥାତ ସେ କଣ ଚାହାନ୍ତି? ମୁଁ ଆହୁରି ସେବା କରିବି। ତ ହୋଲ ସ୍ପିରିଚୁଆଲ ମେଟେରିଆଲ ମ୍ୟାନିଫେଷ୍ଟେସନ ପରେ ବି ବଳରାମଙ୍କର ମନ ସନ୍ତୁଷ୍ଟ ହୁଏନି, ଯାହା ଅବଶିଷ୍ଟାଂଶ ରହିଲେ ସେଇଟା ବି ଅନନ୍ତ ହେଲା। ସେଥିପାଇଁ ଶେଷ କୁହାଯାଏ। ଶେଷ ଅର୍ଥାତ ନିଜେ ଭଗବାନ ବଳରାମ, କିନ୍ତୁ ସେଇଟା ବି ଅନନ୍ତ ଶେଷ, ମାନେ ତାର କୌଣସି ଶେଷ ନାହିଁ। କିନ୍ତୁ ଅନନ୍ତ ଶେଷ କାହିଁ କୁହାଯାଉଛି? କାହିଁକି ନା ଯେତେବେଳେ ସାମୂହିକ ରୂପରେ ସାମୂହିକ ଜଗତରେ ଭଗବାନଙ୍କର ସେବା ସବୁ ହେଇଗଲା, ଭଗବାନଙ୍କର ସେବା ନିମିତ୍ତ ବ୍ୟକ୍ତିଗତ ରୂପେ ଏବେ ଇଚ୍ଛା ପ୍ରକାଶ କରୁଛନ୍ତି ବଳରାମ, ମୁଁ ଭଗବାନଙ୍କର ବ୍ୟକ୍ତିଗତ ସେବା କରିବି, ବ୍ୟକ୍ତିଗତ ସେବା କରିବି। ଏତିକି ଖାଲି ମନେ ରଖିଥା, ଗୋଟେ ଚାରି ଜଣ କଣ କରନ୍ତି? ଆଧ୍ୟାତ୍ମିକ ଆଉ ଭୌତିକ ଜଗତ ପାଇଁ ସେବା ସମ୍ପାଦନ କରନ୍ତି, ଆଉ ଶେଷ ରୂପରେ ଭଗବାନଙ୍କର ବ୍ୟକ୍ତିଗତ ସେବା କରିବେ। ଶ୍ରୀ ବଳରାମ ଗୋସାଇ ମୂଳ ସଂକର୍ଷଣ, ପଞ୍ଚରୂପ ଧରି କରେ କୃଷ୍ଣର ସେବନ। ତ ପାଞ୍ଚ ପ୍ରକାରେ କୃଷ୍ଣଙ୍କର ସେବା କରନ୍ତି। ସମସ୍ତଙ୍କର ମନ ହେଲା ନା, ବଳରାମଙ୍କର ପାଞ୍ଚ ପ୍ରକାର ରୂପରେ କୃଷ୍ଣଙ୍କର ସେ ସେବା କରନ୍ତି। ସଂକର୍ଷଣ, ତିନି ପ୍ରକାର ବିଷ୍ଣୁ, ଶେଷ। ତ ଦି ପ୍ରକାର ଶେଷ ଅଛନ୍ତି। ଯାହା ଜଣେ ଶେଷ ନାଗ ଯିଏ ତାଙ୍କର ମସ୍ତକରେ ସବୁ ବ୍ରହ୍ମାଣ୍ଡକୁ ଧାରଣ କରନ୍ତି, ହେଲା, ଯାହାଙ୍କର ଭାର ଯେତେବେଳେ ଟିକେ ହଲି ଯାଆନ୍ତି ଆମର ଏଠି ଭୂକମ୍ପ ହୁଏ, ହେଲା। ଆଉ ଜଣେ ଶେଷ ନାଗ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ଶେଷ ଶଯ୍ୟା ରୂପରେ ବିସ୍ତାରିତ ହୁଅନ୍ତି। ତ ଯୋଉ ଶେଷ ନାଗ ଭଗବାନଙ୍କର ଅନନ୍ତ ଶଯ୍ୟା ରୂପରେ ଶଯ୍ୟାରେ ବିସ୍ତାରିତ ହୁଅନ୍ତି, ସେ ହେଲେ ବଳରାମ, ସେ ବିଷ୍ଣୁ ତତ୍ତ୍ୱ। କିନ୍ତୁ ଯିଏ ମସ୍ତକରେ ଧାରଣ କରିଥାନ୍ତି ସେ ବିଷ୍ଣୁ ତତ୍ତ୍ୱ ନୁହନ୍ତି। ଓକେ, ତେଣୁ ଅଲ୍ଟିମେଟ ଏଣ୍ଡ ଇନ ସର୍ଭିସ, ଶେଷ ନାଗ କହିଲେ ଶେଷ ଅବଶିଷ୍ଟାଂଶ, ସେଟା ବି ଅନଲିମିଟେଡ ହେଲା। ତେଣୁ ତ କଣ କଣ ସେଥିରେ ରହେ? ତ ଭଗବାନଙ୍କ ସେବାରେ, ଭଗବାନଙ୍କର ଯୋଉ ବ୍ୟକ୍ତିଗତ ସେବାରେ, ଏବେ କୃଷ୍ଣଙ୍କର ହୋଇପାରେ କିମ୍ବା ଭଗବାନ ବିଷ୍ଣୁଙ୍କର ସେବାରେ କଣ କଣ ସବୁ ସେବା ରହିବ? ଛତ୍ର ପାଦୁକା ଶୟା ଉପାଦାନ ବସନ ଆରାମ ବାସଜ୍ଞ ସୂତ୍ର ସିଂହାସନ। ତ ଭଗବାନଙ୍କର ଛତା, ଛତ୍ର, ଭଗବାନ ଯେତେବେଳେ ଯାଆନ୍ତି ସେତେବେଳେ ଭଗବାନଙ୍କ ଉପରେ ଛତ୍ର ଥାଏ, ଅର୍ଥାତ୍ ଛାୟା ପ୍ରଦାନ କରନ୍ତି। ତାପରେ ସ୍ଲିପର, ଭଗବାନଙ୍କର ପାଦୁକା, ଏସବୁ ବଳରାମ ନିଜେ, ବଳରାମ ନିଜେ ଭଗବାନଙ୍କର ପାଦୁକା ମଧ୍ୟ ବଳରାମ, ଭଗବାନଙ୍କର ଛତ୍ର, ଭଗବାନ ଯୋଉ ଅମ୍ବ୍ରେଲା ସେଟା ବି ବଳରାମ, ବେଡିଂ, ସ୍ଲିପର, ବେଡିଂ ମାନେ ଭଗବାନ ଯୋଉଠି ଶୟନ କରନ୍ତି ସେଟା ବି ବଳରାମ। ତାପରେ ପିଲୋ, ଭଗବାନଙ୍କର ତକିଆ, ସେଟା ବି ବଳରାମ। ଗାର୍ମେଣ୍ଟସ, ଭଗବାନଙ୍କର ଆଭୂଷଣ, ସରି ପରିଧାନ, ମାନେ ଭଗବାନ ଯୋଉ ବସ୍ତ୍ର ପରିଧାନ କରନ୍ତି। ତାପରେ ରେଷ୍ଟିଂ ଚେୟାର, ଭଗବାନ ଯଦି କିଛି ଆରାମ ଚେୟାରରେ କରିବେ, ଆରାମ କରିବେ, ସେଇଟା ବି ବଳରାମ। ରେସିଡେନ୍ସ, ଭଗବାନଙ୍କର ଧାମ, ଭଗବାନ ଯୋଉ ଜାଗାରେ ଅଛନ୍ତି, ଗୋଲକ, ବୃନ୍ଦାବନ, ମଥୁରା, ବୈକୁଣ୍ଠ, ସବୁ କିଛି ବଳରାମ। ସାକ୍ରେଡ, ଭଗବାନଙ୍କର ଯୋଉ କଣ ଶରୀରରେ ଯୋଉ ସାକ୍ରେଡ ଥ୍ରେଡ ଥାଏ, ବ୍ରତୋପନୟନ ହେଇଥାଏ ନା ଭଗବାନଙ୍କର, ତ ସେ ବ୍ରତ ଉପନୟନ, ବ୍ରତ ଯୋଉ ରହିଲା, ତ ସେଇଟା ବି ବଳରାମ। ଆଉ ଭଗବାନଙ୍କର ଆସନ ମାନେ ସିଂହାସନ, ସେ ବି ବଳରାମ। ଭାବନ୍ତୁ ଜଣେ ସ୍ୱାଭାବିକ ରୂପରେ କେତେ ସେବା କରିପାରିବ। ଆମେ ଯାହାକୁ ଏ ଦୁନିଆରେ ଭଲ ପାଉଛେ, ଆମେ ଏତେ ନିଖୁଣ ଭାବରେ ସେବା କରିପାରିବା? ଚାନ୍ସ ନାହିଁ। ବଳରାମ ଏଇ ସେବାର ନିଦର୍ଶନ ଦେଖାଉଛନ୍ତି ଯୋଉଟା ସର୍ବୋତ୍କୃଷ୍ଟ। ତ ବ୍ୟକ୍ତିଗତ ସେବା ଭଗବାନ ବଳରାମ ଆମକୁ ଶିଖଉଛନ୍ତି। ତ କୋଉ ରୂପରେ? ଶେଷ ରୂପରେ। ଶେଷ ମାନେ ଶେଷ ନାଗ କେବଳ ନୁହେଁ, ଏପରେ ଅନନ୍ତ ଶେଷ ନୁହେଁ, ପୁରା ଶେଷ ମାନେ ସବୁ କିଛି ଯାହା ଭଗବାନଙ୍କର ବ୍ୟକ୍ତିଗତ ସେବା ପାଇଁ ବିସ୍ତାର ବଳରାମ ହେଇଛନ୍ତି, ଆଉ ସେ ସମସ୍ତେ ଭଗବାନ ବଳରାମ। ତେଣୁ ସେଥିପାଇଁ ଜଣେ ନିଶ୍ଚୟ ଜାଣିବା ଦରକାର କି ଭଗବାନ ବଳରାମଙ୍କର ଆବିର୍ଭାବ ଏବଂ ଆଉ ଗୋଟେ କଥା ମନେ ପଡିଲା, ବଳରାମ କେବେ ଆବିର୍ଭାବ ହେଇଥିଲେ? ବଳରାମ ଆବିର୍ଭାବ ହେଇଥିଲେ ଦ୍ୱାପର ଯୁଗରେ। ଆମେ କାହିଁକି ଆଜି ତାଙ୍କର ଆବିର୍ଭାବ ପାଳନ କରୁଛେ? କାହିଁକି ନା ଇଭେନ କୃଷ୍ଣ ମଧ୍ୟ ଆବିର୍ଭାବ ହେଇକି ତିରୋଭାବ ହୁଅନ୍ତି। ତିରୋଭାବ ମାନେ ଭଗବତ ଧାମ ସୁଧାମ ପ୍ରତ୍ୟାବର୍ତ୍ତନ କରନ୍ତି, ବଳରାମ ବି ପ୍ରତ୍ୟାବର୍ତ୍ତନ କରିଦେଇଛନ୍ତି। ଆଜି କାହିଁକି ଆମେ ଆବିର୍ଭାବର ତିଥି ପାଳନ କରୁଛେ? କାହିଁକି ନା ଭଗବାନ ବଳରାମ ସମସ୍ତ ହୃଦୟରେ ଆବିର୍ଭାବ ହୁଅନ୍ତି। ନିଶ୍ଚୟ ଭାବରେ ଆମେ ପାଳନ କରିବା ଦରକାର। ଭାଗବତମରେ, ସରି, ଗୁରୁବାଷ୍ଟକମରେ କୁହାଯାଏ ସାକ୍ଷାତ ହରିତ୍ୱେନ। କାହା ମାଧ୍ୟମରେ ବଳରାମ ଆବିର୍ଭାବ ହୁଅନ୍ତି? ଗୁରୁଙ୍କ ମାଧ୍ୟମରେ। ତେଣୁ ଆମେ ଯେତେ ବି କୃଷ୍ଣଙ୍କ ସମ୍ବନ୍ଧରେ ଏବଂ କୃଷ୍ଣଙ୍କ ସମ୍ବନ୍ଧୀୟ ଯାହା ବି ଆମେ ଶ୍ରବଣ କରିବା, ସେ ସମସ୍ତ ଜିନିଷ ଆମ ପାଇଁ ମାନେ ଅପୂର୍ଣ୍ଣ ରହିବ, କାହିଁକି ନା ଆମେ ପୂର୍ଣ୍ଣ ରୂପେ ବୁଝିପାରିବାନି। ଆଉ ସବୁର ସାର ଜିନିଷ ଆମେ ଯଦି ଗୋଟିଏ ଲାଇନରେ କଣ କହିବା, ଜନ୍ମ କର୍ମ ଚ ମେ ଦିବ୍ୟମ, କେବଳ ଏତିକି, ଜନ୍ମ କର୍ମ ଚ ମେ ଦିବ୍ୟମ, ଏ ପାଞ୍ଚଟି ଶବ୍ଦରେ ସବୁ କିଛି ରହିଗଲା। ତେଣୁ ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହବା ଦରକାର। କିନ୍ତୁ ଆମେ କେମିତି ବୁଝିବା? ଏମିତି ମୁଁ କହିଲି ତତ୍ତ୍ୱତଃ। ତତ୍ତ୍ୱତଃ ମାନେ କଣ? ମାନେ ତତ୍ତ୍ୱଦର୍ଶୀ ଗୁରୁଙ୍କ ନିକଟରେ। ଆମେ ଭଗବାନଙ୍କ ବିଷୟରେ କେବେ ବି ବୁଝିପାରିବାନି, କାହିଁକି ନା ସବୁ ଜିନିଷ ଇନକନସିଭେବଲ, ଆମର ପାଇଁ ଅଚିନ୍ତ୍ୟ, ଆମ ପାଇଁ ଆମେ ଆମର ପରିସୀମାର ବାହାରେ। କାହିଁକି ନା ଆମେ ଭୌତିକ ଲୋକ, ଆମର ଭୌତିକ ଇନ୍ଦ୍ରିୟ ଅଛି, ଆମ ଭୌତିକ ଚେତନା ଅଛି, ଆମେ ଭଗବାନଙ୍କ ବିଷୟରେ ବୁଝିପାରିବାନି। ସେଥିପାଇଁ କଣ କରିବାକୁ ପଡିବ? ଜଣେ ଆଧ୍ୟାତ୍ମିକ ଜଗତର କେହି ବି ୟା ଫିର କୌଣସି ବସ୍ତୁ, ବ୍ୟକ୍ତି ବିଶେଷ କାହାର ବି ଆମକୁ ଆଶ୍ରୟ ନେବାର ଅଛି। ତ ସେ ଆଶ୍ରୟ କଣ ଅଛି? ତତ୍ତ୍ୱତଃ ଆମେ ଜାଣିବା ସେ ଆଶ୍ରୟ ହେଲେ ଜଣେ ତତ୍ତ୍ୱଦର୍ଶୀ ଗୁରୁ। ବଦନ୍ତି ତତ୍ତ୍ୱବିଦ ସଜ୍ଞାନମ ଅବ୍ୟୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖରେ ଆମେ ସମର୍ପିତ ହବା ଦରକାର। କେମିତି? ଭଗବତ ଗୀତାରେ କୁହାଯାଇଛି 4.34ରେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଏ ତତ୍ତ୍ୱଦର୍ଶୀ ଗୁରୁ ତାଙ୍କ ପାଖରେ ଆମେ ଯେତେବେଳେ ସମର୍ପିତ ହବା, ତାହେଲେ ଆମେ ଭଗବାନଙ୍କ ଯାହା ବି ଅଚିନ୍ତ୍ୟ ଜିନିଷର ସମ୍ୟକ ମାନେ ବହୁତ କମ ବୁଝି ବି ପାରିବା। ଆଟଲିଷ୍ଟ ଯାହା ଅତି ଯେତିକି ବୁଝିପାରିବା ସେତିକିରେ ଆମେ ଭଗବାନଙ୍କର ସେବା କରିପାରିବା। କିନ୍ତୁ ଏ ତତ୍ତ୍ୱକୁ ଆମେ ସେ ପର୍ଯ୍ୟନ୍ତ ବୁଝିପାରିବାନି ଯେ ପର୍ଯ୍ୟନ୍ତ ଆମେ ପଞ୍ଚତତ୍ତ୍ୱଙ୍କର ଆଶ୍ରୟ ନେଇନାହାନ୍ତି। ବୁଝିଗଲା? ତ ଆମେ ଯେ ପର୍ଯ୍ୟନ୍ତ ପଞ୍ଚତତ୍ତ୍ୱ ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ପଣ୍ଡିତ ଆଉ ନିତ୍ୟାନନ୍ଦ ପ୍ରଭୁ ତାଙ୍କର ଆଶ୍ରୟ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଆମେ ତତ୍ତ୍ୱତଃ ବୁଝିପାରିବା ନାହିଁ। ପ୍ରତ୍ୟକ୍ଷ ଭାବରେ ଭଗବାନ କହୁଛନ୍ତି ପ୍ରତ୍ୟକ୍ଷ ବାଦଂ ମମ ପ୍ରିୟମ। ଭଗବାନ କହୁଛନ୍ତି ସବୁ କିଛି ମୋର ଓଲଟା, ଆମେ ସିଧାସଳଖ ଭଗବାନଙ୍କୁ ବୁଝିବା ଏଇଟା କୌଣସି ପ୍ରକାରର ଚାନ୍ସ ହିଁ ନାହିଁ, ସୁଯୋଗ ହିଁ ନାହିଁ। ଚୈତନ୍ୟ ଚରିତାମୃତରେ ଗୋଟେ ସୁନ୍ଦର ଶ୍ଲୋକ ଆସେ, ବନ୍ଦେ ଗୁରୁ ନିଶ ଭକ୍ତାନ ଈଶମିଶାବତାରକାନ ତତ୍ପ୍ରକାଶಂ ଚ ତତ୍ଶକ୍ତି କୃଷ୍ଣ ଚୈତନ୍ୟ ସଂଜ୍ଞକମ। ତ ଏଠି ବର୍ଣ୍ଣନା କରାଯାଇଛି ବନ୍ଦେ ଗୁରୁନ୍, ଏଇ ଯୋଉ ଭଗବାନ ଶ୍ରୀ ବଳରାମଙ୍କର ଯୋଉ କୃପା ଶକ୍ତି ଅଛି, ଏଇ କୃପା ଶକ୍ତିର ଗୋଟିଏ ଅଭିବ୍ୟକ୍ତି କଣ ନା ଏଇ ଗୁରୁଦେବ। ଗୁରୁଦେବ ହେଲେ ଭଗବାନ ବଳରାମଙ୍କର କୃପା ଶକ୍ତିର ଗୋଟେ ବହୁତ କମ, ଏହାପରେ ବହୁତ ଛୋଟ ଅଭିବ୍ୟକ୍ତି। କାହିଁକି ନା ୟା ମାଧ୍ୟମରେ ଆମେ ଭଗବତ ଧାମ ଯାଇପାରିବା। ତ ପ୍ରଥମେ କହିଲି ଗୁରୁ, ପଞ୍ଚତତ୍ଵ କହୁଥିଲେ ନା, ପଞ୍ଚତତ୍ଵରେ କିଏ ଆସିବେ, ଏହାପରେ ପଞ୍ଚତତ୍ଵ କଣ କରନ୍ତି, ଛଅଟି ଜିନିଷ ପ୍ରକାଶ କରିବେ। ପଞ୍ଚତତ୍ଵ ଛଅଟି ଜିନିଷ ପ୍ରକାଶ କରନ୍ତି। ତ ପ୍ରଥମ ଜିନିଷ କଣ କହିଲି? ଗୁରୁଦେବ। କେବଳ ଜଣେ ଗୁରୁ ନୁହଁ, ବନ୍ଦେ ଗୁରୁନ୍, ଗୁରୁ ଆଚାର୍ଯ୍ୟ ବର୍ଗ ଯେତେ ରହିଲେ ଗୁରୁ ବର୍ଗ ମାନେ। ତାପରେ ବନ୍ଦେ ଗୁରୁନ୍ ଈଶ ଭକ୍ତାନ, ଈଶ ଭକ୍ତ ଅର୍ଥାତ ଭକ୍ତ, ଭକ୍ତର ସ୍ୱରୂପ କିଏ? ଶ୍ରୀବାସ ଠାକୁର। ଶ୍ରୀବାସ ଠାକୁର ତାଙ୍କ ସ୍ୱରୂପରେ ଯେତେ ସବୁ ଭକ୍ତ ମାନେ ରହିଲେ ସମସ୍ତେ, ଗୌର ଭକ୍ତ ବୃନ୍ଦ ଯୋଉମାନେ ରହିଲେ ସମସ୍ତେ। ତାପରେ ଈଶମ, ଈଶମ ମାନେ ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ, ଈଶ ମାନେ ଈଶ୍ୱର, ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ। ତାପରେ ଈଶାବତାରକାନ, ଈଶ ତ ଭଗବାନଙ୍କର ଅବତାର, ତ ଭଗବାନଙ୍କର ଅବତାର କିଏ? ଅଦ୍ୱୈତ ଆଚାର୍ଯ୍ୟ। ଭଗବାନଙ୍କର ଯେତେ ଅଦ୍ୱୈତ ଆଚାର୍ଯ୍ୟଙ୍କର ମାଧ୍ୟମରେ ଯେତେ ସବୁ ପ୍ରକାଶିତ ହଉଛନ୍ତି, ଯେତେ ସବୁ ଅବତାର ମାନେ ସମସ୍ତେ ତ ଏଇ ପଞ୍ଚତତ୍ଵ ଭିତରେ ଆସନ୍ତି। ତ ବିଶେଷ କରିକି ମୁଁ କହିଲି ଆଧ୍ୟାତ୍ମିକ ଜଗତରେ ଦୁଇଟି ନିତ୍ୟାନନ୍ଦ ପ୍ରଭୁଙ୍କର ଆଧ୍ୟାତ୍ମିକ ଜଗତରେ ଗୋଟେ ପ୍ରକାଶ ଥାଏ। ପ୍ରକାଶ ମାନେ ଯାହା ମାଧ୍ୟମରେ ସେ ଭଗବାନଙ୍କ ଲୀଳାକୁ ପ୍ରକାଶ କରନ୍ତି। ଆଉ ଗୋଟେ ଥାଏ ପ୍ରକାଶ ତତ୍ତ୍ୱ। ନିତ୍ୟାନନ୍ଦ ପ୍ରଭୁ ଦୁଇଟି ରୂପରେ ଆସନ୍ତି, ଗୋଟେ ଗୁରୁ ତତ୍ତ୍ୱ ଆଉ ପ୍ରକାଶ ତତ୍ତ୍ୱ। ଗୁରୁ ତତ୍ତ୍ୱ ଉପରେ ଭୌତିକ ଜଗତରୁ ଲୋକ ଜୀବମାନଙ୍କୁ ଉଦ୍ଧାର କରିବେ, ପ୍ରକାଶ ତତ୍ତ୍ୱ ମାଧ୍ୟମରେ ଭଗବାନଙ୍କ ଲୀଳାକୁ ପ୍ରକାଶିତ କରିବେ। ବୁଝିଲା? ତେଣୁ ସେଥିପାଇଁ ଆମେ ଯାହା ବି ଆଜି କିଛି ଜାଣିବାକୁ ଚାହୁଁଛେ ୟା ଫିର ଜାଣିବା ଆଗକୁ, ସବୁ କିଛି ନିତ୍ୟାନନ୍ଦ ପ୍ରଭୁ ବଳରାମ, ନିତ୍ୟାନନ୍ଦ ବଳରାମଙ୍କର ଯୋଉ ଗୁରୁ ତତ୍ତ୍ୱ ମାଧ୍ୟମରେ ଆମ ହୃଦୟରେ ପ୍ରକାଶିତ ହଉଛନ୍ତି। ତେଣୁ ତାପରେ ହଁ କହୁଥିଲି କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କୁ ନିତ୍ୟାନନ୍ଦ ପ୍ରଭୁ କହିଲେ ତୁମେ ଯାଅ ବୃନ୍ଦାବନକୁ ଯାଅ, ଆଉ ସେଇଠି ତୁମେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବ। ଆଉ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ତ ସିଏ ବୃନ୍ଦାବନ ଗଲେ। ଆଉ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏତେ ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତକୁ ବର୍ଣ୍ଣନା କରିଛନ୍ତି, ତ ତାର କ୍ରେଡିଟ ସେ କେମିତି ନିତ୍ୟାନନ୍ଦ ପ୍ରଭୁଙ୍କୁ ଦଉଛନ୍ତି। ୟା ପରେ ନିତ୍ୟାନନ୍ଦ ପ୍ରଭୁଙ୍କର ଉଦ୍ଦେଶ୍ୟ କଣ ଅଛି କି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯୋଉ ଚୈତନ୍ୟ ଚରିତାମୃତ ଲେଖିବେ, କାହିଁକି ସେ ଲେଖି ପାରୁଛନ୍ତି? ସେ କହୁଛନ୍ତି କଣ, ତୁମେ କେବଳ ତୁମେ ଲେଖନୀକୁ ଧରିବ, ଆଉ କିଛି କରିବାର ନାହିଁ। କାରଣ ତୁମର ଯେତିକି ଚୈତନ୍ୟ ମହାପ୍ରଭୁଙ୍କ ଉପରେ ନିଷ୍ଠା ଅଛି, ଆଉ ଚୈତନ୍ୟ ମହାପ୍ରଭୁଙ୍କର ତୁମ ଉପରେ ଯେତିକି ଆଶୀର୍ବାଦ ଅଛି, ତୁମେ ଏତେ ସରେଣ୍ଡର, ଏତେ ଆନୁଗତ୍ୟ ସମ୍ପନ୍ନ, ଏତେ ତୁମ ହୃଦୟର ପାରଦର୍ଶୀ ଅଛି, ତ ତୁମେ କେବଳ ଲେଖନୀ ଧରିଲେ ହିଁ ଭଗବାନଙ୍କର ହୃଦୟ, ଭଗବାନ ତୁମ ହୃଦୟରେ ପ୍ରକାଶିତ ହେବେ। ତ ନିତ୍ୟାନନ୍ଦ ପ୍ରଭୁ ଏଇ ପ୍ରକାଶ ତତ୍ତ୍ୱ ମାଧ୍ୟମରେ ଚୈତନ୍ୟ ଚରିତାମୃତକୁ କାହାର ହୃଦୟରେ ପ୍ରକାଶ କରୁଛନ୍ତି ନା କୃଷ୍ଣଦାସ କବିରାଜ ଗୋସ୍ୱାମୀ। ଏଇ ନିତ୍ୟାନନ୍ଦ ପ୍ରଭୁଙ୍କର ଆଉ ଗୋଟେ ଅଭିବ୍ୟକ୍ତି ଶ୍ରୀ ନାରଦ ମୁନି। ତ ନାରଦ ମୁନି ଯେତେବେଳେ ବ୍ୟାସଦେବ ସମସ୍ୟାରେ ପଡିଥିଲେ, ତ ନାରଦ ମୁନି ତାଙ୍କ ଉପରେ କୃପା ପ୍ରଦାନ କରିଥିଲେ। ସେ ଭାଗବତମ ମହାପୁରାଣ ରଚନା କରିଛନ୍ତି, ଯୋଉ ଭାଗବତମ ଭକ୍ତ ଭଗବାନଙ୍କର ଚରିତ୍ରକୁ ବର୍ଣ୍ଣନା କରେ। ଆଉ ଏଇ ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କର ଗୋଟେ ଆହୁରି ଗୋଟେ ସୂକ୍ଷ୍ମ ଅଭିବ୍ୟକ୍ତି କହିବା, ଛୋଟ ଅଭିବ୍ୟକ୍ତି କିଏ ନା ଆମେ କହିପାରିବା କାହାର ନାଁ ନେଇପାରିବା, ପ୍ରହ୍ଲାଦ, ଯାହାଙ୍କୁ ସେ ଶିକ୍ଷା ପ୍ରଦାନ କରିଛନ୍ତି, ଯାହାଙ୍କୁ ପ୍ରହ୍ଲାଦ ମହାରାଜ ଆମେ କହୁଛେ। ଆଉ ସେ କଣ ଯେତେ ଭଗବାନଙ୍କର ହରିଦାସ ବର୍ୟ ଭିତରେ ସିଏ ମଧ୍ୟ ଆସନ୍ତି। ତେଣୁ ଏଇ ନିତ୍ୟାନନ୍ଦ ପ୍ରଭୁଙ୍କର ଅନେକ ଅଭିବ୍ୟକ୍ତି ଅଛି। ପ୍ରକାଶ କେମିତି ବିସ୍ତାରିତ ହେଇକି ଯାଉଛି। ଯେତେବେଳେ ସେଇ ବାଲ୍ମୀକି ରାମାୟଣ କିଏ ଲେଖିଲେ? କି ବାଲ୍ମୀକି ଲେଖିଲେ, ରାମାୟଣ ଲେଖିଲେ। ସେ ବାଲ୍ମୀକି କଣ ଥିଲେ ପୂର୍ବରୁ? ଦସ୍ୟୁ ରତ୍ନାକର। ତାଙ୍କୁ କିଏ ସମ୍ବୋଧନ କଲେ? ସେଇ ନାରଦ ମୁନି, ଯିଏ ନିତ୍ୟାନନ୍ଦ ପ୍ରଭୁଙ୍କର ମଧ୍ୟ ପ୍ରକାଶ। ଅର୍ଥାତ୍ ଯେ କୌଣସି ଗୁରୁତତ୍ଵକୁ ଆମେ ଦେଖୁଛେ, ସମସ୍ତେ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରକାଶ। ତାପରେ କଣ କହିଲି? ତତ୍ ଶକ୍ତି ଈଶାବତାରକାନ ତତ୍ ପ୍ରକାଶମ ଗଲା ତତ୍ ଶକ୍ତି। ତ ଶକ୍ତି ସ୍ୱରୂପରେ ଗଦାଧର ପଣ୍ଡିତ, ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଶ୍ରୀମତୀ ରାଧାରାଣୀଙ୍କର ବିସ୍ତାର ଇତ୍ୟାଦି। ତ ଏ ଛଅ ପ୍ରକାର ପ୍ରକାଶରେ, ଛଅ ପ୍ରକାର ବିଭକ୍ତିରେ ପଞ୍ଚତତ୍ଵ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି। ତ ଆମେ ପାଞ୍ଚଟି ଶୁଣିଥିଲେ, ତା ସାଙ୍ଗରେ ଗୁରୁଦେବ ହିଁ ଏସବୁ ସବୁକୁ ବହନ କରିକି ନେଇଛନ୍ତି। ସେଥିପାଇଁ ଭଗବାନ କହିଲେ ଜଣେ ତତ୍ତ୍ୱଦର୍ଶୀଙ୍କ ଗୁରୁଙ୍କ ପାଖକୁ ଯାଇକି ହିଁ ଆମେ ଭଗବାନଙ୍କର ଭକ୍ତି କରିବା। ଯଦି ଆମ ଜୀବନର ଗୋଟିଏ ଲକ୍ଷ୍ୟ ଅଛି କି ଆମକୁ ଭଗବାନଙ୍କୁ ପ୍ରାପ୍ତି କରିବାର ଅଛି, ତ ଏ କେବେ ବି ସହଜ ସାଧ୍ୟ ବିଷୟ ନୁହେଁ। ରାସ୍ତା ବହୁତ ସରଳ, କିନ୍ତୁ ସହଜ ସାଧ୍ୟ ନୁହେଁ। କାହିଁକି? ଏଥିରେ ଆମ ହୃଦୟ ବ୍ୟକ୍ତ ହବାର ଅଛି, ଆମକୁ ନିଷ୍ଠାପର ଭାବରେ ସମସ୍ତ ସଂଘର୍ଷକୁ ପାସ୍ କରିବାର ଅଛି, ଆଉ ଗୁରୁଙ୍କ ପାଖରେ ଆନୁଗତ୍ୟ ସମ୍ପନ୍ନ ହବାର ଅଛି, ସରଳ ହୃଦୟ ମନା ହବାର ଅଛି। ତ ଏସବୁ ଜିନିଷ ଆବଶ୍ୟକ। ସେଥିପାଇଁ ଭଗବାନ କହିଲେ ନା ଭକ୍ତ୍ୟା ମାମ ଅଭିଜାନାତି, କେବଳ ଶୁଦ୍ଧ ଭକ୍ତିରେ ଭଗବାନଙ୍କୁ ଆମେ ଜାଣିପାରିବା। ଯାବାନ ଯସ୍ୟାସ୍ମି ତତ୍ତ୍ୱ ତତୋ ମାଂ ତତ୍ତ୍ୱ ଜ୍ଞାତ୍ୱା ବିଶରେ ତଦନନ୍ତରମ।
ତ ସେଇଠି ପ୍ରଭୁପାଦ କଣ କହୁଛନ୍ତି? ଭଗବତ ଭକ୍ତି ହୀନସ୍ୟ ଜାତି ଶାସ୍ତ୍ରମ ଜପସ୍ତପ। ଯଦି ଭଗବାନଙ୍କର ପାଖରେ ଭକ୍ତି ନାହିଁ, ଭଗବାନ କହିଲେ ନା ଜ୍ଞାନ କର୍ମ ସବୁ ଅନାବୃତ କରିକି ଆମକୁ ଶୁଦ୍ଧ ଭକ୍ତି ମାର୍ଗରେ ଆସିବାର ଅଛି। ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ କୁହନ୍ତି ଭଗବାନ ଭକ୍ତି ହୀନସ୍ୟ, ଯଦି ଭଗବାନଙ୍କର ଭକ୍ତି ନାହିଁ, ଜାତି ଶାସ୍ତ୍ରମ ତପସ, ଆମେ ଯୋଉ କୂଳର ସମ୍ପନ୍ନ ହୋଇଥାଉ କାହିଁକି, ଯୋଉ ଜାତିରେ ଥାଉ କାହିଁକି, କିମ୍ବା ଯୋଉ ଜପ ତପ ଯାହା ବି କରିଥାଏ କଣ ନାହିଁ, ଅପ୍ରାଣସ୍ୟୈବ ଦେହସ୍ୟ, ଲାଗେ କି ଶରୀର ମୃତ ପ୍ରାୟ, ମଣ୍ଡନମ ଲୋକ ରଞ୍ଜନମ। ମୃତ, ପ୍ରଭୁପାଦ କହନ୍ତି ନା କି decoration of the dead body. ଗୋଟେ ଡେଡ ବଡି ଅଛି, ଆମେ ତାକୁ ଡେକୋରେଟ କରିବା, ସଜେଇବା, କେହି ଚାହିଁବେନି। କିନ୍ତୁ ଯଦି ଆମ ପାଖରେ ଶୁଦ୍ଧ ଭକ୍ତି ନାହିଁ, ଆଉ ଆମେ ଯାହା ବି କରୁଛେ ପ୍ରାକ୍ଟିକାଲି, ସବୁ ଜିନିଷ କଣ କେବଳ ଗୋଟିଏ ଲକ୍ଷ୍ୟ ଆଡକୁ ନେଇକି ଯାଉଛି। ଆମେ ଆମର ଶରୀରକୁ କେବଳ ସଜଉଛେ, ସୂକ୍ଷ୍ମ ଶରୀର ହଉ, ସ୍ଥୂଳ ଶରୀର ହଉ, ଯାହା ବି ଶରୀର ହଉ। ତ ଆମକୁ ଚେକ୍ କରିବାର ଅଛି କଣ ଆମେ ଶୁଦ୍ଧ ଭକ୍ତି ଆଚରଣ କରୁଛେ କି, ଆମକୁ ଜାଣିବାର ଅଛି। ତ ଏହା ହିଁ ଗୁରୁତତ୍ଵ। ଗୁରୁତତ୍ଵ କଣ କରେ କି କେହି ଜଣେ ଭାବେ କି ମୁଁ କୃଷ୍ଣଙ୍କର ପ୍ରତ୍ୟକ୍ଷ ଭକ୍ତ, କେବେ ନୁହେଁ। ଭଗବାନ ତ ମନା କରିଦିଅନ୍ତି, କିନ୍ତୁ ଯିଏ ଗୁରୁଙ୍କ ଭଳି ଶୁଦ୍ଧ ଭକ୍ତଙ୍କର ଆଶ୍ରୟ ପ୍ରଦାନ ଗ୍ରହଣ କରନ୍ତି, ପ୍ରତ୍ୟେକ ଦିନ ଗୁରୁବାଷ୍ଟକରେ ଗାଆନ୍ତି ନା ସଂସାର ଦାବାନଳ, କଣ ଗୁରୁବାଷ୍ଟକମରେ ଆମେ ଗାଆନ୍ତି, ଏ ଗୁରୁଦେବ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗ ପାର୍ଷଦ, ସାକ୍ଷାତ ହରି। ସାକ୍ଷାତ ହରି କାହିଁକି ମୁଁ କହୁଛି କି ଭଗବାନଙ୍କର ଅନ୍ତରଙ୍ଗ ପାର୍ଷଦ କାହିଁକି ଗୁରୁଙ୍କୁ, ଯିଏ ଶୁଦ୍ଧ ଭକ୍ତ ସେଇ ଗୁରୁଦେବ, ତାଙ୍କୁ କାହିଁକି ଭଗବାନଙ୍କର ଜଣେ ଅନ୍ତରଙ୍ଗ ପାର୍ଷଦ ବୋଲି ଘୋଷଣା କରାଯାଏ? କାହିଁକି ସେ ମାନେ ନିକୁଞ୍ଜ ଲୀଳା ରତିକେଲି ସିଦ୍ଧେ, ତ ଭଗବାନଙ୍କର ଯୋଉ ଦିବ୍ୟ ଅନ୍ତରଙ୍ଗ ଲୀଳାରେ ଗୁରୁଦେବ ସହାୟତା ପ୍ରଦାନ କରନ୍ତି। ତେଣୁ ବୃନ୍ଦାବନରେ ଦି ପ୍ରକାର, ଏପରିକି ଆମେ ଦି ପ୍ରକାର ବିଭାଗ ବୁଝିଲେ। ପ୍ରଥମେ ଶ୍ରୀମତୀ ରାଧାରାଣୀଙ୍କର ଗୋଟେ ଲାଇନ ଅଛି, ନିତ୍ୟାନନ୍ଦ ପ୍ରଭୁଙ୍କର ଲାଇନ ଅଛି, ହେଲା। କିନ୍ତୁ ଏଇଠି ଯେତେବେଳେ ଆମେ କହୁଛେ ଗୁରୁଦେବ, ତ ଗୁରୁଦେବ କଣ କରନ୍ତି? ଆମକୁ ସାମର୍ଥ୍ୟ ପ୍ରଦାନ କରନ୍ତି, ଯାହା ନିତ୍ୟାନନ୍ଦ ପ୍ରଭୁଙ୍କର ଲାଇନରେ ଆସୁଛି। ଆମକୁ କୃପା ପ୍ରଦାନ କରନ୍ତି, ଯାହା ଆମକୁ ରାଧାରାଣୀଙ୍କ ଲାଇନରେ ଆସୁଛି। ତେଣୁ ସେଥିପାଇଁ ଏଇ ଗୁରୁଦେବ ଯାହାଙ୍କର କୌଣସି କାମ ନଥାଏ, ଗୋଟିଏ କାମ ଥାଏ କେବଳ, ପୁରା ଗୋଟିଏ କାମ, ଆବଜର୍ପସନ ଇନ କୃଷ୍ଣ କନସିୟସନେସ। ସିଏ ତାଙ୍କର ଅସ୍ତିତ୍ୱକୁ କୃଷ୍ଣଙ୍କ ଠାରୁ ଭିନ୍ନ କେବେ ବି ଦେଖନ୍ତିନି, ଆଉ ସବୁବେଳେ ସେ କୃଷ୍ଣ ଚେତନାରେ ପୂର୍ଣ୍ଣ ରୂପେ ନିବିଷ୍ଟ ହେଇକି ଥାଆନ୍ତି। ତାଙ୍କ ଜୀବନରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ କର୍ମ ଥାଏ, ମୁଁ କୃଷ୍ଣଙ୍କୁ କେମିତି ପ୍ରସନ୍ନ କରିବି। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯାହାଙ୍କର ପ୍ରସନ୍ନତା ଆମେ ସମସ୍ତେ, ଯାହାଙ୍କର ପ୍ରସନ୍ନତା ଏବଂ ଯାହାଙ୍କ କୃପାରୁ ଆମେ ନିଶ୍ଚୟ ଭାବରେ ଆମେ ପରିପୁଷ୍ଟ ହବା ଦରକାର, ଆମେ ନରିଶ ହବା ଦରକାର। ସେଇ ବ୍ୟକ୍ତି, ସେଇ ଗୁରୁଦେବ ଯିଏ ଏତେ ପାରଦର୍ଶୀ ମେଡିୟମ, ଭାୟା ମେଡିୟମ, ଏତେ ପାରଦର୍ଶୀ, ଟ୍ରାନ୍ସପେରେଣ୍ଟ ପୁରା, କାହିଁକି ନା ଭଗବାନଙ୍କ କୃପାକୁ ବହନ କରିକି ଆମ ହୃଦୟରେ ସ୍ଥାପନ କରନ୍ତି। ସେଇ ଗୁରୁଦେବଙ୍କ ପାଖରେ ଆମେ ଯେତେବେଳେ ସମର୍ପିତ ହୁଅନ୍ତି, ଆମେ ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ବଳରାମଙ୍କ କୃପା ପାଆନ୍ତି। ତ ଆମେ ସମର୍ପିତ ହବାର ଅଛି ଆଉ ପ୍ରାମାଣିକ ଗୁରୁ ପରମ୍ପରାରେ ଆସିଥିବା ଗୁରୁଙ୍କର। କୃଷ୍ଣ ତ ସବୁବେଳେ ଆନନ୍ଦମୟ। କୃଷ୍ଣ ସେଇ ବ୍ୟକ୍ତିକୁ ତଥାପି ପସନ୍ଦ କରନ୍ତି ଯିଏ ଭଗବାନ କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଭାବନ୍ତୁ କେତେ ସୁନ୍ଦର ଜିନିଷ। ଆମେ କେବେ ଭାବନ୍ତିନି ଗୁରୁତତ୍ଵ କୌଣସି ସାମାନ୍ୟ ନୁହଁ। ଗୁରୁତତ୍ଵଙ୍କର ଗୁରୁତ୍ୱ ଅଛି ଯେ ଆମ ସମସ୍ତଙ୍କୁ ହୃଦୟକୁ ଆକର୍ଷିତ କରିକି, ଗୁରୁତ୍ୱ ଆକର୍ଷଣ କରେ ନା, ଯେ ଆମ ସମସ୍ତଙ୍କ ହୃଦୟକୁ ଆକର୍ଷିତ କରିକି ଭଗବାନଙ୍କ ପାଦ ପଦ୍ମରେ ଅର୍ପିତ କରିବ, ହେଲା। ଆଉ ଭଗବାନଙ୍କର ଏମିତି କହିଲି, ନିତ୍ୟାନନ୍ଦ ପ୍ରଭୁ ଆମକୁ ସାମର୍ଥ୍ୟ ପ୍ରଦାନ କରିବେ, କୃପା ଶକ୍ତି ଶ୍ରୀମତୀ ରାଧାରାଣୀ ପ୍ରଦାନ କରିବେ। ତେଣୁ ଆମେ କହନ୍ତି ନା, ଯେତେବେଳେ ବୈଷ୍ଣବ ସଙ୍ଗରେ ଗାଆନ୍ତି, ଶକ୍ତି ବୁଦ୍ଧିହୀନ ଆମେ ଅତି ଦୀନ, ତୁମର ଶକ୍ତି ନାହିଁ, ବୁଦ୍ଧି ବି ନାହିଁ। ଆମେ କିଛି ଦିନ ତଳେ ଶୁଣୁଥିଲେ, endeavor executed with intelligence is called ଉତ୍ସାହ। ଉତ୍ସାହ ମାନେ କଣ? ଏନ୍ଥୁଜିଆଜିମ ମାନେ କଣ? ଆମେ ଯୋଉ ପ୍ରୟାସଟା ବୁଦ୍ଧିମତାର ସହିତ କରୁଛେ। ବୁଦ୍ଧିମତା ଶବ୍ଦର କଣ କହିଥିଲେ ଅର୍ଥ? କି ଭଗବାନ କୃଷ୍ଣ ତାଙ୍କର ପାରାଫର୍ନେଲିଆ, ୟା ପାଇଁ ପୁରା ମାଇନର ଡିଟେଲରେ ଆମେ ବୁଝି ବୁଝି ଯିବା କି ଆମେ ତାର କେମିତି ପୂର୍ଣ୍ଣ ରୂପରେ କେୟାର କରିବା। ତେଣୁ ସେଥିପାଇଁ ଧର ଗୋଟେ ବହୁତ ସୁନ୍ଦର ମହାରାଜ କହୁଥିଲେ, ଭକ୍ତି ତୀର୍ଥ ସ୍ୱାମୀ ମହାରାଜ, ଗୋଟେ ଲୋକଟେ କୂଅରେ ପଡିଯାଇଛି, ଅନ୍ଧକାର କୂଅ, ତ ତାକୁ ଗୋଟେ ଦଉଡି ଜଣେ ପକେଇକି ଉଠେଇବା ପାଇଁ ଚାହୁଁଛି। ସିଏ ଯଦି କହିବ କି ନାଇଁ, ମତେ ଭଗବାନ ମତେ କୃପା କରନ୍ତୁ, ମତେ ଉଠେଇକି ନିଅନ୍ତୁ, ଆମେ ଦଉଡି ତ ଆସୁଛି, ଆମେ ଦଉଡିଟିକୁ ଧରିଲେ ହିଁ ନା ଆସିବା। ଆମେ କହିବା କି ନାଇଁ ନା, ଆମେ ଦଉଡି ଧରିବାନି, କେହି ଜଣେ ଆସିବ ମତେ ପୁରା ଟେକିକି ନେଇକି ଯିବ, ସମ୍ଭବ ନୁହଁ। ତେଣୁ ସେଥିପାଇଁ ଗୁରୁଦେବ କଣ କରନ୍ତି? ଗୁରୁଦେବ ନିତ୍ୟାନନ୍ଦ ବଳରାମ, ଭଗବାନ ବଳରାମଙ୍କର ତାଙ୍କର ଯୋଉ ମାନଦଣ୍ଡ ଅଛି, ଆଶ୍ରୟର ମାନଦଣ୍ଡ, ତ ସେଇ ଦଣ୍ଡକୁ ଧାରଣ କରିକି ଆମକୁ ପ୍ରଦାନ କରନ୍ତି ଆଉ ଗୋଟେ ପଟକୁ, ତାକେ ଆମେ ତାକୁ ଧାଇକି ଯିବା। ଆମେ ଯଦି କହିବା ମୁଁ ଭକ୍ତି କରିବିନି, ମୁଁ ସକାଳୁ ଉଠିକି ନାମ ଜପ କରିବିନି, ମୁଁ ମୋର ଭଜନ ସାଧନ ବିଧି ଜାଣିବିନି, ମୁଁ କାହିଁକି ଭକ୍ତି କରୁଛି ଜାଣିବିନି, ମୁଁ ଭକ୍ତି ଶୁଦ୍ଧ ଭକ୍ତି କଣ ମତେ କରିବାର ନାହିଁ, ମୁଁ ଖାଲି ଏମିତି ଏନ୍ଜୟ କରି କରି ଯିବି, କିଏ ହବ? କିଛି ହବନି। ତେଣୁ ଗୁରୁଙ୍କର ତାପରେ ବଳରାମଙ୍କର ଗୁରୁତ୍ୱ ମାଧ୍ୟମରେ ଆମ ଜୀବନରେ ଦିଟା ବିଶେଷ କଣ୍ଟ୍ରିବ୍ୟୁସନ ଅଛି।
ବହୁତ ଗୁଡା ଅଛି, କିନ୍ତୁ ଆ ଦିଟା ମୁଁ ହାଇଲାଇଟ କରିବି, ତାପରେ ଆମେ କମ୍ପ୍ଲିଟ କରିବା। କିନ୍ତୁ ଭଗବାନ ବଳରାମ ସେବକ ଭଗବାନ, ତ ତାଙ୍କ ପାଖରେ ଦିଟା ଜିନିଷ ଥାଏ, ଗୋଟେ ସ୍ପିରିଚୁଆଲ ଷ୍ଟ୍ରେନ୍ଥ ଆଉ ସେଲ୍ଟର, ଗୋଟେ ସାମର୍ଥ୍ୟ, ଆଧ୍ୟାତ୍ମିକ ସାମର୍ଥ୍ୟ ଆଉ ଆଧ୍ୟାତ୍ମିକ ଆଶ୍ରୟ। ଦେବତା ମାନେ ମଧ୍ୟ ସେମାନେ ଆଶ୍ରୟ ପ୍ରଦାନ କରନ୍ତି, କିନ୍ତୁ ଭକ୍ତ କଣ ଚାହେଁ? କୃଷ୍ଣ ଆଶ୍ରୟ, କେବଳ ଭଗବାନ କୃଷ୍ଣଙ୍କର ଆଶ୍ରୟ। ଯେମିତି ଧର ଏଇ ମରୁଭୂମିରେ ଯାଉଛି ଆଉ ବହୁତ ତତଲା ବାଲି ଅଛି, ଉପରେ ବହୁତ ଜୋରସେ ଖରା, ଖରା ତ ନୁହଁ, ହଁ ଖରା ହଉଛି, ସେତେବେଳେ ଜଣେ ମରୁଭୂମି କ୍ରସ୍ କରୁ କରୁ ଭାବନ୍ତୁ ଗୋଟେ ବହୁତ ବଡ ଗଛ ଅଛି, ତାର ଛାଇରେ ଆମେ ଛିଡା ହଉଛେ, ଆମକୁ ଆନନ୍ଦ ଲାଗିବ। ତେଣୁ ଭଗବାନ ନିତ୍ୟାନନ୍ଦ ପ୍ରଭୁ ସେଇ ଆଶ୍ରୟ ଯାହା ଆମ ସମସ୍ତଙ୍କୁ କଣ ପ୍ରଦାନ କରିପାରିବ? ଆଶ୍ରୟ ପ୍ରଦାନ କରିପାରିବ। ଏ ଭୌତିକ ଜଗତରେ କେହି ବି କୌଣସି ବ୍ୟକ୍ତି, କୌଣସି ପରିସ୍ଥିତି, କୌଣସି ବସ୍ତୁ, ଏ ତିନିଟା ବିଭାଗ ଥାଏ, କେହି ବି ଆମକୁ ପୂର୍ଣ୍ଣ ରୂପେ ଆଶ୍ରୟ ଦେଇପାରିବେନି। ଯଦି କେହି କହିବ କି ମୁଁ ମଦ ପିଇ ଦେଇଛି ଆଜି, ମଦ ପିଇଲି ତ ଜାଣିଲିନି, ମତେ ଦୁଃଖ ଲାଗିଲା କି କଣ ହେଲା ମୁଁ ଜାଣିଲିନି, ତ ଏ ଆଶ୍ରୟ କଣ? ପ୍ରକୃତିର ତିନି ଗୁଣରେ ତମ ଗୁଣର ଆଶ୍ରୟ। କି ମୋବାଇଲ ଦେଖିଲି, ବସିଲି, ଦିନ ସାରା ଦେଖିଲି, ଖାଇଲି, ପିଇଲି, ଏନ୍ଜୟ କଲି, ସତ୍ୱଗୁଣୀ ଆଶ୍ରୟ କେତେ ଦିନ ରହିବ? କି ତ ସରି, ରଜଗୁଣୀ ଆଶ୍ରୟ, ସତ୍ୱଗୁଣୀ ଆଶ୍ରୟରେ ମୁଁ ଟିକେ ଦାନ ଧର୍ମ କଲି, ଏଥିରେ ବଞ୍ଚିଲି। ତ ଏଇ ଭୌତିକ ଗୁଣର ତିନିଟା ଗୁଣ ଅଛି ଯୋଉ, ତାର ଆଶ୍ରୟ ମଧ୍ୟ କ୍ଷଣିକ। ତେଣୁ ସେଥିପାଇଁ ଏ ଭୌତିକ ଜଗତରେ କୌଣସି ବ୍ୟକ୍ତି, ବସ୍ତୁ, ପରିସ୍ଥିତି ଆମକୁ ଆଶ୍ରୟ ପ୍ରଦାନ କରିପାରିବନି। ଆଉ କେବେ ବି ଗୋଟେ ଶାଶ୍ୱତ ବସ୍ତୁ, ଶାଶ୍ୱତ ଜିନିଷ, ଗୋଟେ ଭୌତିକ ଜିନିଷ ୟା ପରେ ଯୋଉଟା ଅଶାଶ୍ୱତ ତାର ଆଶ୍ରୟରେ ରହିପାରିବନି। ଆମେ ଶାଶ୍ୱତ ଜୀବ, ପରମାତ୍ମା ତାର ଭଗବାନ, ଆଉ ଭଗବାନଙ୍କ ପ୍ରତି ଯୋଉ ଭକ୍ତି ଅଛି, ଏ ତିନିଟା ଶାଶ୍ୱତ, ଭକ୍ତି, ଭକ୍ତ, ଭଗବାନ, ତିନିଟା ଶାଶ୍ୱତ। ଏ ତିନିଟା ଶାଶ୍ୱତ ଜିନିଷ କେବେ ବି ଭକ୍ତି ଆଉ ଭଗବାନ ୟାଙ୍କର ଆଶ୍ରୟ ଦରକାର ନଥାଏ, ଏମାନେ ହିଁ ଆମକୁ ଆଶ୍ରୟ ପ୍ରଦାନ କରନ୍ତି। କିନ୍ତୁ ଜୀବ ରହିଲା ତ ସିଏ କେବେ ବି ଭୌତିକ ଆଶ୍ରୟରେ ରହିପାରିବନି, ତା କେବେ ବି ସନ୍ତୁଷ୍ଟ ପାଇପାରିବନି। ତେଣୁ ସେଥିପାଇଁ କାହାର ଆଶ୍ରୟ ନବ ନା ଭଗବାନଙ୍କର ଆଶ୍ରୟ ନବ, କେବଳ ଭଗବାନଙ୍କ ଆଶ୍ରୟ ନବନି। ଯେମିତି ମୁଁ କହିଲି, ବ୍ୟକ୍ତି, ପରିସ୍ଥିତି, ବସ୍ତୁ, ଏ ତିନିଟା ଆଶ୍ରୟ ଆମେ ଖୋଜନ୍ତି ଏ ଦୁନିଆରେ। ସେମିତି ଭକ୍ତ କଣ କରେ? ଭଗବାନଙ୍କର ଆଶ୍ରୟ ନିଏ, ଭଗବାନଙ୍କର ମାର୍ଗ ଯୋଉ ଅଛି ପ୍ରାପ୍ତି କରିବା ପାଇଁ ଭଗବାନଙ୍କ ଯୋଉ ଭକ୍ତି ଅଛି ତାର ଆଶ୍ରୟ ନିଏ। ତେଣୁ ନବଧା ଭକ୍ତି ଆମେ ଶୁଣନ୍ତି, ଶ୍ରବଣମ କୀର୍ତ୍ତନମ ଇତି ପୁଂସାର୍ପିତା ଭକ୍ତି ଭକ୍ତିଶ୍ଚ ନବଲକ୍ଷଣ। ତ ନଅ ପ୍ରକାର ଭକ୍ତିର ଆମେ ଆଶ୍ରୟ ନେବାର ଅଛି। ଏଟା କୁହନ୍ତି ଅଭିଧେୟ ତତ୍ତ୍ୱ। ଅର୍ଥାତ୍ ଆମେ ଗୁରୁ ଯେତେବେଳେ ଆମକୁ ପ୍ରଦାନ କରନ୍ତି ଏ ମାର୍ଗ, ତୁମେ ନିଅ, ଭଜନ କର, ନାମ କର, ଭଗବାନଙ୍କର ସେବା କର, ଭକ୍ତମାନଙ୍କ ଗହଣରେ ରହିକି। ତ ଅଭିଧେୟ ତତ୍ତ୍ୱ, ଅଭିଧେୟ ମାନେ process of attaining supreme lord, ଭଗବାନଙ୍କୁ ଆମେ ପ୍ରାପ୍ତ କରିବା। ଯେତେବେଳେ ଜୀବ ସମ୍ବନ୍ଧ ଜାଣିଯାଏ, ମୋର କୃଷ୍ଣଙ୍କ ସହିତ ଏହା ସମ୍ବନ୍ଧ ଅଛି, ମୁଁ କୃଷ୍ଣଙ୍କର ନିତ୍ୟ ଦାସ, ଆଉ ଏଇ ଦାସତ୍ୱର ଅଭିମାନକୁ ଆମେ ସ୍ୱୀକାର କରନ୍ତି ଗୁରୁଙ୍କର ଆନୁଗତ୍ୟରେ ରହିକି, ଏଇ ସମ୍ବନ୍ଧ ଜ୍ଞାନକୁ ପ୍ରାପ୍ତ ହେଲା ପରେ ଆମେ ଅଭିଧେୟରେ ପହଞ୍ଚନ୍ତି, ଅର୍ଥାତ୍ ଭଗବାନଙ୍କର ନାମ କରନ୍ତି, ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କର ଭଜନ କରନ୍ତି, ସେ ଭକ୍ତି କରନ୍ତି। ତେଣୁ ସେଥିପାଇଁ ଭଗବାନ ଆଉ ଭକ୍ତି ଏ ଦିଟା ଆଗ ଆମ ସମସ୍ତଙ୍କର ଆଶ୍ରୟ ହବା ଦରକାର, ଯଦି ଆମେ ଚାହୁଁଛେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଏଇ ଜୀବନରେ। ତେଣୁ ଏଇଟା ହିଁ ପୂର୍ଣ୍ଣ ଆଶ୍ରୟ, ଗୁରୁଦେବ ଏ ଆଶ୍ରୟକୁ ଆମକୁ ପ୍ରଦାନ କରନ୍ତି। ତ ଏଇଟା ଫାଷ୍ଟ କଣ୍ଟ୍ରିବ୍ୟୁସନ। ଆଉ ଏଇଟା ଏଇଭଳି ଆଶ୍ରୟ, ଆଜି ମୁଁ ତୁମକୁ ବହୁତ ଭଲ ପାଉଛି, କାଲି ମୁଁ ତମ ସାଙ୍ଗରେ ଝଗଡା ହେଇଯାଇପାରେ, ତ ଅହେତୁକି ନୁହେଁ କି ଅପ୍ରତିହତା ବି ନୁହେଁ, କିଛି ଉଦ୍ଦେଶ୍ୟ ରଖିକି ମୁଁ ତୁମକୁ ଭଲ ପାଇଥିଲି। କିନ୍ତୁ ଯଦି ଝଗଡା ହଉଛି, ସେ ଭଲ ପାଇବାରେ ପୁଣି ତିକ୍ତତା ଆସୁଛି। କିନ୍ତୁ ଭଗବାନଙ୍କର ଭକ୍ତି ଆଉ ଭଗବାନଙ୍କ ପ୍ରତି ଯୋଉ ଭଲ ପାଇବା ଆଉ ସେଇ ଆଧାରରେ ସାରା ସଂସାରକୁ ଦେଖିବା, ତ ସେଇଟା ସବୁବେଳେ ଅପ୍ରତିହତା ଆଉ ଅହେତୁକି ଥାଏ। ଅହେତୁକି କାହିଁକି ଥାଏ? ସେ ସବୁବେଳେ କୃଷ୍ଣଙ୍କୁ ଦେଖୁଥାଏ। ଅପ୍ରତିହତା କାହିଁକି ଥାଏ? ଆଉ ଯେତେବେଳେ ଦେଖିବ ସେ କଣ କରିବ? ସେବା ହିଁ କରିବ। ତେଣୁ ଏଇ ମନୋଭାବରେ ଭଗବାନ ବଳରାମ କଣ କରିଛନ୍ତି? ଭୌତିକ ଦୁନିଆ ଆଉ ଆଧ୍ୟାତ୍ମିକ ଦୁନିଆ ଦିଟାକୁ ତିଆରି କରିଛନ୍ତି, ତାକି ଗୋଟେ ଜୀବକୁ କୃଷ୍ଣଙ୍କର ସେବାରେ ସଂଲଗ୍ନତା ମିଳିବ, ଜୀବ କୃଷ୍ଣଙ୍କ ସେବାରେ ଆଶ୍ରୟ ନବ। ଆଉ ଏ ଆଶ୍ରୟ ନବା ହିଁ ବହୁତ ବଡ ଜିନିଷ। ଆଶ୍ରୟ ଲଇଆ ଭଜେ, ଅର୍ଥାତ୍ କାହାର ଗୋଟେ ଆଶ୍ରୟରେ ରହିକି ଆମେ ଭଜନ କରିବାର ଅଛି। କାହାର ଆଶ୍ରୟରେ ରହିବା ନା ଗୁରୁଙ୍କର ଆଶ୍ରୟରେ ରହିବା। ସେକେଣ୍ଡ କହିଲି, ଫାଷ୍ଟ କହିଲି ସେଲ୍ଟର। ତ ଗୁରୁଦେବଙ୍କର ମାଧ୍ୟମରେ ବଳରାମ ମାନେ ସାଧକର ଜୀବନରେ କଣ ଆଧ୍ୟାତ୍ମିକ ସାମର୍ଥ୍ୟ ପ୍ରଦାନ, କଣ ଆଶ୍ରୟ ପ୍ରଦାନ କରନ୍ତି, ଏବେ ସାମର୍ଥ୍ୟ ମଧ୍ୟ ପ୍ରଦାନ କରନ୍ତି। କାହିଁକି ସାମର୍ଥ୍ୟ ପ୍ରଦାନ କରନ୍ତି? ତମେ ଭାବ, ଆମେ ଯେତେବେଳେ ଭକ୍ତି କରିବାକୁ ଆସୁଛେ, କାହାକୁ କାହାକୁ ମୁଁ ଶୁଣିଛି, ଗୋଟେ ପିଲା ଅଛି ହେଲା, ସେ ପିଲା ଯେତେବେଳେ ଜପ କରିବାକୁ ଯାଉଛି, ତାଙ୍କର ତାକୁ ବାଡଉଛନ୍ତି, ତାକୁ ଖାଇବାକୁ ଦଉନାହାନ୍ତି। ସେ ପିଲା ବହୁତ କମ କ୍ଲାସରେ ପଢୁଛି, ତାକୁ କହୁଛନ୍ତି ତୁ ଯା ନଈରେ ଡୁବିକି ମରିଯିବୁ। କେତେ ମାନେ ଆମର ଭିତରେ ଅଛି ମନ, ମନ ଆମ ସହିତ ବହୁତ ଚିଟିଂ କରେ।
କେହି ଯଦି ଅଧିକ ଚିଟିଂ କରେ, ସେ ହେଲା ମନ। ତ ମନର କପଟତା ହଉ କିମ୍ବା ବାହ୍ୟ ଜଗତରେ ଲୋକଙ୍କର ଭର୍ସନା ହଉ, ଆମକୁ ବହୁତ କଷ୍ଟ ହଉଛି ଭକ୍ତି କରିବା ପାଇଁ, ଆମେ କରିପାରୁନେ। ଆମକୁ ଲାଗୁଛି ନା ମୁଁ ବେଶୀ ଦିନ ପରେ ଭକ୍ତି କରିବିନି। ଘରେ ଯଦି କହିଲେଣି ମାଛ ମାଂସ ଖାଇବା ପାଇଁ, ମୁଁ କଣ କରିବି? ମୁଁ ତ ପୁଅ ପିଲାଟେ, ମୁଁ ଝିଅ ପିଲାଟେ, ମୁଁ କଣ କରିବି? ବାଧ୍ୟ କରିବେ କହିବା ପାଇଁ, ନହେଲେ ମୋର କାହା ସାଙ୍ଗରେ ଗୋଟେ ବାହାଘର କରିଦେବେ, ପାଠ ପଢିବାକୁ ଦେବେନି, କେତେ କଥା ଅଛି। ତେଣୁ ସେଥିପାଇଁ ଆମେ ଯେତେବେଳେ ଭଗବାନଙ୍କର ଆଶ୍ରୟ ଖୋଜିବା ପାଇଁ ଯାଉଛେ, ସେ ଆଶ୍ରୟରେ ପହଞ୍ଚିବା ପୂର୍ବରୁ ଆମକୁ ବହୁତ ଗୁଡା ଇଣ୍ଟରନାଲ ଏକ୍ସଟର୍ନାଲ ଫୋର୍ସ ଆମକୁ ଟାଣିକି ରଖୁଛନ୍ତି। ତେଣୁ କଣ୍ଡିସନ ଲାଇଫରେ ଭାଗବତରେ ବର୍ଣ୍ଣନା କରାଯାଇଛି, ସ୍ୱାଭାବିକ ରୂପରେ ଗୋଟେ ଆଭରେଜ କଣ୍ଡିସନ ସୋଲ ସେ ବିଭିନ୍ନ ପ୍ରକାରର ଯୋଉ ତିନି ଗୁଣ ଅଛି, ତାର ବିଭିନ୍ନ ପ୍ରକାର ଭେରାଇଟି ଅଫ ସମସ୍ୟାରେ ସେ ପଡିଯାଏ। କେମିତି କି କି ସମସ୍ୟା ଥାଏ, ଏବେ କି କି ଦୁର୍ଗୁଣ ଥାଏ, ବିଶେଷ କରି ବର୍ଣ୍ଣନା କରାଯାଇଛି। ମୁଁ ପଢୁଛି ଭାଗବତମରେ ଗୋଟେ ଭାବାର୍ଥ ଅଛି, ଗୋଟେ ମତେ ଆଜି ପଢିଲା ବେଳେ ଭଲ ଲାଗିଲା। ଆଟାଚମେଣ୍ଟ, ହଷ୍ଟିଲିଟି, ହଷ୍ଟିଲିଟି ମାନେ ନୃଶଂସତା, ଗ୍ରିଡ ଲୋଭ, ଲାମେଣ୍ଟେସନ ଆମେ ଦୁଃଖରେ ଗ୍ରସ୍ତ ହେଇଯାଆନ୍ତି, ଫିଅର ମାନେ ଭୟ, ଇଲ୍ୟୁଜନ ମାନେ ମୋହ, ମ୍ୟାଡନେସ୍ ମାଦକତା, ଫଲ୍ସ ପ୍ରେଷ୍ଟିଜ ମିଥ୍ୟା ଅଭିମାନ, ଇନସଲ୍ଟ ମାନେ ଅପମାନିତ ହବା, ଡିସିପସନ ମାନେ ଆମେ ଛଳନା କରିବା, ଏନଭି ଈର୍ଷା, ଫଲ୍ଟ ଫାଇଣ୍ଡିଙ୍ଗ ଅନ୍ୟର ଭୁଲ ଦେଖିବା, ବିୱିଲ୍ଡରମେଣ୍ଟ ଆମେ ଭ୍ରମିତ ହବା କି ଆମକୁ ହଙ୍ଗର ସ୍ଲିପ୍ ଆମକୁ କ୍ଷୁଧାର୍ତ ହବା, ତୃଷ୍ଣାର୍ତ ହବା। ତ ଏ ସବୁ ଜିନିଷରେ ଆମେ ନିଶ୍ଚୟ ଭାବରେ ଆମେ ଦେଖୁଛେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏ କୌଣସି ନା କୌଣସି ଗୁଣରେ ଆମେ ପ୍ରଭାବିତ ହେଇକି ଅଛନ୍ତି। ଆମେ କେବେ ମୁକ୍ତ ନୁହନ୍ତି, ସତ୍ୱ ଗୁଣରେ ମଧ୍ୟ ଆମେ ପ୍ରଭାବିତ ହେଇଥାନ୍ତି। ତେଣୁ ଗୁରୁଦେବ କଣ କରନ୍ତି? ଆମକୁ ଜ୍ଞାନ ପ୍ରଦାନ କରନ୍ତି, ତା ସାଙ୍ଗରେ ପରିବେଶ ମଧ୍ୟ ପ୍ରଦାନ କରନ୍ତି କି ଆମେ ସୁନ୍ଦର ଭାବରେ ଏଇ ଯୋଉ ଆଶ୍ରୟ ଅଛି ତାକୁ ପ୍ରାପ୍ତ କରିପାରିବା। ନହେଲେ କେହି ଭକ୍ତି କରିପାରିବା ନାହିଁ ଆମେ। ନିତ୍ୟାନନ୍ଦ ବଳରାମଙ୍କର ଆଶ୍ରୟ, ତାଙ୍କର ସାମର୍ଥ୍ୟ ବିନା, ତାଙ୍କ ସାମର୍ଥ୍ୟ ମାନେ ସେ ଆମକୁ କୃପା କରିବେ। କେମିତି କୃପା କରିବେ ନା ଗୁରୁଦେବଙ୍କର ନିର୍ଦ୍ଦେଶ ମାଧ୍ୟମରେ। ଯଦି ଗୁରୁଦେବଙ୍କ ନିର୍ଦ୍ଦେଶ ପାଳନ କରିଦେଲେ, ସିମ୍ପଲ ଲାଙ୍ଗୁଏଜରେ କୁହାଯାଏ, instruction of spiritual master is the life and soul for a disciple. ତେଣୁ ସିମ୍ପଲ ଲାଙ୍ଗୁଏଜରେ ଆମେ ଯଦି କହିବା କି ଗୁରୁଦେବଙ୍କ ନିର୍ଦ୍ଦେଶ ହିଁ ଆମର ଜୀବନ ରେଖା। ତେଣୁ ସେଇଥିପାଇଁ ଆମେ ଯେତେବେଳେ କହୁଛେ ଆମକୁ ସାମର୍ଥ୍ୟ ଦରକାର ଅଛି, ତାକି ଆମେ ସାମର୍ଥ୍ୟ ଦରକାର ଅଛି କଣ? ଏ ଭକ୍ତିର ଆଶ୍ରୟକୁ ପାଇବା। ସେକେଣ୍ଡ ସାମର୍ଥ୍ୟ ଦରକାର ଅଛି କଣ? ଏ ଆଶ୍ରୟରେ ରହିବା। ଥାର୍ଡ ସାମର୍ଥ୍ୟ ବି ଦରକାର ଅଛି ଆଶ୍ରୟରେ ପ୍ରଗତି କରିବା। ଏ ସମସ୍ତ ଆଶ୍ରୟ କେବଳ ଗୁରୁଦେବଙ୍କ ନିର୍ଦ୍ଦେଶରେ ଆମେ ପ୍ରାପ୍ତ କରିପାରିବା। ପ୍ରଭୁପାଦ ସେଇ ବ୍ୟକ୍ତି ଥିଲେ, ସେ କଣ କହୁଥିଲେ କି "You just follow my instruction, I will kick Maya on my boot." ମୁଁ ଯୋଉ ବୁଟ୍ ଅଛି ସେଥିରେ ମାୟାକୁ ମୁଁ ଭଗେଇ ଦେବି। ସ୍ପିରିଚୁଆଲ ମାଷ୍ଟର ପ୍ରଭୁପାଦ ସୁନ୍ଦର ଭାବରେ କୁହନ୍ତି, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି। ଏଇ ଯୋଉ ଶ୍ଲୋକ ଅଛି, ଏ ଶ୍ଲୋକରେ ମାମ ମାନେ ଶବ୍ଦର ଅର୍ଥ କଣ? କୃଷ୍ଣ। କୃଷ୍ଣ ଅର୍ଥାତ ବଳରାମ, ବଳରାମ ଅର୍ଥାତ ଗୁରୁତତ୍ଵ। ତ ଗୁରୁ ଅର୍ଥାତ ପ୍ରଭୁପାଦ ଆମ ସମସ୍ତଙ୍କ ପାଇଁ ଏବେ ଆମେ ଭାବିବା। ତ ପ୍ରଭୁପାଦଙ୍କର କୃପା ହେଲେ ଆମେ ନିଶ୍ଚୟ ଭାବରେ, ପ୍ରଭୁପାଦଙ୍କ କୃପା ମାନେ କଣ? ପ୍ରଭୁପାଦଙ୍କ ନିର୍ଦ୍ଦେଶକୁ ଯେତେବେଳେ ଆମେ ଅକ୍ଷର ଅକ୍ଷରେ ରାଇଟ ସ୍ପିରିଟରେ ଆମେ ପାଳନ କରିବା, ଆମେ ନିଶ୍ଚୟ ଭାବରେ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାଇକି ଭଗବାନଙ୍କର ଆଶ୍ରୟରେ ରହିପାରିବା। ତେଣୁ ଏଇଟା କେମିତି ହୁଏ ନା ଯେତେବେଳେ ଆମେ ନିରନ୍ତର ରୂପରେ ଗୁରୁଦେବଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କଣ କରନ୍ତି, ତାକୁ ପାଳନ କରନ୍ତି, continuously receiving the instruction of spiritual master. ବେଳେ ଦେଖିଥିବ ଥରେ କିଏ ଜୋରସେ ସାଉଣ୍ଡ କରିଦେଲା ନା, ସେଇଟା ଆମ କାନରେ ଭାଇବ୍ରେଟ ହୁଏ। ଭାଇବ୍ରେଟ ହୁଏ ମାନେ କଣ? ସେଇଟା ଆମକୁ ବାରମ୍ବାର ଶୁଣାଯାଏ ଯଦି ଆମେ ତା ଦ୍ୱାରା ବିଶେଷ ପ୍ରଭାବିତ ହେଇଥାନ୍ତି। ତ ଗୁରୁଦେବଙ୍କ ନିର୍ଦ୍ଦେଶ ଆମ ସବୁବେଳେ ଆମ କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହବା ଦରକାର। ମ୍ୟାଚ୍ୟୁର ଆଣ୍ଡ ଟାଇମଲି ଗାଇଡାନ୍ସ ବି ଦରକାର ଅଛି। ଆମେ ଯେତେବେଳେ କିଛି ସମସ୍ୟାରେ ଅଛି, କାରଣ ସ୍ୱାଭାବିକ ରୂପରେ ଆମର ଏଇ ଯୋଉ ଆଶ୍ରୟ ଅଛି, ତ ଆଶ୍ରୟରୁ ଆମେ ଖସିଯିବା, ଏଇଟା ଆମର ସ୍ୱାଭାବିକ ହେଇଯାଇଛି। ତେଣୁ ସେଇ ନ ଖସିବା ପାଇଁ ଗୁରୁଙ୍କର ଯୋଉ timely and mature guidance, mature ମାନେ ବାଲାନ୍ସ ଗାଇଡାନ୍ସ ଆମକୁ ଦରକାର ଅଛି। କାରଣ ଗୁରୁଙ୍କର ଶରଣାଗତ ରହିଲେ ନିର୍ଦ୍ଦେଶ ତ ପ୍ରଭୁପାଦ ଦେଇଥିଲେ, କିନ୍ତୁ ସେଥିପାଇଁ ଆମେ ଶୁଣନ୍ତି କି ଆମ ପାଖରେ କେହି ବି ରହିଥିବା ଦରକାର ଯାହା ମାଧ୍ୟମରେ ଆମେ ସେ ନିର୍ଦ୍ଦେଶକୁ ପାଳନ କରିପାରୁଥିବା, ତାକୁ ବୁଝିପାରୁଥିବା, ଆଉ ସେ ବ୍ୟକ୍ତି ନିଶ୍ଚୟ ଆକ୍ସେସିବଲ ହଉଥିବା ଦରକାର। ଅର୍ଥାତ୍ ଆମେ ତାଙ୍କ ପାଖରେ ନିଜର ହୃଦୟଟାକୁ ବ୍ୟକ୍ତ କରିପାରୁଥିବା, ସେ ବ୍ୟକ୍ତି ଗୁରୁଦେବଙ୍କ ନିର୍ଦ୍ଦେଶକୁ ଆମ ପାଖରେ ପହଞ୍ଚେଇ ପାରୁଥିବ। ତେଣୁ ସେଇଥିପାଇଁ ଏଇ କଣ୍ଟିନ୍ୟୁଅସଲି ଆମେ ନିରନ୍ତର ରୂପରେ ଗୁରୁଦେବଙ୍କର ନିର୍ଦ୍ଦେଶକୁ ଆମେ ପାଳନ କରିପାରିବା। ଆଉ ଗୁରୁଦେବ ଜ୍ଞାନ, ନିଜର ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛି, ତା ଦ୍ୱାରା ଆମକୁ ସୁରକ୍ଷା, ତା ଦ୍ୱାରା ଆମକୁ ନରିଶ କରନ୍ତି। ଯେମିତି ଗୋଟେ ଛୋଟ ମାଟେ, ମା କଣ କରେ? ତାର ପିଲାକୁ ଖାଇବା ପାଇଁ ଦିଏ, ତାକୁ କ୍ଷୀର ପିଆଇ ଦିଏ। ତା ଦ୍ୱାରା ତାର ପିଲାର କଣ ହୁଏ? ତାର ଶକ୍ତି ବର୍ଦ୍ଧନ ହୁଏ, ତାର ଶରୀର ପରିପୁଷ୍ଟ ହୁଏ, ତା ସାଙ୍ଗରେ ତାକୁ ସୁରକ୍ଷା ପ୍ରଦାନ କରେ। ଏ ତୁ ସିଆଡେ ଯାଆନା ରେ, ଗାଈ ଭୁସି ଦବ, ଏ ସିଆଡେ ଯାଆନା ରେ, ପଡିଯିବୁ, ଏ ରାସ୍ତା ଅଛି, ତାକୁ ସୁରକ୍ଷା ଦିଏ। ତେଣୁ ସେଥିପାଇଁ ଗୁରୁଦେବ କଣ କରନ୍ତି? ନିଜର ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ଆମକୁ ପରିପୁଷ୍ଟ କରନ୍ତି, ତା ସହିତ ନିଜର ନିର୍ଦ୍ଦେଶ ମାଧ୍ୟମରେ ଆମକୁ ସୁରକ୍ଷା ପ୍ରଦାନ କରନ୍ତି। କଣ ଏଇଟା ଭୁକ୍ତି, ଏଇଟା ମୁକ୍ତି, ଏଇଟା ସିଦ୍ଧିକାମୀ, ଏଇଟା ଭକ୍ତିର ଆଭାସ, ଏଇଟା ଶୁଦ୍ଧ ଭକ୍ତି ନୁହଁ। ତୁ ଯୋଉଟା କରୁଛୁ ନା, ଏଇଟା ଶୁଦ୍ଧ ଭକ୍ତି ନୁହଁ, ଏଇଟା ଭକ୍ତିର ଆଭାସ ମାତ୍ର। ଆଉ ଏଇଟା ଜ୍ଞାନ ମିଶ୍ର ଭକ୍ତି, ଏଇଟା କର୍ମ ମିଶ୍ର ଭକ୍ତି, ଏଇଟା ଅହଙ୍କାର, ଏଇଟା ଈର୍ଷା, ଏଇଟା ଫ୍ରାଜାଇଲ ଶ୍ରଦ୍ଧା, ଏଇଟା କୋମଳ ଶ୍ରଦ୍ଧାର ବ୍ୟକ୍ତି, ତ ଏମିତି କରନା। ତ ଆମକୁ ନିର୍ଦ୍ଦେଶ ମାଧ୍ୟମରେ ଆମର ଭକ୍ତିକୁ ସୁରକ୍ଷା ଦିଅନ୍ତି ଆଉ ଦେଖାନ୍ତି ଏଇଟା ହିଁ ଶୁଦ୍ଧ ଭକ୍ତି, ନୈତି ନୈତି ନୈତି, ଏଇଟା ହିଁ ଶୁଦ୍ଧ କୃଷ୍ଣ ଭକ୍ତି। ତେଣୁ ସେଥିପାଇଁ କାହିଁକି ନା ଆମ ଭିତରେ ଟେଣ୍ଡେନ୍ସି ଅଛି, ଆମେ ପ୍ରଥମେ ଭାବିଥିବା ଆମେ ଭକ୍ତି ଏଇଥିପାଇଁ କରୁଛେ, ବଢିଆ ଲାଗୁଥିବ ଭକ୍ତି କରିବା ପାଇଁ ପ୍ରଥମେ ପ୍ରଥମେ, ତାପରେ କିଛି ଦିନ ପରେ ଦେହ ସୁହା ହେଇଯାଏ। ତ ଆମର ଟେଣ୍ଡେନ୍ସି ଅଛି ସବୁବେଳେ କି ଆମେ ଭୁଲିଯିବା ମୁଁ କାହିଁକି ଭକ୍ତି କରୁଛି। ଆଜି କ୍ଲାସରେ ଶୁଣିଥିବା ଶୁଦ୍ଧ ଭକ୍ତି ମତେ କରିବାର ଅଛି, କିନ୍ତୁ ସବୁତକ ମୁଁ କରୁଥିବି କଣ ଅଶୁଦ୍ଧ ଭକ୍ତି, ମିକ୍ସଡ ବାଲା। ତେଣୁ ସେଥିପାଇଁ ଗୁରୁଦେବ ଆମକୁ ଆମର ଯୋଉ ପଏଣ୍ଟ ଅଫ ଡିଷ୍ଟ୍ରାକ୍ସନ ଅଛି ତାକୁ ନିଜର ଇନଷ୍ଟ୍ରକ୍ସନ ମାଧ୍ୟମରେ ପୁଣି ସଜାଡି ନିଅନ୍ତି, ତାକି ଆମେ ଫିଲ୍ ପ୍ରୋଟେକ୍ଟେଡ ଫିଲ୍ କରନ୍ତି, ସୁରକ୍ଷିତ ଅନୁଭବ କରନ୍ତି, ଆମେ ଉତ୍ସାହିତ ଅନୁଭବ କରନ୍ତି, ଆଉ ଆମେ ଏଇ କୃଷ୍ଣ ଭାବନାମୃତରେ ଏକ ମାନେ ପ୍ରମୁଖ ଅଙ୍ଗ, ୟା ପରେ କହିପାରିବା ସକ୍ରିୟ ଅଙ୍ଗ ହୁଅନ୍ତି। ସକ୍ରିୟ ଅଙ୍ଗ ମାନେ କଣ କି ଆମେ ଆକ୍ଟିଭଲି ପାର୍ଟିସିପେଟ କରନ୍ତି, ନାଇଁ ମୁଁ ଭକ୍ତି କରିବି, ଭକ୍ତିର କୋର ପ୍ରାକ୍ଟିସ ଗୁଡା ମୁଁ କରିବି, ଆଉ କୋର ପ୍ରାକ୍ଟିସର ଯୋଉ ବ୍ୟାକଗ୍ରାଉଣ୍ଡରେ ମୁଡ ଅଛି ତାକୁ ମଧ୍ୟ ମୁଁ ଧାରଣ କରିବି, ମୁଁ ଆନୁଗତ୍ୟ ସ୍ୱୀକାର କରିବି, ମୁଁ ଭଗବାନଙ୍କ ବିଷୟରେ ଜାଣିବି, ମୁଁ ଭଗବାନଙ୍କୁ ହୃଦୟଙ୍ଗମ କରିବି, ମୁଁ ସାଧୁମାନଙ୍କର ସେବା କରିବି। ତ ଏଇ ଯୋଉ core practice of devotional service, ନବଧା ଭକ୍ତି ଇତ୍ୟାଦି କୋଉ ଜାଗା କରିବାର ଅଛି? Last day of life. ଆଉ ଆମେ, ମୋର ତ ବୟସ 32-33 ହେଇଗଲାଣି, ତ ମୁଁ ଯେବେ ମରିବି ସେ ଲାଷ୍ଟ ଦିନ ଯୋଉଦିନ ମୁଁ ମରିବି ତାର ସେଇ ଦିନ ପର୍ଯ୍ୟନ୍ତ, ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ ମତେ କରିପାରୁଥିବା ଦରକାର। ତ ୟା ପାଇଁ ଆମକୁ ଗୁରୁଦେବଙ୍କର ସାମର୍ଥ୍ୟ, ଗୁରୁଦେବଙ୍କର କୃପା ଆଶୀର୍ବାଦ ଦୀକ୍ଷା କରିବାର ଅଛି। ଭାବନ୍ତି ଗୁରୁଦେବ କେମିତି ପ୍ରାପ୍ତ ହୁଅନ୍ତି ଏସବୁ ଜିନିଷ? ନିତ୍ୟାନନ୍ଦ ବଳରାମଙ୍କ ଠାରୁ। ତେଣୁ ଲାଷ୍ଟ, କାରଣ ଆମ ସମସ୍ତଙ୍କର ସ୍ୱଭାବ ଅଛି କଣ ଇଣ୍ଡିଭିଜୁଆଲ ପ୍ରୋକ୍ଲିଭିଟି। ତେଣୁ ମୁଁ କେତେ ଦିନ ଭକ୍ତି କରିବି, ମୁଁ କେତେ ଦିନ ଗାଇଡ ହେଇକି ରହୁଛି, ଆଉ ଆମେ ସମସ୍ତେ କେତେ ସୁନ୍ଦର ଭାବରେ ଭକ୍ତି କରିବା ପାଇଁ ଏକତାବଦ୍ଧ ହେଇକି ରହୁଛେ, ସେସବୁ ଜାଣିବା ଦରକାର। ଆମର ଧେନୁକାସୁର, ପ୍ରଳମ୍ବାସୁର, ଏ ଯୋଉ ବଳରାମ କେତେ ଜଣ ଅସୁର ମାନଙ୍କୁ ବଧ କରିଥିଲେ, କାହିଁକି? କାହିଁକି ନା ସେଇ ଅସୁର ମାନଙ୍କୁ କୃଷ୍ଣ ବଧ କଲେନି। ମୁଁ ସେସନରେ କହୁଥିଲି କାହିଁକି ନା ସେଇ ଯୋଉ ଅନର୍ଥ ଗୁଡା ରହିଲା, ଲେଜିନେସ୍। ଏଠି କଣ କୃଷ୍ଣ ଆସିକି ସକାଳୁ ଆଲାରାମ ଲଗେଇକି ଡାକିଲେ ବି ଆମେ ଉଠୁନେ। କୃଷ୍ଣ କହିଲେ ଆଲାରାମ ଲଗେଇ ଡାକ, ତଥାପି ଉଠୁନେ। ଆମକୁ ନିଜକୁ ଉଠିବାକୁ ପଡିବ, ଆମେ ନିଜେ ସକ୍ଷମ ହବା ଦରକାର। ଆମ ଭିତରେ କାମନା ବାସନା ଅଛି, ଆମେ ତ କିଛି ପରିଶ୍ରମ କରିବା, ତ କିଛିଟା ପରିଶ୍ରମ ଆମକୁ ନିଜ ଆଡୁ କରିବାର ଅଛି। ସେଇଥିପାଇଁ ବଳରାମ ସେଇ ଅସୁର ମାନଙ୍କୁ ବଧ କଲେ ଯୋଉ ଅସୁର ମାନଙ୍କୁ ଭଗବାନ ସ୍ପର୍ଶ କରିବେନି, ଅର୍ଥାତ୍ ଗୁରୁ ହିଁ ଆମକୁ ନିବାରଣ କରାଇବେ। ଆମର ପ୍ରଚେଷ୍ଟା ହବା ଦରକାର, ଗୁରୁଙ୍କ ପାଖରେ ନିଷ୍ଠା ହବା ଦରକାର, ତାହେଲେ ଧୀରେ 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 ଗୁରୁଙ୍କର ଆନୁଗତ୍ୟ ସ୍ୱୀକାର କରେ, ଗୁରୁଙ୍କ ନିର୍ଦ୍ଦେଶ ମାଧ୍ୟମରେ ସେ ଅନର୍ଥ ଗୁଡା ନିର୍ବାପିତ ହବ, ତାପରେ କୃଷ୍ଣ ଆମକୁ ଗ୍ରହଣ କରିବେ। ବର୍ଣ୍ଣନା କରାଯାଇଛି ସୁନ୍ଦର ଭାବରେ କି ଯେତେବେଳେ ଗୁରୁ କର୍ଣ୍ଣଧାରମ, ଗୁରୁ ଆମ ଜୀବନର ଯୋଉ ଭକ୍ତି ଜୀବନର ନୌକାକୁ ଗୁରୁଦେବ ବହନ କରୁଛନ୍ତି। କଣ ଏଇ ଜୀବନ ଆମେ କୃଷ୍ଣଙ୍କୁ ଦେଇପାରିବାନି? ଏଇ ଗୋଟିଏ ଜୀବନ ଆମେ ଗୁରୁଙ୍କୁ ଦେଇପାରିବାନି? କୋଟି କୋଟି ଜନ୍ମ ହେଲାଣି ଆମେ ମାୟାକୁ ଦେଇ ଦେଇକି ଆସିଛେ, କଣ ପାଇଛେ? ମାୟା କେବଳ ହସି ଶିଖିଛି, ସେ ଆଉ କିଛି ଶିଖିନି। ତେଣୁ ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କ କୃପା ପ୍ରାପ୍ତ ହେଲେ ଆମେ ଗୁରୁଙ୍କ ପାଖରେ ସମର୍ପଣ ହଉଛେ। ଆଉ ଗୁରୁଙ୍କ ପାଖରେ ଯଦି ପୂର୍ଣ୍ଣ ରୂପେ ସମର୍ପଣ ହବାନି, ପ୍ରଭୁପାଦଙ୍କ ନିର୍ଦ୍ଦେଶ ପ୍ରତି ଆମେ ପୂର୍ଣ୍ଣ ସମର୍ପଣ ହବାନି, ଆଉ ଆମେ ଉତ୍ସାହିତ ହେଇକି ଭକ୍ତି କରିବାନି, ତାହେଲେ ଆମେ ପୁଣି ଆଉ ବଳରାମ ଜୟନ୍ତୀ ପୁଣି ନେକ୍ସଟ ବର୍ଷ ଆସିବେ, ପୁଣି କଥା ଶୁଣି ପୁଣି ଶୋଇପଡିବା। ତେଣୁ ସେଥିପାଇଁ ଆମେ ନିତ୍ୟାନନ୍ଦ ପ୍ରଭୁଙ୍କ ପାଖରେ ଗଭୀର କୃତଜ୍ଞତା ଜ୍ଞାପନ କରିବା ଦରକାର, ଯିଏ ଗୁରୁତତ୍ଵ ମାଧ୍ୟମରେ, ଯିଏ ଆଦି ଗୁରୁ ବଳରାମ, ଯିଏ ଗୁରୁତତ୍ଵ ମାଧ୍ୟମରେ ଆମକୁ ଆଶ୍ରୟ ପ୍ରଦାନ କରୁଛନ୍ତି, ସାମର୍ଥ୍ୟ ପ୍ରଦାନ କରୁଛନ୍ତି, ଆଉ ରାଧାରାଣୀଙ୍କର କୃପା ଆମକୁ ପ୍ରାପ୍ତ ହଉଛି। ତ ଏଇଭଳିଆ ମଣିଷ ଜୀବନ ଆମକୁ କେବେ ବି ତ୍ୟାଗ କରିବାର ନାହିଁ। ଯଦି ଆମେ ସତରେ ମଣିଷ ହେଇଥିବା, କହିପାରିବା ମଣିଷ ହେଇଥିବା କଣ କୁହାଯାଏ କାହିଁକି କି ମଣିଷର ଯୋଉ ଗୌରବ ଅଛି କି ମୁଁ ମଣିଷ ଜନ୍ମରେ ହିଁ କୃଷ୍ଣଙ୍କ ସେବା କରିପାରିବି, ତ ସେଇ ଯୋଉ ଗୌରବକୁ ଆଟଲିଷ୍ଟ ପ୍ରାପ୍ତ କରିବା ପାଇଁ ଆମେ ଆଟଲିଷ୍ଟ କଣ କରିବା ଦରକାର? ଏଇ ମଣିଷ ଜୀବନକୁ ସାର୍ଥକ କରିବାର ଅଛି ତ ଗୁରୁଙ୍କ ନିର୍ଦ୍ଦେଶ ପାଳନ କରିବାର ଅଛି, ଗୁରୁଙ୍କୁ ଗ୍ରହଣ କରିବାର ଅଛି, ଗୁରୁଙ୍କ ପ୍ରତିଟି ନିର୍ଦ୍ଦେଶ ଆମର କର୍ଣ୍ଣ ଗହ୍ୱରରେ ବାରମ୍ବାର ଗୁଞ୍ଜରିତ ହବାର ଅଛି। ତାହେଲେ ଆମେ କେବେ ବି ମାୟାରୁ ମୁକ୍ତ, ମାନେ ମାୟାର ଦ୍ୱାରା ପ୍ରଭାବିତ ହେବାନି। ପ୍ରଭୁପାଦଙ୍କ ଉପରେ ଆମେ ଆଶ୍ରୟ ନେବା, ଆମେ କେବେ ବି, କାରଣ ପ୍ରଭୁପାଦ ନିତ୍ୟାନନ୍ଦ ପ୍ରଭୁଙ୍କର ମର୍ସି ଇନକାର୍ନେସନ ସିମ୍ପଲ ଲାଙ୍ଗୁଏଜରେ। ତେଣୁ ଆମେ ପ୍ରଭୁପାଦ ନିତ୍ୟାନନ୍ଦ ପ୍ରଭୁଙ୍କର କୃପାରୁ, ବଳଦେବଙ୍କର କୃପାରୁ ସିଏ ଆମକୁ ଏତେ ଭଲ ପାଆନ୍ତି, ଆମ ଅଜାଣତରେ ଭାବନ୍ତୁ, ଆମକୁ ଏତେ ଭଲ ପାଆନ୍ତି, ଆମ ସମସ୍ତଙ୍କ ପାଇଁ ଜଣେ ସେନାପତି ଭକ୍ତଙ୍କୁ ପଠେଇଛନ୍ତି ଶ୍ରୀଲ ପ୍ରଭୁପାଦଙ୍କ ପାଇଁ, ଶ୍ରୀଲ ପ୍ରଭୁପାଦଙ୍କୁ ଆମକୁ ଦେଇଛନ୍ତି। ତ ଆମେ ଏଇ ଚାନ୍ସ, ଏଇ ସୁଯୋଗ, ସୁବର୍ଣ୍ଣ ସୁଯୋଗ କେବେ ମିସ୍ କରିବା କଥା ନୁହେଁ। ଆଜି ନିତ୍ୟାନନ୍ଦ ସରି ବଳରାମ ଜୟନ୍ତୀରେ ଆମେ ବଳରାମ ପୂର୍ଣ୍ଣିମାରେ ଆମେ କଣ କରିବା ଦରକାର କି ଗୁରୁଦେବଙ୍କୁ ପ୍ରାର୍ଥନା କରିବା ଦରକାର, ବଳରାମଙ୍କୁ ପ୍ରାର୍ଥନା କରିବା ଦରକାର କି ରିଏଲି ମୁଁ କାଲିଠାରୁ ୟା ପରେ ଆଜି ମାନେ ଏଇ ମୁହୂର୍ତ୍ତରୁ ମତେ କଣ କରିବାର ଅଛି? ମତେ ଶୁଦ୍ଧ ଭକ୍ତି କରିବାର ଅଛି, ଅଭିଳାଷ ପୋଷଣ କରିବାର ଅଛି, ନିରନ୍ତର ପ୍ରଚେଷ୍ଟା କରିବାର ଅଛି। କାହିଁକି ନା ଆମର ପ୍ରଚେଷ୍ଟା ଉପରେ ଭଗବାନ ଆମକୁ ଆହୁରି ଆଶୀର୍ବାଦ ଦେବେ, ଆମକୁ ଫାସିଲିଟି ଦେବେ। ଫାସିଲିଟି ମାନେ ଏନ୍ଜୟ କରିବା ପାଇଁ ନୁହଁ, ଫାସିଲିଟି ମାନେ ସେବାର ସୁଯୋଗ ପ୍ରଦାନ କରିବେ। ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର, ବଳରାମଙ୍କର କୃପା ହେଲେ ହିଁ ଆମେ ଭଗବାନଙ୍କର ଏ ଅଚିନ୍ତ୍ୟ ତତ୍ତ୍ୱକୁ ବୁଝିପାରିବା। ସେଇ ବଳରାମ, ସେଇ ନିତ୍ୟାନନ୍ଦ ୟା ପରେ ସେଇ ଗୁରୁ ତତ୍ତ୍ୱଙ୍କୁ ଆମେ ଯେତେବେଳେ ନିଜ ହୃଦୟରେ ତାଙ୍କ ନିର୍ଦ୍ଦେଶକୁ ଧାରଣ କରିବା, ସେତେବେଳେ ଆମେ ଏଇ ଭବସାଗରରୁ ମୁକ୍ତ ହେଇପାରିବା। ନହେଲେ ଖାଲି ଆମେ କୃଷ୍ଣ କୃଷ୍ଣ କହିଲେ ଜମା ହବନି, ଆମକୁ ପ୍ରୟାସ କରିବାକୁ ପଡିବ ହେଲା। ତେଣୁ ଆସନ୍ତୁ, ଏ ସବୁ କିଛି ଯାହା ବି ମୁଁ ଏପର୍ଯ୍ୟନ୍ତ ଗାଇଗଲି, ଏଇଟା କିଛି ମନରୁ କହୁନି, ଭଗବତ ଗୀତା, ଭାଗବତମ ୟା ପରେ ଚୈତନ୍ୟ ଚରିତାମୃତର କିଛି ଅଂଶ ଅଛି। ତ ସେଥିପାଇଁ ଏଇଟା ମୋ ପାଇଁ ବ୍ୟକ୍ତିଗତ ରୂପରେ ମୁଁ ଚାହିଁବି କି ଏସବୁ ଜିନିଷକୁ ମୁଁ ମଧ୍ୟ ଆତ୍ମସାତ କରିବି, ଅର୍ଥାତ୍ ମୁଁ ବୁଝିବି, ସେ ଅନୁସାରେ ନିଜର ଭକ୍ତି ଜୀବନକୁ ସଜାଡ଼ିବାର ଅଛି। ଆଉ ପ୍ରଭୁପାଦଙ୍କର ଆନୁଗତ୍ୟରେ ଯୋଉମାନେ ବି ରହିଲେ ସମସ୍ତେ ମଧ୍ୟ ନିଜ ନିଜ ଦାୟିତ୍ୱ ନେବା ଦରକାର କି ମତେ ବି ଭଲ ଭକ୍ତି କରିବାର ଅଛି। ଆଉ ନହେଲେ ପ୍ରତ୍ୟେକ ଦିନ ପରେ ଗୋଟିଏ ଦିନ, ଗୋଟିଏ ଦିନ ପରେ ଗୋଟିଏ ଦିନ ଯାଉଥିବ, ଆମେ ଏଇ ଯୋଉ 14-15ଟା ଗୁଣ କହିଲି ତା ଭିତରେ ବୁଡିକି ରହିଥିବା। ତେଣୁ ତା ପରିବର୍ତ୍ତେ ଆମକୁ ଏଇ ଜନ୍ମ ଲାଷ୍ଟ ଡେ ରେ ଅନ୍ତ୍ୟ ନାରାୟଣ ସ୍ମୃତି କରିକି ଭଗବାନଙ୍କ ଧାମକୁ ଯିବାର ଅଛି। ଠିକ ଅଛି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀ ବଳରାମ ଭଗବାନ କି ଜୟ, ରାଧା ମାଧବ କି ଜୟ, ସମସ୍ତ ଗୌର ଭକ୍ତବୃନ୍ଦ କି ଜୟ, ଜୟ ଗୌର ପ୍ରେମାନନ୍ଦ ହରି ହରି। ଆର କିଛି କମେଣ୍ଟସ ଅଛି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଯୋଉ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଯୋଉ କହିଲେ ସଂସାରରେ ସେ ଆସନ୍ତି, ଗୋଟେ ପ୍ରକାଶ ରୂପ ଆଉ ଗୋଟେ କୋଉ ରୂପ ଥିଲା ପ୍ରଭୁ?
ଗୁରୁ ତତ୍ତ୍ୱ ପ୍ରକାଶ, ନିତ୍ୟାନନ୍ଦ ପ୍ରଭୁ ୟା ଫିର ବଳରାମ ଭଗବାନ ଦିଟା କାମ କରନ୍ତି ସିମ୍ପଲ ଲାଙ୍ଗୁଏଜରେ। ଗୋଟେ ହେଲା ଗୁରୁ ତତ୍ତ୍ୱ ମାଧ୍ୟମରେ ବଦ୍ଧ ଜୀବଙ୍କୁ ଉଦ୍ଧାର କରନ୍ତି, ପ୍ରକାଶ ତତ୍ତ୍ୱ ମାଧ୍ୟମରେ ଭଗବାନଙ୍କ ଲୀଳାକୁ ପ୍ରକାଶ କରନ୍ତି। ଆଉ କାହାର କଣ କମେଣ୍ଟସ ଅଛି? ସମସ୍ତଙ୍କୁ ବୁଝି ହଉଥିଲା ନା ନାଇଁ? ମୁଁ ହିଁ କେବଳ କହୁଥିଲି? ମତେ ଲାଗିଲା ମୁଁ ପ୍ରାୟ ଦେଢ ଘଣ୍ଟା କହିଦେଲି, ଯାହା ମୁଖସ୍ଥ କରିଥିଲି ସବୁ କହିଲି। ତେଣୁ କାହାର କିଛି ବୁଝିହେଲା ନା ବୁଝିହେଲାନି ଏପର୍ଯ୍ୟନ୍ତ? ଓମ ପ୍ରଭୁ, ତମେ ବୁଝିପାରିଲ କିଛି?
ଆଜ୍ଞା ପ୍ରଭୁ, ବୁଝିଲି।
ହଉ, ଓକେ। ଆଉ କାହାର କିଛି ପ୍ରଶ୍ନ ଅଛି କି? ସମୟ କିଛି ଯଦି ମୁଁ କହିଥିବି କାହାର ମନେ ନଥିବ, ଆଉ ଗୋଟେ 2 ମିନିଟ ନବା, ତାପରେ କମ୍ପ୍ଲିଟ କରିବା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଭୁଜୀ, ତିନିଟା ଶକ୍ତି କହିଥିଲେ, ହ୍ଲାଦିନୀ ଶକ୍ତି, ସନ୍ଧିନୀ ଶକ୍ତି, ଆଉ ଗୋଟେ କଣ?
ସମ୍ବିତ ଶକ୍ତି। ଓକେ, ମୁଁ ଗୋଟିଏ ମିନିଟରେ ସବୁତକ ସମରାଇଜ କରିଦଉଛି ହେଲା, ତାକି ଆମେ କଣ ପଢିଲେ ଯୋଉ ଲାଇନ ଟାଇପ ର କହିଦଉଛି। ତ ଆମେ ପ୍ରଥମେ ଶ୍ରବଣ କଲେ କି ଭଗବାନଙ୍କର ଯୋଉ କୃଷ୍ଣ କଥା ରହିଲା ତାର ଆମେ ଆଶ୍ରୟ ନେବା ଦରକାର। ତାପରେ ଆମେ ଶ୍ରବଣ କଲେ କି ରୋହିଣୀ ମାଙ୍କ ଗର୍ଭକୁ ଦେବକୀ ମାଙ୍କ ଗର୍ଭରୁ ଭଗବାନ ବଳରାମ କେମିତି ଯୋଗମାୟାଙ୍କ ମାଧ୍ୟମରେ ଆସୁଛନ୍ତି, ସେଠି ଭଗବାନଙ୍କର ଆବିର୍ଭାବ ହଉଛି। ତ ତାର ଉଦ୍ଦେଶ୍ୟ କଣ ଥିଲା କି କୃଷ୍ଣ ଆସିବା ପୂର୍ବରୁ ଗୁରୁଦେବଙ୍କର କୃପା ଆନୁଗତ୍ୟରେ ରହିକି ଆମେ ସମସ୍ତେ ଆମ ହୃଦୟକୁ ପରିଶୁଦ୍ଧ କରିବା ଦରକାର। ତ ଭଗବାନ ଆସିବା ପୂର୍ବରୁ ବଳରାମ କଣ କରନ୍ତି? ସେ ସେବାକୁ ସମ୍ପାଦନ କରନ୍ତି। ତେଣୁ that is the nature of true dedicated servant. ତ ଏଇଟା ମୁଁ କହିଥିଲି ଭଗବାନଙ୍କର ଆବିର୍ଭାବ ବିଷୟରେ କହିଲେ। ଭଗବାନ ପାଞ୍ଚ ପ୍ରକାର ରସରେ କଣ କରନ୍ତି? କୃଷ୍ଣଙ୍କର ସେବା କରନ୍ତି ହେଲା। ମାଧୁର୍ଯ୍ୟ ରସରେ, ସରି, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ତ ଏ ପାଞ୍ଚ ପ୍ରକାର ରସରେ ଭଗବାନଙ୍କର ସେବା କରନ୍ତି। ତ ଏ ସେବାର ମନୋଭାବ ଆଉ ସେବାର ସାମର୍ଥ୍ୟ ଆମକୁ ସମସ୍ତଙ୍କୁ ବଳଦେବଙ୍କ ଠାରୁ ପ୍ରାପ୍ତ ହଉଛି। ବଳରାମଙ୍କର ପାଇଁ କୃଷ୍ଣ ମଧ୍ୟ ବୃନ୍ଦାବନ ସେଭଳି ପରିବେଶ ବନାନ୍ତି ତାକି କୃଷ୍ଣ ବଳରାମଙ୍କୁ ପ୍ରସନ୍ନ ଲାଗିବ, ଅର୍ଥାତ୍ ସେ ଯୋଉ ସେବା କରୁଛନ୍ତି ତ ତା ପ୍ରତି ଭଗବାନ କୃତଜ୍ଞତା ଜ୍ଞାପନ କରୁଛନ୍ତି। ତାପରେ ଜୟଦେବ ଗୋସ୍ୱାମୀଙ୍କ ବିଷୟରେ କହିଲି, ସେ କେମିତି ଗୀତ ଗୋବିନ୍ଦରେ ବଳରାମଙ୍କର ବର୍ଣ୍ଣନା କରିଛନ୍ତି। ତାପରେ ଭକ୍ତର ଅଭିମାନ କେମିତି ବଳରାମ ନିଜେ ତା ସାଙ୍ଗରେ ଯୋଉ ପ୍ରଥମ ଚତୁର୍ବ୍ୟୁହ, ଦ୍ୱିତୀୟ ଚତୁର୍ବ୍ୟୁହ ଆଉ ଭୌତିକ ଜଗତରେ ଯୋଉ ତିନି ପ୍ରକାର ଭୌତିକ ଜଗତ ବନେଇବା ପାଇଁ ଯୋଉ ତିନି ପ୍ରକାର ବିଷ୍ଣୁ ରହିଲେ, ଅନନ୍ତ ଶେଷ ରହିଲେ, ସେ ସମସ୍ତେ ଭଗବାନଙ୍କର କୃଷ୍ଣଙ୍କର ସେବା ନିମିତ୍ତ ଉଦ୍ଦିଷ୍ଟ। ତ ଏଇଟା ବି କହିଲେ। ତାପରେ ବଳରାମଙ୍କର ବିଭିନ୍ନ ଅସୁର ମାନଙ୍କର ବଧ, ପ୍ରଳମ୍ବାସୁର, ଧେନୁକାସୁର, ଏସବୁ ଜିନିଷ, ରୁକ୍ମୀ କିମ୍ବା ଯମୁନା ମାଙ୍କର ତାଙ୍କର ବି ଉଦ୍ଧାର ହେଲା। ଆଉ ବିଶେଷ କରିକି ଗୋଟେ ଲୀଳା ମୁଁ ଯୋଉଟା କହିଲି, କୋଉଟା ରୋମହର୍ଷଣ ସୁତ, ରୋମହର୍ଷଣ ଆଉ ସୁତ ଗୋସ୍ୱାମୀଙ୍କର ଯୋଉ ଚରିତ୍ର ଥିଲା ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ଯୋଉଟା ଆମ ଭଳି ସାଧକ ମାନଙ୍କର ଜୀବନ ପାଇଁ ନିଶ୍ଚୟ ଭାବରେ ପାଥେୟ ହେବା ଦରକାର, ତ ସେଇଟା ସେୟାର ବି କଲି। ତାପରେ ଆଉ କଣ କହିଲି? ଗୋଟେ ସେକେଣ୍ଡ। ତାପରେ ଏଇ ଭଗବାନ ବଳରାମ କେମିତି ପାଞ୍ଚ ପ୍ରକାର ରୂପରେ ବିସ୍ତାର ହୁଅନ୍ତି, ତା ଭିତରୁ ଚାରି ପ୍ରକାର ଯୋଉ ବିସ୍ତାର ରହିଲା ସେ ସବୁ ଛାଡିକି ତ ବାକି ସବୁ ତକ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ବିସ୍ତାର ନିମିତ୍ତ ଥାଏ। ଭଗବାନ ସନ୍ଧିନୀ ଶକ୍ତି ରୂପରେ, ସନ୍ଧିନୀ ଶକ୍ତିର ଭଗବାନ କୃଷ୍ଣଙ୍କର ସନ୍ଧିନୀ ଶକ୍ତି ଅଛନ୍ତି, ସେ ସନ୍ଧିନୀ ଶକ୍ତିର ବ୍ୟକ୍ତିଗତ ସ୍ୱରୂପ ହେଲେ କିଏ? ବଳରାମ। ତ ପାଞ୍ଚ ପ୍ରକାର ରୂପରେ ସେ ବିସ୍ତାରିତ ହୁଅନ୍ତି। ଆଉ ତାପରେ ବି ତାଙ୍କର ମନ ଭଗବାନଙ୍କ ସେବା ପାଇଁ ଏତେ ଉଦ୍ଦିଷ୍ଟ ଥାଏ, ସେ ବ୍ୟକ୍ତିଗତ ରୂପରେ ଶେଷ ଅର୍ଥାତ୍ ଯାହା ବାକି ବଞ୍ଚିଗଲା ତ ତା ପାଇଁ ଭଗବାନଙ୍କର ସେବା କରନ୍ତି। ଶେଷରେ କଣ କଣ କହିଥିଲି କି ଭଗବାନଙ୍କର ଛତ୍ର, ପାଦୁକା, ଶଯ୍ୟା, ଉପାଦାନ, ବସନ, ଆରାମ, ଆବାସ, ଯଜ୍ଞସୂତ୍ର ଆଉ ସିଂହାସନ ଇତ୍ୟାଦି। ଖାଲି ସେତିକି ନୁହେଁ, ଇତ୍ୟାଦି ଅଛି। ଏସବୁ ଜିନିଷରେ ଭଗବାନ ବିସ୍ତାର। ଭଗବାନ କୃଷ୍ଣଙ୍କର ସେବା କରିବା ଏଇଟା ହିଁ, ଆଉ ଭଗବାନଙ୍କର ଆଶ୍ରୟ ଗ୍ରହଣ କରିବା ଆଉ ଭକ୍ତିର ଆଶ୍ରୟ ଗ୍ରହଣ କରିବା, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଇଟରନାଲ ଆଶ୍ରୟ ହବା ଦରକାର। କୌଣସି ବ୍ୟକ୍ତି ପରିସ୍ଥିତି ଭୌତିକ ଦୁନିଆରେ ଆମକୁ ବେଶୀ ସମୟ ଆଶ୍ରୟ ଦେଇପାରିବନି। ତ ଆମକୁ କଣ କରିବାର ଅଛି ନା ଭଗବାନଙ୍କୁ ବୁଝିବାର ଅଛି ତତ୍ତ୍ୱତଃ। ତା ପାଇଁ ଆମକୁ ପଞ୍ଚତତ୍ତ୍ୱଙ୍କର ଆଶ୍ରୟ ନେବାର ଅଛି। ତ ପଞ୍ଚତତ୍ତ୍ୱଙ୍କୁ ବୁଝିବା ପାଇଁ କଣ ମୂଳ ତତ୍ତ୍ୱ କିଏ ରହିଲେ ନା ଗୁରୁତତ୍ତ୍ୱ। ଗୁରୁଙ୍କ ମାଧ୍ୟମରେ ଈଶ, ଈଶାବତାରମ, ଈଶା କଣ ପ୍ରକାଶମ, ଏସବୁକୁ ଛଅ ପ୍ରକାର ରହିଲେ ଆମେ ତାଙ୍କୁ ବୁଝିପାରିବା। ତାପରେ ଗୁରୁଦେବଙ୍କର ଆମ ଜୀବନରେ ଦୁଇଟି ବିଶେଷ କଣ୍ଟ୍ରିବ୍ୟୁସନ ଯାହା ବଳରାମଙ୍କ ଠାରୁ ଆମକୁ ପ୍ରାପ୍ତ ହଉଛି, ଗୋଟେ ହେଲା ସାମର୍ଥ୍ୟ ଆଉ ଗୋଟେ ହେଲା ଆଶ୍ରୟ। ତ ଆଶ୍ରୟ କଣ କହିଥିଲି କି ଗୁରୁଦେବ ଭଗବାନ କୃଷ୍ଣଙ୍କର ଅନ୍ତରଙ୍ଗା କହିପାରିବା ପାର୍ଷଦ। ତ ଭଗବାନ ମାନେ କାହିଁକି ତାଙ୍କୁ କୁହାଯାଏ ସାକ୍ଷାତ ହରି ବୋଲି? କାହିଁକିନା ସେ ପୂର୍ଣ୍ଣ ରୂପେ ତାଙ୍କର ଜୀବନ କୃଷ୍ଣଙ୍କ ନିମିତ୍ତ ଉଦ୍ଦିଷ୍ଟ ଥାଏ। ସବୁ ସମୟରେ ଭଗବାନଙ୍କ ବିଷୟ ଚିନ୍ତନ କରିଥାନ୍ତି ଆଉ ଭଗବାନଙ୍କର ହୃଦୟରେ ଯୋଉ ଉଦ୍ଦେଶ୍ୟ ଅଛି ଆମ ବଦ୍ଧ ଜୀବମାନଙ୍କ ପାଇଁ, ତାକୁ ସିଏ ସମ୍ପାଦନ କରିବା ପାଇଁ ବାରମ୍ବାର ବାରମ୍ବାର ପ୍ରୟାସ କରିଥାନ୍ତି। ଆଉ ଭଗବାନ ତାପରେ ଆଶ୍ରୟ ପ୍ରଦାନ କରନ୍ତି। ଭୌତିକ ଜଗତରେ ଆଶ୍ରୟ ତିନି ଗୁଣରେ ଆଶ୍ରୟ କହିଲି, ତିନି ଗୁଣରେ କେମିତି ଆଶ୍ରୟ କେତେ କ୍ଷଣିକ ଥାଏ। ସେଥିପାଇଁ ଆମକୁ କଣ କରିବାର ଅଛି? ଶାଶ୍ୱତ ଆଶ୍ରୟକୁ ଗ୍ରହଣ କରିବାର ଅଛି। ଆମକୁ ଭକ୍ତି କଲେ ଭଲ ଲାଗେ, କିଛି ନଥିଲେ ଆମେ ନାମ ଜପ କରନ୍ତି। ତ ନିଶ୍ଚୟ ଭାବରେ ଭକ୍ତି ଏବଂ ଭଗବାନ ଏ ଦି ଜଣଙ୍କର ଆଶ୍ରୟ ଭକ୍ତ କରିବା ଦରକାର। ଏଇଟା ହିଁ ଗୋଟେ ଭକ୍ତ ଜୀବନ ପାଇଁ ସବୁଠୁ ମୂଲ୍ୟବାନ ଜିନିଷ। ଆଉ ଯଦି ଆଶ୍ରୟ ନାହିଁ ତାହେଲେ ଓଡିଆରେ କହନ୍ତି ଚାରି ଦୌଡ଼ି କଟା। ତେଣୁ ଏ ଆଶ୍ରୟ କେବେ ଅହେତୁକି ଅପ୍ରତି ହବା ହତା ହବା ଦରକାର, କାହିଁକି ନା ଭୌତିକ ଜଗତର ଆଶ୍ରୟ ସବୁବେଳେ ଖଣ୍ଡିତ ହେଇଯାଏ, ତା ପଛରେ ନିସ୍ୱାର୍ଥପର ସେବା ମନୋଭାବ ନଥାଏ। କିନ୍ତୁ ବଳରାମଙ୍କ ଠାରୁ ଆମେ ଶୁଣୁଛେ ନିଜେ ପଛପଟେ ରହିକି ମଧ୍ୟ ସପୋର୍ଟିଂ ଆକ୍ଟର ରୂପେ ସବୁ ସାମର୍ଥ୍ୟ ଥାଇକି ମଧ୍ୟ କୃଷ୍ଣଙ୍କ ପାଇଁ ନିସ୍ୱାର୍ଥ ଭାବରେ ସେବା କରି ଚାଲିଛନ୍ତି। ଆଉ ସେବାର ତତ୍ପରତା ଆଉ ଏତେ ସୁଦୂର ପ୍ରସାରୀ ଅଛି କି ଭଗବାନଙ୍କ ପାଇଁ ଭଗବାନଙ୍କର ବ୍ୟକ୍ତିଗତ ପ୍ରତ୍ୟେକଟି ଜିନିଷ ଭଗବାନ ବଳରାମଙ୍କ ଦ୍ଵାରା କଣ ହେଇଥାଏ, ଆଧାରିତ ହେଇକି ଥାଏ। ତେଣୁ ଏଇଟା ହିଁ ସେବା ମନୋଭାବ। ଆମେ ଗୁରୁଙ୍କୁ ସେବା କରିବା ତ ଗୁରୁଙ୍କର ଉଦ୍ଦେଶ୍ୟକୁ ଆମେ ଜାଣିବା, ଗୁରୁଙ୍କ ହୃଦୟକୁ ବୁଝିବା, ତାପରେ ଆମେ ସେବା କରିବା। ଏଇଟା ତ ଆମ ପାଇଁ ସମ୍ଭବ ନୁହେଁ। ଆମ ପାଇଁ ଭଗବାନ ଭଗବତ ତତ୍ତ୍ୱ ଯେମିତି ଅଚିନ୍ତ୍ୟ, ଗୁରୁ ତତ୍ତ୍ୱ ବି ସେମିତି ଅଚିନ୍ତ୍ୟ। ତେଣୁ ଆମେ କଣ କରିପାରିବା, ଆଟଲିଷ୍ଟ ପ୍ରଭୁପାଦ ଯାହା କହିଛନ୍ତି ସେତିକି ମାନିବାର ଅଛି। ତାପରେ ଆଶ୍ରୟ ପରେ କହିଲି ସାମର୍ଥ୍ୟ, କାହିଁକି ନା ଭୌତିକ ଜଗତରେ ବିଭିନ୍ନ ପ୍ରକାର ଯୋଉ ଭୌତିକ ଆଶ୍ରୟ ଆମକୁ ଟାଣି ନେଇଥାଏ। ସେଥିପାଇଁ ଆମେ କଣ କରନ୍ତି, ଭଗବାନଙ୍କର ଆଶ୍ରୟ ସରି ଗୁରୁଦେବଙ୍କର ଆଶ୍ରୟ ଗ୍ରହଣ କରିବା ସାଙ୍ଗରେ ଗୁରୁଦେବଙ୍କ କୃପାକୁ କାମନା କରନ୍ତି। ସେ ଗୁରୁଦେବଙ୍କର କୃପା ଅର୍ଥାତ୍ ବଳଦେବଙ୍କର ଯୋଉ ସାମର୍ଥ୍ୟ ଅଛି, ସାମର୍ଥ୍ୟ କଣ? ସାମର୍ଥ୍ୟ ମାନେ କାହାକୁ ପ୍ରତିଘାତ କରିବା ପାଇଁ ନୁହେଁ। ସାମର୍ଥ୍ୟ ମାନେ କଣ କି ଆମେ ଭୌତିକ ଜଗତରେ ଯୋଉ ଆଧ୍ୟାତ୍ମିକ ଆଶ୍ରୟ ଅଛି ତାଠୁ ଦୂରକୁ ପଳଉଛେ, ତ ପୁନଃ କେମିତି ଆମେ ସେ ଆଶ୍ରୟକୁ ପ୍ରାପ୍ତ କରିବା, ସେଇ ସାମର୍ଥ୍ୟ ସେଇ କୃପା ଆମକୁ ଗୁରୁଦେବ ପ୍ରଦାନ କରନ୍ତି। ତାପରେ ବଳରାମ ଗୁରୁଦେବଙ୍କ ମାଧ୍ୟମରେ ଆମକୁ ପ୍ରଦାନ କରନ୍ତି। ତ ସେଥିପାଇଁ ସେ ସାମର୍ଥ୍ୟ ଆମେ ପ୍ରାପ୍ତ କରିବା ଦରକାର, ନହେଲେ କେତେ ସମସ୍ୟା ଭିତରେ ଆମେ ଗତି କରୁଛେ। ତେଣୁ ନିଶ୍ଚୟ ଭାବରେ ଆମେ ଯେତେବେଳେ ଗୁରୁଦେବଙ୍କ ନିର୍ଦ୍ଦେଶ ପାଳନ କରିବା, ଗୁରୁଦେବଙ୍କଠୁ ଜ୍ଞାନ ପ୍ରାପ୍ତ ହବ, ପାରଦର୍ଶୀ ଏବଂ ପାରଦର୍ଶୀ ଜ୍ଞାନ ଅର୍ଥାତ୍ ଆମେ ଶରଣାଗତ ହେଲେ ଏବଂ ନିଜର ପାରଦର୍ଶୀ ହୃଦୟକୁ ପ୍ରତିପାଦନ କଲେ, ସେତେବେଳେ ଗୁରୁଙ୍କୁ ସନ୍ତୁଷ୍ଟ ହେବା କଣି ଦିବ୍ୟଜ୍ଞାନ ହୃଦୟରେ ପ୍ରକାଶିତ ହେବ। କିନ୍ତୁ ସୁରକ୍ଷା ବି ଦରକାର। ସୁରକ୍ଷା କୋଉଥିରେ କେମିତି ହେଇପାରିବ ନା ଗୁରୁଦେବଙ୍କ ନିର୍ଦ୍ଦେଶ ମାଧ୍ୟମରେ ଆମକୁ ସୁରକ୍ଷା ପ୍ରାପ୍ତ ହେଇପାରିବ। ତେଣୁ ଗୁରୁଦେବଙ୍କ ନିର୍ଦ୍ଦେଶ ପାଳନ କରିବା ହିଁ ଶିଷ୍ୟର ଗୋଟିଏ ଏବଂ ପରମ କର୍ତ୍ତବ୍ୟ, ଯାହାଦ୍ୱାରା ଆମେ ଭୁକ୍ତି ମୁକ୍ତି ସିଦ୍ଧିକାମୀ ଭକ୍ତିର ଭିନ୍ନ ଭିନ୍ନଙ୍କର ମିଶ୍ରଣ ଏବଂ ଆଭାସ ଇତ୍ୟାଦିରୁ ମୁକ୍ତ ହେଇକି ଆମର ଯୋଉ କୋମଳ ଶ୍ରଦ୍ଧା ଅଛି ତାକୁ ଦୃଢୀଭୂତ କରିପାରିବା, ଯାହାଦ୍ୱାରା ଆମେ ଭଗବାନଙ୍କର ଏଇ ଯୋଉ ଭକ୍ତିଲତା ବୀଜ ଆମ ହୃଦୟରେ ଅଙ୍କୁରିତ ହଉଛି ତାହା ଆମେ କୃଷ୍ଣଙ୍କ ସେବାରେ ତାର ଫଳ ପୁଷ୍ପ ଇତ୍ୟାଦି ପ୍ରଦାନ କରିପାରିବା। ଠିକ ଅଛି, ତ ଏଇଠି ମୁଁ ପୁରା ଓଭରଅଲ ସମରାଇଜ କରିଦେଲି। ଷ୍ଟିଲ୍ ଆମେ ଯେତେବେଳେ ଉପରେ କିଛି ଡାଉଟ୍ସ ଆସିବ ୟା ଉପରେ କମେଣ୍ଟ ସେୟାର କରିପାରିବା। ଠିକ ଅଛି, ସମସ୍ତଙ୍କୁ ପୁନଃ ଅଭିନନ୍ଦନ। ଆଜିଠୁ ସମସ୍ତେ ଆହୁରି ହବା ଦରକାର। ଏବେ ପ୍ରାୟ ସମସ୍ତେ ଦେଖିଥିବେ ଭିନ୍ନ ଭିନ୍ନ ମନ୍ଦିରରେ ବଳରାମଙ୍କର ଅଭିଷେକ ମଧ୍ୟ ସମ୍ପାଦନ ହେଇଯାଇଥିବ। ଯଦି ଇସ୍କନ ଭୁବନେଶ୍ୱରରେ ହେଇନି, ଆମେ ଏବେ ଜଷ୍ଟ ଯିବା, ସମୟ ବି ହେଇଗଲାଣି, ତେଣୁ ସମସ୍ତେ ଦର୍ଶନ ବି କରିପାରିବ। ବୃନ୍ଦାବନ, ମାୟାପୁର, ତାପରେ ଇସ୍କନ ଭୁବନେଶ୍ୱରରେ ଲାଇଭ ବି ହେଇପାରିବ, ଦେଖିପାରିବ। ତେଣୁ ଆମେ ନିଶ୍ଚୟ ଦର୍ଶନ ବି କରିବା, ତା ସାଙ୍ଗରେ ଟିକେ ଭାବିବା କି ସତରେ ମୁଁ ମୁକ୍ତ ହବାର ଆସିଛି ତ, ହେଲେ ଆମେ ପୁଣି ଭୁଲିଯିବା ମୁଁ କାହିଁକି ଆଜି ଆସିଲି, କଣ ପାଇଁ ଶୁଣିଲି, ସବୁ ଭୁଲିଯିବା। ଠିକ ଅଛି, ଆମେ ଏଇଠି ରହିବା। ଆଉ କାହାର କିଛି କହିବାର ଅଛି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। କି ଓକେ।
ସେ ଯୋଉ ସୂତ ଗୋସ୍ୱାମୀଙ୍କର ଦିଟା କ୍ୱାଲିଟି କହିଲେ, ଇଣ୍ଟରନାଲ କ୍ୱାଲିଟି ଆଉ ଏକ୍ସଟର୍ନାଲ କ୍ୱାଲିଟି। ଇଣ୍ଟରନାଲ କ୍ୱାଲିଟିର ଅଣ୍ଡରରେ ଯୋଉ କହିଲେ ସୌମ୍ୟତା ଆଉ ସ୍ନିଗ୍ଧତା, ତାର ଟିକେ ମାନେ ଆଉଥରେ କହିବେ।
ସୌମ୍ୟତା ମାନେ ଯାହାଙ୍କ ପାଖରେ ସତ୍ ଚରିତ୍ର ଥିବ, ଚରିତ୍ରବାନ ହେଇଥିବେ, ଗୁଡ କଣ୍ଡକ୍ଟ, ଜେଣ୍ଟଲମ୍ୟାନ ହେଲା। ଆଉ ସୌମ୍ୟତା, ସ୍ନିଗ୍ଧତା, ସ୍ନିଗ୍ଧତା ମାନେ ଆନୁଗତ୍ୟ, ଗୁରୁଦେବଙ୍କ ପ୍ରତି ଆନୁଗତ୍ୟ। ସିମ୍ପଲ ଲାଙ୍ଗୁଏଜରେ ଏତିକି। ଭାଗବତଙ୍କର ପ୍ରଥମ ସ୍କନ୍ଧରେ ଆମେ ପଢିବା ଆଗକୁ। ଠିକ ଅଛି, ପରେ ଆମେ ପ୍ରଶ୍ନ ଉତ୍ତର ବି କରିପାରିବା, ସମୟ ହେଲାଣି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀ ବଳରାମ ପୂର୍ଣ୍ଣିମା ମହାମହୋତ୍ସବ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣ।